ଗୁଡ୍ ଆଫ୍ଟରନୁନ୍, ସମସ୍ତଙ୍କୁ ନମସ୍କାର ଆଉ କଲ୍ଲୋଳର ଦ୍ୱିତୀୟ ଦିନ ଉତ୍ସବକୁ ସମସ୍ତଙ୍କୁ ସ୍ୱାଗତ। ଆମେମାନେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। କେଶବ?
4ଟା ବାଜିଗଲା, ଏବେ ଆମେ ଆମ ପ୍ରୋଗ୍ରାମ ଆରମ୍ଭ କରିବୁ। ବହୁତ ବହୁତ ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ମୋ ସାଙ୍ଗମାନେ ଯୋଉମାନେ ଆଜି ଜଏନ କରିଛନ୍ତି ଏବଂ ସବୁ ଗେଷ୍ଟ ମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ମୁଁ କେଶବ ଶତପଥୀ, ଆଜିର ଆପଣଙ୍କର host. On behalf of AINA and UNICEF ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ବହୁତ ହି ଉତ୍ସାହିତ ଅଛି ଆଜିର ପ୍ରୋଗ୍ରାମ ଆଗକୁ କେମିତି ଯିବ ସେଟା ଦେଖିବା ପାଇଁ। ସାଙ୍ଗମାନେ, କାଲି ତ ଆମେ ସବୁ କୋକୋ ସହିତ ଦେଖା ହେଇଥିଲୁ, ଆଜି ଆମେ ଆଉଥରେ କୋକୋକୁ ଡାକିବା କି? ଚାଲନ୍ତୁ ଆମେ କୋକୋକୁ welcome କରିବା, ସିଏ ଆମକୁ କଣ ଦେଖେଇବ।
ମୁଁ କୋକୋ, ମତେ ଭୁଲିନ ତ? ଆଜି ପୁଣି ମୁଁ ସମସ୍ତଙ୍କୁ welcome କରୁଛି। ଚାଲ ଆମେ ଏବେ ଫେଷ୍ଟିଭାଲ ଷ୍ଟାର୍ଟ କରିବା।
Yay! Thank you so much, Coco. ଆମେ ଆଗକୁ ତମରି ସାଙ୍ଗରେ ଏନ୍ଜୟ କରିବୁ। ଓକେ, ଆଜିର ପ୍ରୋଗ୍ରାମକୁ ଆଗକୁ ବଢେଇବା ପାଇଁ ମୁଁ ଇନଭାଇଟ କରିବାକୁ ଚାହିଁବି ଆମର ସ୍ନେହା ମ୍ୟାମକୁ, ଯାହାଙ୍କ ଡେଡିକେସନ ଏବଂ ହାର୍ଡୱାର୍କ ପାଇଁ ଆଜି କଲ୍ଲୋଳ ଫିଲ୍ମ ଫେଷ୍ଟିଭାଲ ଏତେ ସକ୍ସେସଫୁଲ ହେଇଚାରିଛି। Please Sneha ma'am.
Thank you, Keshab. Thank you all the children. ଆଜି ଆମ ସାଙ୍ଗରେ ଗେଷ୍ଟ ଅଛନ୍ତି ଆକାଶ ଭାଇ, ତମମାନଙ୍କ ସମସ୍ତଙ୍କର ବହୁତ ପ୍ରିୟ, ବହୁତ ନିଜର, ଆଉ ସେଥିପାଇଁ ମୁଁ ଭାବିଲି ଆକାଶ ଭାଇଙ୍କୁ ନିହାତି ଆଜି ଡାକିବା ଦରକାର। Thank you so much, Akash, for joining us. ଆମ ପାଖରେ ଅଛନ୍ତି ଲୋପା ମ୍ୟାଡାମ, ଜଏନ୍ କଲେଣି ୟୁନିସେଫରୁ। ଲୋପା ମ୍ୟାଡାମ ଆମ ପାଖରେ ଅଛନ୍ତି। ଆମ ପାଖରେ ଆଜିର ଆହୁରି ବି ବହୁତ ଗେଷ୍ଟ ଅଛନ୍ତି ଯୋଉମାନେ ଆପଣମାନଙ୍କ ସାଙ୍ଗେ ଆଜି ଆଲୋଚନା କରିବେ, ଆପଣମାନଙ୍କ ସାଙ୍ଗେ ଆଜି ସବୁ ଗପସପ କରିବେ। ଆଜି ପୁରା ଆଜି ଗପ ଡେ ଭଳିଆ ରହିଛି ନା, ଆପଣମାନେ ସମସ୍ତେ ଆଜି ଗପସପ କରିବେ ବୋଲି ଡାକିଛନ୍ତି, ପୁରା ଷ୍ଟୋରି ୱିଥ୍ ଷ୍ଟାର୍ସ କରିକି, ନାଇଁ କି? ତ ଆକାଶ ଭାଇ ତ ଆପଣଙ୍କ ଷ୍ଟାର ଅଛନ୍ତି, ଆପଣଙ୍କ ସାଙ୍ଗରେ ଗପ ବି କହିବେ, ଆପଣଙ୍କୁ ସିନେମା ବିଷୟରେ ବି କହିବେ। ଆକାଶ, ପିଲାମାନେ ଆପଣଙ୍କୁ ଖାଲି ଜଣେଇବା ପାଇଁ ଚାହିଁବି, ଆମେ ଏଇ ଯୋଉ ପାଣ୍ଡେମିକ ପାଇଁ କଲ୍ଲୋଳ ଫେଷ୍ଟିଭାଲ ପିଲାମାନଙ୍କ ସାଙ୍ଗେ ଡାଇରେକ୍ଟ ତ କାମ କରିପାରିନଥିଲୁ, ସେଥିପାଇଁ ଅନଲାଇନରେ ଆମେ ମାନେ ୱାର୍କସପ୍ କରିଥିଲୁ ସେମାନଙ୍କ ସାଙ୍ଗରେ। ପାଖାପାଖି 500 ପିଲା ଯୋଉମାନେ ଆମର ମୋ ସ୍କୁଲ ପ୍ଲାଟଫର୍ମରୁ, ତା ଛଡ଼ା ଆମର ଓଡ଼ିଶା ଚାଇଲ୍ଡ ପ୍ରୋଟେକ୍ସନ ସୋସାଇଟିର ପ୍ଲାଟଫର୍ମରୁ, ଯୋଉମାନେ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ ଯୋଉ ପିଲାମାନେ ରହନ୍ତି, ସେମାନଙ୍କ ସାଙ୍ଗେ ଆମେ କାମ କରିବାର ସୁଯୋଗ ପାଇଥିଲୁ। ଆଉ ପାଖାପାଖି ଏଇ ଯୋଉ 500 ପିଲା, ସେମାନେ ତାଙ୍କର ସ୍କ୍ରିପ୍ଟ ରାଇଟିଂ ୱାର୍କସପରେ ଆମ ସାଙ୍ଗରେ ଜଏନ୍ କରିଥିଲେ। ଆଉ ଏ ଯୋଉ ୱାର୍କସପକୁ ଯୋଉମାନେ ରୂପରେଖ ଦେଇଥିଲେ, ମୁଁ ଗତକାଲି ବି କହିଥିଲି, ପୁଣି ଥରେ ଆମେ ତାଙ୍କୁ ଆଜି ବି ଆକ୍ନଲେଜ କରିବା। ଆମର ଯୋଉ ରିସୋର୍ସ ପର୍ସନ ମାନେ ଥିଲେ, ଶ୍ରୀଯୁକ୍ତ ଲଲାଟେନ୍ଦୁ ରଥ, ଶ୍ରୀଯୁକ୍ତ ସୁଭାଷ ଦାସ, ପ୍ରଜ୍ଞା ତ୍ରିପାଠୀ, ତା ଛଡ଼ା ଆପଣଙ୍କୁ ଟ୍ରେନିଂ ଦଉଥିଲେ ଅଶୋକ ପାଣିଗ୍ରାହୀ ସାର୍ ଆଉ ବିକାଶ ପତି, ନଳିନୀ, ଏମାନେ ସମସ୍ତେ ଆମକୁ ସାହାଯ୍ୟ କରିଥିଲେ ଆପଣମାନଙ୍କର ଟ୍ରେନିଂ ଦେବାରେ ୱାର୍କସପରେ। ତ ସେମାନଙ୍କୁ ମୁଁ ଏଇ ଅବସରରେ ନିଶ୍ଚିତ ଭାବେ ଧନ୍ୟବାଦ ଜଣେଇବି, କାରଣ ସେମାନଙ୍କର ହାର୍ଡୱାର୍କ, ସେମାନଙ୍କର ଯୋଉ ତାଲିମ ରହିଥିଲା ଆପଣମାନଙ୍କ ସାଙ୍ଗରେ, ଆଉ ସେଇ ତାଲିମ ପାଇଁ ହିଁ ଆଜି ସବୁ ସ୍କ୍ରିପ୍ଟ ଆମ ପାଖକୁ ଆସିଛି। ପାଖାପାଖି ଆମେମାନେ 70ଟା ଖଣ୍ଡେ ସ୍କ୍ରିପ୍ଟ ସିନେମାର ପାଇଥିଲୁ ଆଉ 60ଟା ପାଖାପାଖି ସ୍କ୍ରିପ୍ଟ ରେଡିଓ ପାଇଁ ବି ପାଇଥିଲୁ। ସେଇଥିରୁ କିଛି କିଛି ସ୍କ୍ରିପ୍ଟକୁ ଆମେମାନେ ସିନେମା ଆଉ ରେଡିଓରେ ପରିଣତ କରିପାରିଛୁ, ଆଉ ସେଇଟା ସମ୍ଭବ ହେଇଛି ଆମର ପାର୍ଟନର ରେଡିଓ ଚକୋଲେଟ ସେମାନଙ୍କ ପାଇଁ। ଆଉ ଶିବପ୍ରସାଦ ମହାନ୍ତି, ଯିଏ ଜଣେ ଫିଲ୍ମ ମେକର, ସିଏ ବି ଆମକୁ ସାହାଯ୍ୟ କରିଛନ୍ତି। ଆହୁରି ଅଲଗା ଫିଲ୍ମ ମେକର ଯିଏ ଆମର କଲ୍ଲୋଳ ପ୍ଲାଟଫର୍ମରେ ଆଗରୁ ଆମ ସାଙ୍ଗେ ଆସୋସିଏଟ ହେଇଛନ୍ତି, ସେମାନେ ବି ସାହାଯ୍ୟ କରିଛନ୍ତି ଆପଣମାନଙ୍କ ସ୍କ୍ରିପ୍ଟକୁ ସବୁ ସିନେମାରେ ପରିଣତ କରିବା ପାଇଁ। ଯେମିତି ଆମ ପାଖରେ ସଂଗ୍ରାମ ଅଛନ୍ତି, ଗୁଲଶନ ବି ଅଛନ୍ତି, ତା ଛଡ଼ା ଆମ ପାଖରେ ରିତ୍ୱିକ ଅଛନ୍ତି, ରଣଜିତ ଅଛନ୍ତି, ଏମିତି କେତେ ଜଣ ଅଛନ୍ତି ଫିଲ୍ମ ମେକର୍ସ ଯୋଉମାନେ ଆପଣମାନଙ୍କ ସ୍କ୍ରିପ୍ଟକୁ ସେମାନେ ତାକୁ ସବୁ ସିନେମା ଆଉ ଜିଙ୍ଗଲ କରିବାରେ ଆମମାନଙ୍କୁ ସାହାଯ୍ୟ କରିଛନ୍ତି। ଆପଣମାନେ ଯେମିତି ଜାଣିଛନ୍ତି, କଲ୍ଲୋଳ ଗୋଟିଏ ପ୍ଲାଟଫର୍ମ ଯିଏ ଗତ 5-6 ବର୍ଷ ଧରିକି ପିଲାମାନଙ୍କର ଅଧିକାରକୁ ନେଇକି ବିଭିନ୍ନ ସିନେମା ତିଆରି କରିବା ପାଇଁ ଆମେମାନେ ସମସ୍ତେ ଏକାଠି ହେଇଛେ।
ଏଇ ଛୋଟ ଛୋଟ ସିନେମା ଯାହା ପିଲାମାନଙ୍କର ଅଧିକାରକୁ ନେଇକିରି ହେଇଥାଏ ଆଉ ଗୋଟେ ବାର୍ତ୍ତା ଦେଇଥାଏ, ଯୋଉଟା ସମାଜରେ ଅଲଗା ମାନଙ୍କୁ ପିଲାମାନଙ୍କର ଅଧିକାର ବିଷୟରେ ସଚେତନ କରାଇଥାଏ ଆଉ କିଛି କିଛି ଷ୍ଟେପ୍ସ ନେବା ପାଇଁ ବାଧ୍ୟ ବି କରିଥାଏ, ଉତ୍ସାହିତ ବି କରିଥାଏ। ଏଇ ଯୋଉ ପାଣ୍ଡେମିକ, କୋଭିଡ-19 ପାଣ୍ଡେମିକ ଯୋଉ ହେଇଛି, ଯୋଉ ମହାମାରୀ ହେଇଛି, ସେ ମହାମାରୀ ଅବସରରେ ଆମେମାନେ ଚିନ୍ତା କରୁଥିଲୁ ପିଲାମାନଙ୍କ କଥା, ଯେ ପିଲାମାନେ କ'ଣ କରୁଥିବେ, ସେମାନେ ଯେହେତୁ ବର୍ତ୍ତମାନ ସ୍କୁଲ ଯାଉନାହାନ୍ତି, କେହି କୋଉ ସାଙ୍ଗମାନଙ୍କ ସାଙ୍ଗରେ ମିଶି ପାରୁନାହାନ୍ତି, ବାହାରକୁ ଯାଇପାରୁନାହାନ୍ତି, କ'ଣ ହଉଥିବ ସେମାନଙ୍କ ବିଷୟରେ, ତାଙ୍କ ମନ ଭିତରେ କ'ଣ ଚାଲିଥିବ, କ'ଣ ସେମାନେ କରୁଛନ୍ତି। ଏମିତି କେତେ ଯେତେବେଳେ ଚିନ୍ତା ଆସିଲା, ସେତେବେଳେ ଆମେ ଭାବିଥିଲେ ଆମେ ଯୋଉ କଲ୍ଲୋଳ ପ୍ଲାଟଫର୍ମ ରଖିଛେ, ସେଇ ପ୍ଲାଟଫର୍ମ ଥ୍ରୁରେ ଆମେ ପିଲାମାନଙ୍କ ପାଖରେ କେମିତି ପହଞ୍ଚି ପାରିବା। କମ ସେ କମ ତାଙ୍କ କଥା ତ ଆମେ ତାଙ୍କଠୁ ଶୁଣିପାରିବା, କାରଣ ବହୁତ ବଡ଼ ବଡ଼ ଲୋକ ବଡ଼ ବଡ଼ କଥା ସବୁ କହିଥିଲେ। ଆମର ଦେଶର ପ୍ରାଇମ ମିନିଷ୍ଟର୍ସକୁ ଆରମ୍ଭ କରିକି, ଆମର ଚିଫ ମିନିଷ୍ଟରକୁ ଆରମ୍ଭ କରିକି, ଆମର ଯୋଉମାନେ ଆମର ବିଶେଷଜ୍ଞ ମାନେ, ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ସମସ୍ତେ ବାର୍ତ୍ତା ଦେଇଥିଲେ, ସମସ୍ତେ ବହୁତ କଥା କହିଥିଲେ, କିନ୍ତୁ ପିଲାମାନଙ୍କ କଥା କୋଉଠି ନା କୋଉଠି ତାଙ୍କ କଥା ଶୁଣା ଯାଇନଥିଲା। ତେଣୁ ଆମେ ଭାବୁଥିଲୁ ଯେ ଗୋଟେ ଅବସର ଆମକୁ ଯଦି ମିଳନ୍ତା, ତାହେଲେ ହୁଏତ ପିଲାମାନଙ୍କ କଥା ଆମେ କେମିତି ସମସ୍ତଙ୍କ ପାଖରେ ପହଞ୍ଚେଇ ପାରନ୍ତେ। ସମସ୍ତଙ୍କ ପାଇଁ ମହାମାରୀ ନିଶ୍ଚିତ ଭାବରେ ପ୍ରଭାବିତ କରିଛି, ତେଣୁ ପିଲାମାନଙ୍କୁ କୋଭଳି ଭାବରେ ପ୍ରଭାବିତ କରିଛି ସେଇ ବାବଦରେ ଆମେମାନେ ସମସ୍ତେ ଭାବିଥିଲୁ। ଆଉ ତାକୁ ହିଁ ନେଇକି ଏଇ ବର୍ଷର କଲ୍ଲୋଳ 2020 ଇନଫ୍ୟାକ୍ଟ ଚିନ୍ତା କରାଯାଇଥିଲା ଆଉ ଥିମ୍ ବି ଏ ବର୍ଷ ରଖାଯାଇଥିଲା କୋଭିଡ-19 ଆଣ୍ଡ ଚିଲଡ୍ରେନ୍। ତ ଏଇ ବିଷୟରେ ପିଲାମାନେ ନିଜେ 2 ଦିନ ଧରିକି ୱାର୍କସପ୍ କରିଛନ୍ତି ଆଉ କଲା ପରେ ତାଙ୍କର କାହାଣୀ ସେମାନେ ସବୁ ସ୍କ୍ରିପ୍ଟ ମାଧ୍ୟମରେ ସବୁ ଲେଖିକି ଦେଇଛନ୍ତି, ଯୋଉଟାକୁ ଆମେମାନେ କିଛି ସିନେମା ଆଉ ଜିଙ୍ଗଲ୍ସରେ ପରିଣତ କରିଛେ। Welcome Lopa. ଆମ ପାଖରେ ଲୋପାମୁଦ୍ରା ତ୍ରିପାଠୀ ବି ଆସିକି ପହଞ୍ଚିଗଲେଣି ୟୁନିସେଫରୁ। ତେଣୁ ଆମେ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଏଇଠି ଆଗକୁ ନେବା। କେଶବ, thank you so much for giving me the opportunity. Thank you.
Thank you so much, ma'am. Thank you so much. Kallol ଯେତିକି ଅପରଚୁନିଟି ସାନ ପିଲାଙ୍କୁ ଦିଏ, ସେତିକି ଆଉ କୋଉଠି ମିଳେନି। ମୁଁ ତ ଆଜି ପର୍ଯ୍ୟନ୍ତ ଦେଖିନି। କେତେ ଛୋଟ ଛୋଟ ପିଲା, କେତେ ଛୋଟ ଛୋଟ କାହାଣୀ, କେତେ ଫିଲ୍ମ, କେତେ ରେଡିଓ ଜିଙ୍ଗଲ୍ସ। ଏତେ ରେଡିଓ ଜିଙ୍ଗଲ୍ସ ଏବଂ ଫିଲ୍ମ, ଆମେ ସେଥିରୁ କିଛି ସ୍କ୍ରିପ୍ଟ ତ ଆମେ କାଲି ଦେଖିଥିଲୁ। ଆଉ କିଛି ନୂଆ ଫିଲ୍ମ ଆଉ ରେଡିଓ ଜିଙ୍ଗଲ ଆଜି ଦେଖିବା କି? ଚାଲନ୍ତୁ, ଆଜି ପୁଣି କିଛି ଫିଲ୍ମ ଆଉ ରେଡିଓ ଜିଙ୍ଗଲ ଦେଖିବା।
କାଲି ଆମେ ବହୁତ ବଢିଆ ବଢିଆ ଫିଲ୍ମ ଦେଖିଥିଲେ ନା? ଚାଲ ଆଜି ବି ଆମେ ଆଉ ତିନୋଟି ଫିଲ୍ମ ଦେଖିବା, କରୋନା ନିପାତ, ଭାଇରସ ଆଉ କିରଣମାଳାର ପାଠ ପଢା।
ଶାଲିନୀ, ଶାଲିନୀ, ଦେଖାଯାଉନି, ଆଉ ଥରେ ଟିକେ ଷ୍ଟାର୍ଟ।
ଭାଇ, ସେ ଗାଁ ଲୋକ କଣ ତମକୁ ଦେଖା କରିବେ ବୋଲି।
କିରେ, କଣ ହଉଛି କିରେ?
ସେ ଗୋପାଳ କଣ 4 ଦିନ ହେଲା ଜ୍ୱର ହେଇଛି। ଛାଡୁନି ତାକୁ। ଲୋକ କହୁଛନ୍ତି ତାକୁ କରୋନା ହେଇଛି। ଗାଁ ଲୋକ କହୁଛନ୍ତି ତାଙ୍କ ବାସନ୍ଦ କରିବେ ବୋଲି ତମ ପାଖକୁ ଆସିବେ।
ଆଚ୍ଛା, ହଉ, ସେମାନେ ଆସନ୍ତୁ।
ଆରେ ମାନେ କଣ ହେଇଛି, କାହିଁ କାନ୍ଦୁଛୁ?
ମୋ ବାପାଙ୍କୁ କରୋନା ହେଇଛି ବୋଲି ଗାଁ ଲୋକ କହୁଛନ୍ତି। ଗାଁ ଲୋକ ଆମକୁ ନିଆଁ ପାଣି ବାସନ୍ଦ କରିଦେବେ, ତୁ ଆଉ ଆମ ଘରକୁ ଆଉ ଆସିବୁନି, ତତେ ତମ ଘରେ ଗାଳି କରିବେ।
ହଉ ରହ, ବ୍ୟସ୍ତ ହନା, ମୁଁ କିଛି କରୁଛି।
Shalini, the
hello, ମୁଁ ତୁରଙ୍ଗ ପଞ୍ଚାୟତର ତୁରଙ୍ଗ ଗାଁର ଗୋପାଳ ବାବୁଙ୍କ ଘରୁ କହୁଛି। ତାଙ୍କୁ ଜୋରରେ ଜ୍ୱର ହେଇଛି। 3 ଦିନ ହେଲାଣି ଜ୍ୱର ଜମା ବି ଛାଡୁନି। ନିଶ୍ୱାସ ପ୍ରଶ୍ୱାସରେ ବି ଅସୁବିଧା ହେଉଛି, କାଶ ବି ହେଉଛି, ଛାତିରେ ଯନ୍ତ୍ରଣା ବି ହେଉଛି। କୌଣସି ପ୍ରକାରର ସ୍ୱାଦ ବାରି ପାରୁନାହାନ୍ତି। ଆଚ୍ଛା କହିଲ ଦିଦି, କଣ କରିବା? ବାପା।
କଣ ହେଲା କହ।
ବାପା, ମୁଁ ସ୍ୱାସ୍ଥ୍ୟକର୍ମୀଙ୍କ ସହ କଥା ହୋଇ ଗୋପାଳ ମଉସାଙ୍କୁ ଡାକ୍ତରଖାନା ପଠାଇବାରେ ସବୁ ବ୍ୟବସ୍ଥା କରିଦେଇଛି। ବାପା, ଜାଣିଛ, ଆମେ ସମସ୍ତେ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା, ନିୟମିତ ସାବୁନ ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା, ସୁଷମ ଖାଦ୍ୟ ଖାଇବା, ଉଷୁମ ପିଇବା, ତାହେଲେ କରୋନାକୁ ଦୂରେଇ ପାରିବା।
ତୁ ଠିକ କହିଲି ପୁଅ। ଆମେ ସମସ୍ତେ ନିୟମ ମାନି ଚଳିବା ଆଉ ଏ କରୋନାକୁ ପୁରା ନିପାତ କରିବା।
ଆଜି ମୁଁ ବହୁତ ଖୁସି, ପୁରା ଦୁନିଆ ମୋ ହାତ ମୁଠାରେ।
ବେଶୀ ଫୁଟାଣି ମାରନା ବେ, ତୋ ଗର୍ବ ସବୁ ଭାଙ୍ଗିଯିବ।
ମୋ ପାଇଁ ସ୍କୁଲ, କଲେଜ, ଅଫିସ, ମନ୍ଦିର, ମସଜିଦ, ସିନେମା ଦେଖା, ଗୁପଚୁପ ଖିଆ ସବୁ ବନ୍ଦ। ମୋ ପାଇଁ କ୍ୱାରେଣ୍ଟାଇନ ସେଣ୍ଟର ବି ଖୋଲିଲାଣି। ତୁ କଣଟା କରି ପକେଇଥିଲୁ?
ଗର୍ବ କରନା, ଲୋକ ତୋ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି।
ତୁ କେମିତି ଜାଣିଲୁ?
ମୁଁ ନିଜେ ପରା ଦେଖିଛି, ଲୋକ ସବୁ ମାସ୍କ ପିନ୍ଧୁଛନ୍ତି, ହ୍ୟାଣ୍ଡ ୱାଶ ବ୍ୟବହାର କରୁଛନ୍ତି
ଆଉ ଶାରୀରିକ ଦୂରତା ବି ରକ୍ଷା କରୁଛନ୍ତି।
ଏ ମାସ୍କ ପିନ୍ଧିଲେ ମୋର କଣ ହବ?
ମୁଁ ଯେତେବେଳେ ଦୁନିଆରେ ଜନ୍ମ ନେଇଥିଲି ଏମିତି କରୁଥିଲି, ଏବେ ଗୋଟେ ବଟିକାରେ ଥଣ୍ଡା ସର୍ଦି ସବୁ ଗାୟବ।
ହେଲେ କେମିତି?
ତୁ ଜାଣିନୁ କି WHO ବଡ ବଡ ସାଇଣ୍ଟିଷ୍ଟ ମାନଙ୍କୁ ନେଇ ତୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି।
ସତରେ ନା କଣ? ଆରେ ବାବା, ମୁଁ ତ ତାହେଲେ ଗଲି।
ଆରେ ଇପ୍ସିତା, ଏତେ ଦିନ ପରେ!
ଆରେ କିରଣମାଳା, ର ର ର ର ରହିଲୁ। ତୁ କଣ ଜାଣିନୁ କରୋନା ସମୟରେ ପରା ଆମକୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ଉଚିତ? ତୋର ପାଠପଢା ଅନଲାଇନରେ କେମିତି ଚାଲିଛି?
ମୋ ବାପାଙ୍କର ତ ଛୋଟ ଫୋନ, ସେଥିରେ ତ ଅନଲାଇନ କ୍ଲାସ ହେଇପାରିବନି।
ଆରେ ଇପ୍ସିତା କି?
ସାର୍ ନମସ୍କାର।
ଆରେ କିରଣମାଳା।
ଆଜ୍ଞା।
ଦେଖିଲୁ କିଏ ଆସିଛନ୍ତି?
ସାର୍ ନମସ୍କାର।
ଆରେ ମା କିରଣମାଳା, ତୁ ଅନଲାଇନରେ କ୍ଲାସ କରୁଛୁ ଟି? ଆରେ ମା, ତୁ ଯଦି ପାଠ ନ ପଢିବୁ ସ୍କୁଲରେ ଫାଷ୍ଟ କିଏ ହବ? ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଜିତିବ କିଏ? କିରଣମାଳାକୁ ସାରା ଓଡ଼ିଶାର ଲୋକ କେମିତି ଚିହ୍ନିବେ?
ଏଇ ନେ ମା, ମୋ ପାଖରେ ଗୋଟେ ପୁରୁଣା ଫୋନ ଥିଲା ତ ନେଇ ଆସିଲି। ଏଥିରେ ଏବେ କ୍ଲାସ କରିବୁ, ମନ ଦେଇ ପାଠ ପଢିବୁ। ମୁଁ ଏଥର ଆସୁଛି।
ମତେ ତ ଦେଖିକି ଲାଗିଲା ଯେମିତି ଏବେ ମୁଁ ବି ଫିଲ୍ମ ଲେଖିବି। ତମେ ମାନେ ମତେ ଶିଖେଇବ ତ? କେତେ ଭଲ ଫିଲ୍ମ ଥିଲା ଏସବୁ। ଏ ଯୋଉ କରୋନା ନିପାତ ଫିଲ୍ମ ଦେଖିଲେ ନା, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅନୁଗୁଳରୁ ଅଭିଷେକ, ଶୁଭ୍ରାଂଶୁ, ସୁଶୀର, ହିରଣ୍ୟମୟୀ ଆଉ ଶ୍ରେୟାଂଶ ପ୍ରଧାନ ଲେଖିଛନ୍ତି। ଆଉ ଆମର ଭାଇରସ ଫିଲ୍ମ କୃଷ୍ଣ ସୁକୁରୀ କନ୍ୟା ଆଶ୍ରମ ବାଲେଶ୍ୱରରୁ କୁମାରୀ ମିତା ସିଂ ଲେଖିଛନ୍ତି। ଲାଷ୍ଟରେ ଯୋଉ କିରଣମାଳାର ପାଠପଢା ଦେଖିଲେ ନା, ସେଇଟା ଜିଲ୍ଲା ହାଇସ୍କୁଲ ଭଦ୍ରକରୁ ବର୍ଷାରାଣୀ ବେହେରା ଲେଖିଛନ୍ତି। ଆଜିର ଫିଲ୍ମ ବି ଆମ ଶିବ ଭାଇ ତିଆରି କରିଛନ୍ତି, ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଏବେ ଆମେ ତିନୋଟି ରେଡିଓ ଜିଙ୍ଗଲ ଶୁଣିବା, ଜେଜେଙ୍କ କରୋନା ଶିକ୍ଷା, ରେଡିଓ ପାଠଶାଳା ଆଉ କରୋନା କରୋନା କରୋନା।
ଚପଲ ପିନ୍ଧି କୁଆଡେ ବାହାରକୁ ଯାଉଛ କି ଜେଜେ? ମୁହଁରେ ମାସ୍କ ତ ପିନ୍ଧିନ।
ପଛରୁ ଜମା ଡାକ ନା କୁନି, ତେଣେ ତାସ ଖେଳଟା ଭଣ୍ଡୁର ହେଇଯିବ ଯେ। ଆଜି ବହୁତ ଦିନ ପରେ ତାସ ଖେଳିବାକୁ ଭାବିଛି। ଅନ୍ୟମାନଙ୍କୁ ବି କହିଛି ସାହି କ୍ଲବ ଘରକୁ ଆସିବେ। ଆଉ ହେ ମାସ୍କ ପିନ୍ଧିବା କଥା କହନି, ମତେ ସେଟା ଭାରି ଅଡୁଆ।
ଜେଜେ, ଚାରିଆଡେ କଟକଣା, ତମେ ଏମିତି ବାହାରକୁ ଗଲେ ଘରକୁ କରୋନା ବେମାରୀ ଆସିପାରେ। ତାହା ଛଡା ଏବେ ମହାମାରୀ ସମୟରେ ବୟସ୍କ ଓ ଶିଶୁମାନେ ବେଶୀ ହୋସିଆର ରହିବା ଦରକାର ବୋଲି ଡାକ୍ତରମାନେ କହୁଛନ୍ତି। ତାସ ଖେଳିବା ବଡ ନା ଜୀବନ ବଡ କହିଲ?
ତାହେଲେ ଏବେ ମୁଁ ଆଉ ତାସ ଖେଳି ପାରିବିନି?
ଖେଳିବନି କାହିଁକି? ଆସ, ମୁଁ ତମକୁ କମ୍ପ୍ୟୁଟରରେ ତାସ ଖେଳିବା ଶିଖେଇଦେବି। କେତେ ଖେଳୁଛ ଖେଳୁଥାଅ, ଆଉ ଯେତେବେଳେ ମନ ହବ ଟିଭି ଦେଖିବ, ଖବର କାଗଜ ପଢିବ। ଆଉ ଏବେ ମୋବାଇଲରେ ତ ରେଡିଓ ଅଛି, ସେଥିରେ ଅନେକ ଖବର ସାଙ୍ଗକୁ ଗୀତ, ନାଟକ, ଦାସକାଠିଆ ପାଲା, ଖଞ୍ଜଣି ବି ଶୁଣିପାରିବ।
ବା, ତୁ ତ ମୋର କୁନି ରକ୍ଷକ, ତୋ କଥାଟା ରହିଲା।
ଜେଜେ ତ କୁନି କଥା ରଖିଲେ, ଆଉ ଆପଣମାନେ?
ରେଡିଓ ପାଠଶାଳା, ରେଡିଓ ପାଠଶାଳା।
ଲକଡାଉନରେ ପଢିବା ପାଇଁ ଆମର ଚିନ୍ତା ଗଲା। ସ୍କୁଲ ଆମର ଖୋଲି ନାହିଁ, କରୋନା ଏବେ ଯାଇ ନାହିଁ। ଘରେ ରହିକି ପାଠ ପଢିବା ଏବେ ସମ୍ଭବ ହେଲା। ରେଡିଓ ପାଠଶାଳା, ରେଡିଓ ପାଠଶାଳା। ସ୍ମାର୍ଟଫୋନ ବି ଲୋଡ଼ା ନାହିଁ, ଇଣ୍ଟରନେଟ ଲୋଡ଼ା ନାହିଁ। ମାଗଣାରେ ଯିଏ ପାଠ ପଢିବେ ଏବେ ସବୁ ପିଲା। ରେଡିଓ ପାଠଶାଳା, ରେଡିଓ ପାଠଶାଳା। ଦିନ 10ରୁ 10:30 ରେଡିଓ ଖୋଲି ଦେଇ ବସ୍। ପ୍ରଥମ ଠାରୁ ଅଷ୍ଟମ ଯାଏଁ ପଢିବେ ସବୁ ପିଲା। ରେଡିଓ ପାଠଶାଳା, ରେଡିଓ ପାଠଶାଳା। ଫୋନ କିଣିବା ଚିନ୍ତା ଗଲା, ଗରିବ ଧନୀ ଭେଦ ଗଲା। ଆକାଶବାଣୀ କେନ୍ଦ୍ର ଆମକୁ ସୁବିଧା ଆଣିଦେଲା। ରେଡିଓ ପାଠଶାଳା, ରେଡିଓ ପାଠଶାଳା, ରେଡିଓ ପାଠଶାଳା, ରେଡିଓ ପାଠଶାଳା। ଲକଡାଉନରେ ପଢିବା ପାଇଁ ଆମର ଚିନ୍ତା ଗଲା। କରୋନା, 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 ଏତେ ଆଉ ଛଇ ଦେଖାନା। କରୋନା, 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 ଏତେ ଆଉ ଛଇ ଦେଖାନା। ତୋ ମରଣ ଭେଦ ଜାଣିଛୁ, ମୁହଁରେ ମାସ୍କ ପିନ୍ଧୁଛୁ, ସମାଜେ ଦୂରତା ରଖୁଛୁ, ସାବୁନରେ ହାତ ଧୋଉଛୁ। ବାପା ମା ଗଲେ ବଜାର, ସାଙ୍ଗେ ନିଅନ୍ତି ସାନିଟାଇଜର। ଅନଲାଇନ ପାଠ ପଢୁଛୁ, ଜେଜେ ମାଠୁ ଗପ ଶୁଣୁଛୁ। ବୁଢା ଜେଜେ ବାପା ଆମର ନ ହୁଅନ୍ତି ଘରୁ ବାହାର। ବହୁତ କାଢିଲୁ ଚାତର, ଆଉ ଅଳ୍ପ ଦିନ ମାତର। ଭ୍ୟାକ୍ସିନ ଆଉ ଔଷଧି ବାହାରି ପଡିବ ଜଲ୍ଦି। ଖୋଲିଯିବ ଆମ ସ୍କୁଲ, ତତେ ଆମର ବାକି ଡର। ସିଂହକୁ ତୋର ହଲେଇ, ଯା ଯା ତୁରେ ପଳେଇ। ସମୟର ଚକ ଗଡ଼ିବ, ଦେଶ ଆମ ଆଗେ ବଢିବ।
ବିଶ୍ୱାସ ହଉନି ନା, ଏଇ ରେଡିଓ ଜିଙ୍ଗଲ ସ୍କୁଲ ପିଲାମାନେ ଲେଖିଛନ୍ତି। ଜେଜେଙ୍କୁ କରୋନା ଶିକ୍ଷା ଜିଙ୍ଗଲଟା ଦିବ୍ୟ, ସୁକାନ୍ତି, ଶିବାନୀ, ପ୍ରାଚୀ ଆଉ ତନଶ୍ରୀ ଲେଖିଛନ୍ତି ଏମ୍ ହିନ୍ଦୀ ହାଇସ୍କୁଲ, ଟିଟଲାଗଡ଼, ବଲାଙ୍ଗୀରରୁ। ଆଉ ରେଡିଓ ପାଠଶାଳା ଜିଙ୍ଗଲଟା ସୁଶ୍ରୀ, ଜୟଶ୍ରୀ, ଅଭିଲିପ୍ସା, ବି ମୟୂରାକ୍ଷୀ ଆଉ ଓମ୍ ଲେଖିଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ବାଲିକୁଦା, ଜଗତସିଂହପୁରରୁ। ଆଉ କରୋନା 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 ଜିଙ୍ଗଲଟା ସ୍ମୃତିମୟୀ ଲେଖିଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଭୁବନେଶ୍ୱରରୁ। ଏଇ ଜିଙ୍ଗଲ ଗୁଡାକ ଆମ ପାର୍ଟନର ରେଡିଓ ଚକୋଲେଟ ବିନା ଅସମ୍ଭବ ଥିଲା। ଏବେ ଆମେ କେଶବ ଭାଇଙ୍କ ସହିତ ଆଗକୁ ବଢିବା।
हा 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 हा, डॉन को पकड़ना मुश्किल ही नहीं, नामुमकिन है। ସତ ନା କଣ? ଡନ୍ କୁ ଧରିବା ଏତେ କଷ୍ଟ? ଦେଖ, ଡନ୍ ତ ଏବେ କ୍ୱାରେଣ୍ଟାଇନରେ ଅଛି, କିନ୍ତୁ ଆମ ଓଡିଶାରେ ଡନ୍ ଠୁ ବି ବଡ ସୁପରଷ୍ଟାର ଅଛନ୍ତି। ଆମ ଇଣ୍ଡଷ୍ଟ୍ରିର ଜଣେ ବହୁତ ନାମୀ ଆକ୍ଟର ଏବଂ ପଲିଟିସିଆନ। ସାଙ୍ଗମାନେ, ତମେ ତ ତାଙ୍କୁ ଚିହ୍ନିଥିବ ତାଙ୍କର ବହୁତ ଫେମସ ଫିଲ୍ମ କଳିଙ୍ଗ ପୁତ୍ରରୁ। କିନ୍ତୁ ତମେ ଏହା ଜାଣିନଥିବ କି ସିଏ ଗୋଟେ ବହୁତ ପ୍ରସିଦ୍ଧ ଷ୍ଟୋରି ଟେଲର ବି। ଜାଣିପାରିଲ ତ କିଏ ସିଏ? ସିଏ ହଉଛନ୍ତି ଆମର ଆକାଶ ଦାସ ନାୟକ। ତ ଚାଲ ଆମେ ତାଙ୍କୁ ସ୍ୱାଗତ କରିବା ଏବଂ ଅଭିନନ୍ଦନ କରିବା। ଅନୁରୋଧ କରିବା କି ଆମକୁ ଗୋଟେ ଗପ କହିବେ ଏବଂ ଆମକୁ ଫିଲ୍ମ ବିଷୟରେ ବି ଜଣେଇବେ, ଆଉ ଆମ ସ୍କ୍ରିପ୍ଟ ଗୁଡିକ ତାଙ୍କୁ କେମିତି ଲାଗିଲା ସେଟା ବି ଆମକୁ କହିବେ।
ଶୁଣିପାରୁଛନ୍ତି ମତେ ସମସ୍ତେ? ଶୁଣିପାରୁଛନ୍ତି ତ?
ହଁ ଭାଇ, ଶୁଣିପାରୁଛୁ।
ତ ପ୍ରଥମେ ମୁଁ ଆଇନା ଏବଂ ୟୁନିସେଫ ତରଫରୁ ଯୋଉ ସୁନ୍ଦର କାର୍ଯ୍ୟକ୍ରମଟି ହଉଛି କଲ୍ଲୋଳ ଏବଂ ସ୍ନେହା ମ୍ୟାମକୁ ମୁଁ ଧନ୍ୟବାଦ ଜଣେଇବି। ଏତେ ସୁନ୍ଦର କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ମୁଁ ଆଟେଣ୍ଡ କରିବାକୁ ଚେଷ୍ଟା କରେ ଏବଂ ବହୁତ ଭଲ ଲାଗେ। ଗତ ବର୍ଷ ମଧ୍ୟ ବହୁତ ଭଲ ଲାଗିଥିଲା ଏବଂ ଏ ବର୍ଷ ମଧ୍ୟ ଦେଖିଲି ଯେ ପିଲାମାନେ ବହୁତ ସୁନ୍ଦର କମ ସମୟ ଭିତରେ ସୁନ୍ଦର ବାର୍ତ୍ତା ଗୁଡ଼ିଏ ଦେଇଛନ୍ତି, ମେସେଜ ଗୁଡ଼ିଏ ଦେଇଛନ୍ତି। ସେ ଭିଡିଓ ମାଧ୍ୟମରେ ହଉ ବା ରେଡିଓ ଜିଙ୍ଗଲ୍ସ ମାଧ୍ୟମରେ ହଉ, ବହୁତ ବଢିଆ ଦେଇଛନ୍ତି ଏବଂ ପିଲାମାନଙ୍କର ଯୋଉ ଅନ୍ତର୍ନିହିତ ପ୍ରତିଭାକୁ ଆଗକୁ ଆଣିବା ପାଇଁ କଲ୍ଲୋଳ ଯୋଉଭଳି ଭାବରେ କାମ କରୁଛନ୍ତି, ଯେତେ ପ୍ରଶଂସା କଲେ ମଧ୍ୟ କମ ହବ। ଏବେ ମତେ କୁହାଯାଇଛି ଗୋଟେ ଗପଟିଏ କହିବା ପାଇଁ। ତେବେ ଗପ କହିବା ଆଗରୁ ମୁଁ ଗୋଟେ କଥା କହିବି ଯେ ଆଜି ମୁଁ ଗୋଟିଏ ଗପ କହିବି ଆଉ ଗୋଟେ ସତ କଥା କହିବି। ଯେତେବେଳେ ଆମ ଜୀବନରେ କିଛି ନା କିଛି ଅସୁବିଧା ଆସେ, ଆମେ ତ ଭାଙ୍ଗି ପଡୁ। ଆମେ ଭାବୁଛେ ଆମ ଜୀବନରେ ଏମିତି ଅସୁବିଧା କାହିଁକି ଆସିଲା। ପ୍ରାୟ ସମସ୍ତଙ୍କ ଜୀବନରେ କିଛି ନା କିଛି ହର୍ଡଲ୍ସ ଆସେ, ଅସୁବିଧା ଆସେ, ଅବଷ୍ଟାକଲ୍ସ ଆସେ ଏବଂ ଜୀବନରେ ଦୁଇଟା ସମୟରେ ପିଲାମାନେ ଆମେ ସମସ୍ତେ ଅଟକି ଯାଉ। ଗୋଟେ ସମୟରେ ଯେତେବେଳେ ଆମ ଜୀବନରେ ଆକସ୍ମାତ ଆକ୍ସିଡେଣ୍ଟାଲି କିଛିଟା ଅସୁବିଧା ଆସିଲା ବା ପ୍ରୋବ୍ଲେମ ଆସିଲା ବା ଆମେ ଫେଲ ହେଇଗଲେ, ଏବଂ ଦ୍ୱିତୀୟ କଥାଟା ଯେତେବେଳେ ଆମେ ଅଟକି ଯାଉ, ଯେତେବେଳେ ଆମର ପଛରୁ କିଏ ଗୋଡ ଟାଣିଲେ ବା ଆମକୁ ଆମ ବିଷୟରେ ବା ଆମେ ଯାହା କରୁଛନ୍ତି ସେଇ ବିଷୟରେ କେହି କହିଲେ। ତେବେ ପ୍ରଥମେ ମୁଁ ଗୋଟେ ସତ କଥା କହୁଛି। ସତ କଥା ହେଲା, ଜିରାଫ ଯେତେବେଳେ ଜିରାଫର ଛୁଆ ଜନ୍ମ କରେ, ଛୁଆଟି ଜନ୍ମ ହଉ ହଉ ତଳେ ପଡୁ ପଡୁ ଜିରାଫର ମା, ବେବି ଜିରାଫର ମା କଣ କରେ, ସେ ଜିରାଫଟିକୁ ବହୁତ ଜୋରରେ ଗୋଟେ କିକ୍ ମାରେ, ଗୋଟେ ବହୁତ ଜୋରରେ ଗୋଇଠା ମାରେ। ସେ କୁନି ଜିରାଫଟି, ବେବି ଜିରାଫଟି ଯିଏକି ସାଙ୍ଗେ ସାଙ୍ଗେ ଜନ୍ମ ହେଇଛି, ସେ ଭାବିପାରେନି ଯେ କୋଉଠୁ ସେ ମାଡ଼ଟା ଖାଇଲା ଏବଂ ସେ ଛିଡା ହବାକୁ ଚେଷ୍ଟା କରେ। ଛିଡା ହବାକୁ ଚେଷ୍ଟା କରୁ କରୁ ତାର ମା ତାକୁ ଆଉ ଗୋଟେ ଗୋଇଠା ମାରେ, ସେ ଛିଟକିକି ଯାଇକି ଦୂରରେ ପଡେ। ଯେତେବେଳେ ସେ ଛୁଆଟି ଆଖି ଖୋଲିବାକୁ ଚେଷ୍ଟା କରେ ଏବଂ ଭାବେ ଯେ ତାକୁ କିଛି କରିବାକୁ ପଡିବ, ଯଦି କିଛି ନ କରିବ ତାହେଲେ ଏମିତି ମାଡ଼ ଖାଉଥିବ। ପୁଣି ସେ ଛିଡା ହେବା ପାଇଁ ଚେଷ୍ଟା କରେ, ପୁଣି ତାର ମା ଜିରାଫଟି ଆସେ ଏବଂ ତାକୁ ଆଉ ଗୋଟେ କିକ୍ ମାରେ, ଗୋଟେ ଗୋଇଠା ମାରେ। ସେତେବେଳେ ଜିରାଫ ଛୁଆଟି କଷ୍ଟେ ମଷ୍ଟେ ଛିଡା ହେବା ପାଇଁ ଚେଷ୍ଟା କରେ, ତା ନରମ ନରମ ଗୋଡରେ ଛିଡା ହେବା ପାଇଁ ଚେଷ୍ଟା କରେ ଏବଂ ଦୌଡ଼ିବାକୁ ଚେଷ୍ଟା କରେ। ଏହାର ଅର୍ଥ ନୁହେଁ ଯେ ମା ଜିରାଫ ତା ଭଲ ପାଏନି। ସବୁ ମା ମାନେ ଯେମିତି ତାଙ୍କ ପିଲାମାନଙ୍କୁ ଭଲ ପାଆନ୍ତି, ଜିରାଫ ମଧ୍ୟ ସେ ବେବି ଜିରାଫଟିକୁ ସେତିକି ଭଲ ପାଏ। ସେ କିନ୍ତୁ ଚାହେଁ ଯେ ତାର ଯୋଉ ବେବି ଜିରାଫଟି ସେ ଜନ୍ମ ହଉ ହଉ ଷ୍ଟ୍ରଙ୍ଗ ହଉ, ନିଜ ଗୋଡରେ ଛିଡା ହଉ, ଏବଂ ଯଦି କେତେବେଳେ କୌଣସି ବିପଦ ଆସିଲା, ଜଙ୍ଗଲରେ ବହୁତ ବାଘ ଭାଲୁ ହିଂସ୍ର ଜନ୍ତୁ ମାନେ ଥାଆନ୍ତି, ସେମାନେ ଯଦି ଆଟାକ୍ କଲେ ତାହେଲେ ବେବି ଜିରାଫଟି ଆଟଲିଷ୍ଟ ଦୌଡ଼ିକି ସେମାନଙ୍କ ପାଖରୁ ଯାଇପାରିବ। ତେଣୁ ସେଥିପାଇଁ ସେ ଚେଷ୍ଟା କରେ ବେବି ଜିରାଫକୁ ଗୋଇଠା ମାରି ମାରି ଷ୍ଟ୍ରଙ୍ଗ କରିବା ପାଇଁ। ତେଣୁ ଆମମାନଙ୍କ ଜୀବନରେ ମଧ୍ୟ ଯେତେବେଳେ ଅବଷ୍ଟାକଲ ଆସେ, ଯେତେବେଳେ କଷ୍ଟ ଆସେ, ଯେତେବେଳେ ଦୁଃଖ ଆସେ, ଯେତେବେଳେ ଆମେ ଫେଲୁଅର ହୁଅନ୍ତି, ସେତେବେଳେ ଆମେ ସମସ୍ତେ ଭାବିବା ଉଚିତ ଯେ ନିଶ୍ଚିତ ଭାବରେ ଏହା ଭଗବାନଙ୍କର କିଛି ନା କିଛି ପ୍ଲାନ୍। କାରଣ ଭଗବାନ ହିଁ ଆମର ବାପା ମାଙ୍କ ଭଳି, ସେ ଚାହୁଁଛନ୍ତି ଯେ ଆମକୁ ଷ୍ଟ୍ରଙ୍ଗ ହବା ପାଇଁ, ଆମକୁ ଆହୁରି ନିଜକୁ ନିଜ ଗୋଡରେ ଛିଡା କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ତେଣୁ ଯେତେବେଳେ କିଛି ଅସୁବିଧା ଆସିବ, କିଛି ପ୍ରୋବ୍ଲେମ ଆସିବ, ସେୟା ଭାବିବ ଏବଂ ଆଗକୁ ଯିବା ପାଇଁ ଚେଷ୍ଟା କରିବ, ନିଜର ସେଇ ଫେଲୁଅରରୁ, ସେ ଭୁଲରୁ କିଛି ଶିଖିବା ପାଇଁ ଚେଷ୍ଟା କରିବ। ଏବଂ ଦ୍ୱିତୀୟ କଥାଟି ହେଲା, ଯେତେବେଳେ ଆମ ବିରୁଦ୍ଧରେ କିଏ କୁହନ୍ତି ବା ଆମକୁ କେହି କମେଣ୍ଟ କରନ୍ତି ବା କୁହନ୍ତି ଯେ ତମେ ଏ କାମଟା କରିପାରିବନି, ତମ ପାଇଁ ଏ କାମ ନୁହେଁ, ସେତେବେଳେ ଆମେ ଟିକେ ନିରୁତ୍ସାହିତ ହେଇଯାଉ, ଟିକେ ମନ ଭାଙ୍ଗିଯାଏ। ଆମେ ଭାବୁ ଯେ ବୋଧହୁଏ ସମସ୍ତେ କହୁଛନ୍ତି ମାନେ ଏ କାମ ଆମ ଦ୍ୱାରା ହବନି। କିନ୍ତୁ ସବୁବେଳେ ମନେ ରଖ ଗୋଟିଏ କଥା, ତମେ ଯାହା ବି କର କିଛି ନା କିଛି ଲୋକ କହିବେ ଏବଂ ଲୋକଙ୍କ କଥାକୁ କେବେ ତମେ ହୃଦୟରେ ନବନି। ଗୋଟେ ଗପଟିଏ କହିବି, ଏଇଟା ଗୋଟେ ଗପଟିଏ। ଥରେ ଗୋଟେ ବଜାରକୁ ଦି ଜଣ ବାପ ପୁଅ ଗଲେ ଗୋଟେ ଗଧ କିଣିକି ଆଣିବେ ବୋଲି। ଗଧ କିଣିକି ଯେତେବେଳେ ସେମାନେ ଫେରୁଥିଲେ, ତା ବାପା ସେ ଗଧଟି ଧରିଥାଏ, ପୁଅଟି ପଛେ ପଛେ ଚାଲୁଥାଏ। ବାଟରେ ଲୋକ ଦେଖିଲେ, କହିଲେ ଆରେ କି ବୋକା ବାପା ପୁଅ ଦିଟା, ଗଧଟା କୁ କିଣିକି ଆଣିଲେ ଗଧ ଉପରେ କେହି ବସୁନାହାନ୍ତି, କଷ୍ଟ କରି ଚାଲି ଚାଲି ଯାଉଛନ୍ତି। ଦି ଜଣ କଥାବାର୍ତ୍ତା ହେଲେ ଯେ ଠିକ କଥା ତ। ବାପା ସେ ଗଧଟି ଉପରେ ବସିଲା, ପୁଅଟି ଚାଲି ଚାଲି ଗଲା। କିଛି ବାଟ ଗଲା ପରେ ଲୋକ ପୁଣି କହିଲେ, ଆରେ ବାପାଟା କି ବଦମାସ ବାପାଟା, ଛୁଆଟାକୁ ଚାଲି ଚାଲି ଯାଉଛି, ସେ ନିଜେ ଗଧ ଉପରେ ବସିଛି। ସେ କଥା ଶୁଣିକି ତା ବାପାଟାର ମନ ଦୁଃଖ ହେଇଗଲା ଏବଂ ସିଏ ଓହ୍ଲେଇ ପଡିଲା, ପୁଅଟାକୁ ବସେଇଦେଲା। ପୁଣି କିଛି ବାଟ ଗଲା ପରେ ପୁଣି କିଛି ଲୋକ କହିଲେ, ଆରେ ପୁଅଟା ବୋଧେ ସ୍ୱାର୍ଥପର ପୁଅଟା, ସିଏ ନିଜେ ବସିଛି ଗଧ ଉପରେ କିନ୍ତୁ ବାପାଟାକୁ ଚଲଉଛି, ବହୁତ ଖରାପ କଥା, ବୁଢା ବାପାଟା ଚାଲି ଚାଲି ଯାଉଛି, ନିଜେ ପୁଅଟା ବସିଛି। ଏ କଥା ଶୁଣିକି ପୁଅ ବି ତଳକୁ ଓହ୍ଲେଇଗଲା ଏବଂ ଦି ଜଣ କହିଲେ ଯେ ଆମେ ଦି ଜଣ ଯାକ ବସିକି ଯିବା ତାହେଲେ, ଏବଂ ଦି ଜଣ ସେ ଗଧ ଉପରେ ବସିଗଲେ। ପୁଣି କିଛି ବାଟ ଗଲା ପରେ ଲୋକମାନେ କହିଲେ, ଏ ଲୋକ ଦି ଜଣ କି ନିର୍ଦ୍ଦୟ ଲୋକ, ବାପ ପୁଅ ଦି ଜଣ, ମାନେ ବିଚରା ଗଧଟା ଉପରେ ଦି ଜଣକ ବସିଯାଇଛନ୍ତି, ସେ ଗଧଟା କେତେ କଷ୍ଟରେ ଯାଉଛି। ଏଥର ବାପ ପୁଅ ଦି ଜଣ ତଳକୁ ଓହ୍ଲେଇ ପଡିଲେ ଏବଂ ଗଧଟିକୁ ମୁଣ୍ଡେଇ ମୁଣ୍ଡେଇ ଚାଲିଲେ, ନିଜ ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇ ଚାଲିଲେ। ପୁଣି କିଛି ବାଟରେ ଗଲା ପରେ ଲୋକମାନେ କହିଲେ ଯେ ବୋଧେ ଦିଟା ମୂର୍ଖ ବାପ ପୁଅ ଦିଟା ନିଜର ମୁଣ୍ଡ ଉପରେ ଗଧଟିକୁ ମୁଣ୍ଡେଇ ମୁଣ୍ଡେଇ ଯାଉଛନ୍ତି। ଏକଥା ଶୁଣିକି ବାପ ପୁଅ ଦି ଜଣ ସେ ଗଧଟିକୁ ଗୋଟେ ନଈକୁ ଫୋପାଡ଼ି ଦେଲେ। ତ ଇଏ ହଉଛି ଗପ। ଗପର ଅର୍ଥ ହେଲା ଯେ ଆମେ ଯାହା ବି କରିବା, ଯେତେବେଳେ ବି ଯାହା କରିବା, କିଛି ନା କିଛି ଲୋକ, କେହି ନା କେହି ଲୋକ ଆମକୁ କିଛି ନା କିଛି କମେଣ୍ଟ ଦେଇପାରନ୍ତି ଏବଂ ସେମାନଙ୍କ କଥାକୁ, ସେମାନଙ୍କ କମେଣ୍ଟକୁ ଯଦି ଶୁଣିକି ଆମେ ଅଟକି ଯିବା, ଆମ ସ୍ୱପ୍ନ ପଥରେ ଆମେ ଆଗେଇବାନି, ତାହେଲେ ସେଟା ସବୁଠୁ ବଡ ଭୁଲ ହବ। ଆଗକୁ ଯିବା ପାଇଁ ହେଲେ ସବୁଠୁ ବଡ କାମ ହେଲା, ବଡ କଥା ହେଲା ଗୋଟେ ବଡ ସ୍ୱପ୍ନ ଦେଖିବା, ଗୋଟେ ବହୁତ ବଡ ଡ୍ରିମ୍ ଦେଖିବା। ବହୁତ ବଡ ସ୍ୱପ୍ନ ଏବଂ ବହୁତ ବଡ ଡ୍ରିମ୍ ଆମକୁ ନିଶ୍ଚିତ ଭାବରେ ଆଗକୁ ନବା ପାଇଁ ପ୍ରୋତ୍ସାହିତ କରିବ। ଏବଂ ତା ପର ବଡ କଥା ହେଲା ଯେ ଆମେ କଠିନ ପରିଶ୍ରମ କରିବା, ବହୁତ ପରିଶ୍ରମ କରିବା, କାରଣ କଠିନ ପରିଶ୍ରମର କୌଣସି ସବଷ୍ଟିଚ୍ୟୁଟ ନାହିଁ। ଏବଂ ନିଶ୍ଚିତ ଭାବରେ ଫେଲ୍ୟୁରକୁ ଆମେ ଡରିବାନି। ଯେତେବେଳେ ଫେଲୁଅର ଆସିବ, ଯେମିତି ସେ ଗପଟି କହିଲି, କଥାଟି କହିଲି, ଜିରାଫର କଥା, ଫେଲୁଅର ଯେତେବେଳେ ଆସିବ ଆମେ ଭାବିବା ଯେ ନିଶ୍ଚିତ ଭାବରେ ଭଗବାନ ଆମକୁ ଚାହୁଁଛନ୍ତି ଷ୍ଟ୍ରଙ୍ଗ କରିବା ପାଇଁ, ଆମକୁ ଚାହୁଁଛନ୍ତି ଭଗବାନ ନିଜ ଗୋଡରେ ଛିଡା କରିବା ପାଇଁ। ତେଣୁ ସେସବୁ କଥା ଭାବି ଆମକୁ ଆଗକୁ ଆଗକୁ ଯିବାର ଅଛି। ଏବଂ ମୁଁ ସମସ୍ତଙ୍କୁ, ଯୋଉ ପିଲାମାନେ ବର୍ତ୍ତମାନ ଦେଖୁଛନ୍ତି କଲ୍ଲୋଳ, ସେମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ନିଶ୍ଚିତ ଭାବରେ କୋଭିଡ-19 କୁ ଆମେ ସମସ୍ତେ ହରେଇବା, ସୋସିଆଲ ଡିଷ୍ଟାନ୍ସିଂ ଏବଂ ତାପରେ ନିଜେ ସ୍ୱଚ୍ଛ ରହିବା ସହିତ ମାସ୍କ ପିନ୍ଧିବା ଏବଂ କଲ୍ଲୋଳ ମାନେ କୋଭିଡକୁ ଆମେ ଦୂରେଇବା। ଏବଂ କଲ୍ଲୋଳ ଯୋଉଭଳି ଭାବରେ ଚିଲଡ୍ରେନ୍ସ ଫିଲ୍ମ ଫେଷ୍ଟିଭାଲ ଆପଣମାନେ ଆୟୋଜନ କରୁଛନ୍ତି, ମୁଁ ଭାବୁଛି ଗୋଟେ ନିଆରା କାର୍ଯ୍ୟକ୍ରମ। ଓଡ଼ିଶାରେ ନିଶ୍ଚିତ ଭାବରେ ଏଭଳି କାର୍ଯ୍ୟକ୍ରମ ଆଉ କେହି କରୁନାହାନ୍ତି, ଆପଣମାନେ କରୁଛନ୍ତି। ଏବଂ ପିଲାମାନଙ୍କର ପ୍ରତିଭାକୁ ଆପଣମାନେ ଯୋଉଭଳି ଭାବରେ ଆଗକୁ ଆଣୁଛନ୍ତି, ଯେତେ ପ୍ରଶଂସା କଲେ ମଧ୍ୟ ସମସ୍ତଙ୍କୁ କମ ହବ। ଏବଂ ଆଗକୁ ମୁଁ ଚାହିଁବି ନେକ୍ସଟ ଇୟର ଆପଣମାନଙ୍କ ସହିତ ସାମ୍ନାସାମ୍ନି ଦେଖାହବ, ସେତେବେଳେ ସବୁ ନର୍ମାଲ ହେଇଥିବ, ଆମେ ପୁଣି ଆଉଥରେ ଭେଟିବା ଏବଂ ବହୁତ ହର୍ଷୋଲ୍ଲାସର ସହିତ, ଯେମିତି ଆମେ ପ୍ରତିବର୍ଷ କଲ୍ଲୋଳ ଚିଲଡ୍ରେନ୍ସ ଫିଲ୍ମ ଫେଷ୍ଟିଭାଲ କରନ୍ତି, 2021ରେ ପୁଣି ସେଇଭଳି ଭାବରେ ମନେଇବା। ତେବେ ଆଉ ଥରେ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଏବଂ ମୋ ବେଷ୍ଟ ୱିଶେସ୍ ସହିତ ଆଜିର କଥା ସାରୁଛି। Thank you, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ଆକାଶ ଭାଇ। ଆପଣଙ୍କର ଗପଟି ଶୁଣିକି ମତେ ଗୋଟେ କଥା ମନେ ପଡିଲା। ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ମୋ ହିନ୍ଦୀ ମ୍ୟାଡମ ମତେ କହିଥିଲେ କି "कुछ तो लोग कहेंगे, लोगों का काम है कहना, पर ये भी सच है कि कुछ तो लोग सुनेंगे, लोगों का काम है सुनते सुनाते रहना।" ବହୁତ ସୁନ୍ଦର ଗପଟେ ଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଗପ କହିବା ପାଇଁ ଏବଂ ଆମକୁ ଟାଇମ ଦେବା ପାଇଁ।
Thank you.
ଏବଂ ଏଇ କଥାରୁ ମନେ ପଡିଲା, "कुछ तो लोग कहेंगे", ଯେତେବେଳେ କୋରୋନା ଆରମ୍ଭ ହେଇଥିଲା, ଲୋକ କେତେ କଣ କଥା କହୁଥିଲେ। ସେଥିରୁ କିଏ କହିଲେ ମାସ୍କ ପିନ୍ଧ, କିଏ କହିଲେ ମାସ୍କ ପିନ୍ଧନି। ଏ ଗୋଟିଏ ମାସ୍କ ଛୋଟ ଜିନିଷଟେ ମୁଁ ଏବେ ପିନ୍ଧି ଦଉଛି, ଘରେ ପିନ୍ଧିକି ବସିବିନି, କିନ୍ତୁ ଟିକେ ପିନ୍ଧିଦେଲେ କଣ ଯାଉଛି। ମୁଁ ବହୁତ ଖୁସି ହେଲି ଯେତେବେଳେ ମୁଁ ସ୍କ୍ରିନରେ ଦେଖିଲି ସୁଜାତା।
କେଶବ, ମୁଁ ଭାବୁଥିଲି ଯେହେତୁ ଆକାଶ ଭାଇ ଅଛନ୍ତି ଆମ ପାଖରେ କିଛି ସମୟ, ଯଦି କାହାର କିଛି ପ୍ରଶ୍ନ ଅଛି, କେହି କିଛି କହିବା ପାଇଁ ଚାହୁଁଛନ୍ତି, ଟିକେ ଆମେ 5-7 ମିନିଟ ଦବା ସମୟ।
Yes, ma'am.
ହଁ, ଓକେ।
Sure.
ଆଜ୍ଞା ମ୍ୟାଡାମ, ନିଶ୍ଚିନ୍ତ ନିଶ୍ଚିନ୍ତ। ଯିଏ ବି ଯାହାକୁ ବି ପ୍ରଶ୍ନ କରିବାର ଅଛି, ଆକାଶ ଭାଇ ଏବେ ଅଛନ୍ତି, ଟିକେ ପ୍ରଶ୍ନ କରିଦିଅ, କଥାବାର୍ତ୍ତା ହେଇଯାଅ। ଏଇଠି ଅଛନ୍ତି ତମ ପାଖରେ ଆକାଶ ଭାଇ।
ଯୋଉମାନେ କିଛି ପ୍ରଶ୍ନ କରିବାକୁ ଚାହୁଁଛନ୍ତି, ହ୍ୟାଣ୍ଡ ରେଜ୍ କଲେ ଆମେ ଅନମ୍ୟୁଟ କରିଦେବୁ ଆଉ ଆପଣମାନେ ନିଜର ପ୍ରଶ୍ନ ରଖିପାରିବେ। ସ୍ମୃତି, ଟିକେ ଦେଖନ୍ତୁ କାହାର ହ୍ୟାଣ୍ଡ ରେଜ୍ ଯଦି ହେଇଛି, ଟିକେ ଅନମ୍ୟୁଟ କର।
ଆଜ୍ଞା ମ୍ୟାମ୍।
କାହାର ଯଦି କିଛି ପ୍ରଶ୍ନ ନାହିଁ ତ ତାହେଲେ ମୁଁ ପ୍ରଶ୍ନ ପଚାରୁଛି ସମସ୍ତଙ୍କୁ। ଆଚ୍ଛା ପିଲାମାନେ, ଯୋଉମାନେ ତମମାନେ ସ୍କ୍ରିପ୍ଟ ଲେଖିଥିଲ, ହଁ, ବଢିଆ ସବୁ ସ୍କ୍ରିପ୍ଟ ତ ଲେଖିଛ। ତମ ତ ସ୍କ୍ରିପ୍ଟ ଆମେ ଦେଖିଲେ, ସିନେମା ବି ଦେଖିଲେ। ଯଦି ଏମିତିଆ କିଛି ସିନେମା ତମେ ମାନେ କରିବା ପାଇଁ ଚାହୁଁଛ, ତମେ ଯୋଉ ସ୍କ୍ରିପ୍ଟ ଲେଖିଛ ତା ଭିତରେ ତମେ ଡାକିବ ଆକାଶ ଭାଇଙ୍କୁ ରୋଲ କରିବା ପାଇଁ? ଡାକିବ ନା ଡାକିବନି? କିଏ କିଏ ଡାକିବ ହାତ ଟେକିଲ। ହଁ, ଏବେ ଗୋଟେ ଦିଟା ହାତ ଆସିଗଲା, କାରଣ ଆକାଶ, your business ନାଉ। ଓ ବାପରେ ବାପ, ବହୁତ ହାତ। ଠିକ ଅଛି।
ବହୁତ ସାରା ହାତ ଆସିଲାଣି, ବହୁତ ସାରା ହାତ ଆସିଲାଣି, ବଢି ଚାଲିଛି ନମ୍ବର।
ୱାନ୍ ବାଇ ହଁ, ୱାନ୍ ବାଇ ୱାନ୍ ଆମେ ଯିବା। ମୁଁ ଆଗ ଶୁଭମ ସାହୁ। ଶୁଭମ, ତମେ କାଲି କହିଥିଲ, ମୁଁ ତମ ପାଖକୁ ପରେ ଆସିବି। ଅନୁଗୁଳ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଜଣେ ହାତ ଟେକିଛନ୍ତି, ଟିକେ ଆମେ ତାଙ୍କୁ ସୁଯୋଗ ଦବା। ଅନମ୍ୟୁଟ ଟିକେ କରିଦିଅ ସ୍ମୃତି।
ହଁ ଆଜ୍ଞା।
ବହୁତ ସଂକ୍ଷିପ୍ତରେ ରଖିବ କଥା ପିଲାମାନେ। ଅନୁଗୁଳ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କୁହନ୍ତୁ, ଆପଣଙ୍କୁ ଅନମ୍ୟୁଟ ଅପସନ ଦିଆହେଇଛି। କୁହନ୍ତୁ।
ହଁ ସାର୍।
କୁହନ୍ତୁ।
ପ୍ରଣାମ। ହଁ ସାର୍, ମୋର ପ୍ରଶ୍ନଟା ଥିଲା ଯେ ଆମେ ଯୋଉ ସିନେମା ସ୍କ୍ରିପ୍ଟ କରିଥିଲୁ।
ତମ ଭିଡିଓ ଟା ଟିକେ ଅନ୍ କରିବ? ହଁ, କୁହ। Thank you.
ଆମେ ଯୋଉ ସିନେମା ସ୍କ୍ରିପ୍ଟ କରିଥିଲୁ।
ହଁ, କୁହ।
କୁହ କୁହ, ଶୁଣା ଯାଉଛି।
ଅନମ୍ୟୁଟ, ମ୍ୟୁଟ ହେଇଯାଇଛ, ଅନମ୍ୟୁଟ କର।
ନାଇଁ, ଅନମ୍ୟୁଟ ହେଲାନି।
ଏଟା ଅନମ୍ୟୁଟ କର।
ବାବୁ।
ସେ ମାଇକ୍ ଟାକୁ ଆଉ ଥରେ ଟଚ୍ କରିଦେଲେ।
ହଁ, ହେଲା।
କହ କହ।
ହଁ, ଆମେ ଯୋଉ ସିନେମା ସ୍କ୍ରିପ୍ଟ କରିଥିଲୁ, ଆପଣ ସେଇଟାକୁ ଆଜି ଶୋ କରେଇଲେ।
ହଁ।
ସାର୍, ତାହେଲେ ସେଇଟା ତ ଆପଣ ଯୋଉ ନୂଆ ନ୍ୟୁ ଆର୍ଟିଷ୍ଟ ନେଇକି କରେଇଲେ ସେଟାକୁ, ସାର୍ ଆମେ ବି ଚାହିଁଥିଲେ ତ ସେଟାକୁ କରିପାରିଥାନ୍ତୁ ନା?
ହଁ।
ନାଇଁ?
କରିପାରିଥାନ୍ତ ନିଶ୍ଚିତ ଭାବରେ। କିନ୍ତୁ କଥା ହଉଛି କଣ କି, ଆପଣମାନଙ୍କ ପାଖରେ ତ ଏଇନେ କ୍ୟାମେରା ନାହିଁ ସୁଟ୍ କରିବା ପାଇଁ। ତ ସେଇଥିପାଇଁ ଆମର ଯୋଉ ସିନେମା ଯୋଉମାନେ ତିଆରି କରନ୍ତି, ଆମେ ତାଙ୍କୁ ସବୁ ଟିକେ ସେଥିପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ପିଲାମାନଙ୍କ ପାଖରେ ତ କ୍ୟାମେରା ନାହିଁ, ସେମାନେ କେମିତି ସୁଟ୍ କରିବେ? ତାଙ୍କୁ ଆମେ ଶିଖେଇନି ବି କ୍ୟାମେରା କେମିତି ଅପରେସନ, ସେଟା ତ ଆମେ ଆପଣଙ୍କୁ ଶିଖେଇନି। ଆମେ କେବଳ ସ୍କ୍ରିପ୍ଟ ରାଇଟିଂ ଶିଖେଇଥିଲେ, ନାଇଁ କି? ଯେମିତି ଆଜି ଆକାଶ ଭାଇ କହିଲେ ଯେ କରୋନା ସରିଗଲା ପରେ ଆମେ ଯେତେବେଳେ 2021ରେ ପୁଣି ଦେଖା ଦେଖି ହେବା, ସାମ୍ନା ସାମ୍ନି ହେବା, ସେଇ ସମୟରେ ନିଶ୍ଚୟ ଆପଣମାନଙ୍କର ଯାହା ଲେଖା ସବୁ ଥିବ, ତାକୁ କେମିତି ସିନେମା ତିଆରି କରିବେ, ସେଥିପାଇଁ ସେମାନେ ଆପଣମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରିବେ। ଆମେ ସେତେବେଳେ ଆକାଶ ଭାଇଙ୍କୁ ଡାକିବା ଆମ ସିନେମାରେ ରୋଲ କରିବା ପାଇଁ, ନା ନାଇଁ?
ନିଶ୍ଚୟ ନିଶ୍ଚୟ।
Okay, good.
Thank you.
ତାପରେ
ଜସ୍ମିତା ନାୟକ, ହଁ।
ଓକେ, କୁହ କୁହ କୁହ।
ଜସ୍ମିତା, ଜସ୍ମିତା ମ୍ୟାଡାମ, ହଁ, କୁହନ୍ତୁ।
କୁହନ୍ତୁ, ହଁ, କୁହନ୍ତୁ।
ମ୍ୟାମ୍, ପିଲାମାନେ କିଛି ପଚାରିବି କହୁଥିଲେ।
ହଁ, ଦିଅନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। କୁହ, ଛୁଆ ମାନେ କଣ କହିବାକୁ ଚାହୁଁଛ କୁହ।
ସାର୍, ଆକାଶ ସାର୍ଙ୍କ ସହିତ ଟିକେ
କଥା ହେବୁ।
କଥା ହୁଅ, କଥା ହୁଅ।
ଶୁଣିପାରୁଛି।
ନମସ୍କାର।
ନମସ୍କାର, ନମସ୍କାର।
ସାର୍, ମୁଁ ଆପଣଙ୍କ ବହୁତ ବଡ fan.
Thank you, thank you so much.
Sir, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ତମମାନେ କେମିତି ଅଛ?
ସାର୍, ଭଲ ଅଛୁ।
ଆଚ୍ଛା, କେମିତି ଲାଗିଲା ଆଜି ମୋର କଥା?
ବହୁତ।
ଶୁଣିଲ? ତମେ ସବୁ ବହୁତ ଭଲ କର, ଆଗକୁ ଲାଇଫରେ ବହୁତ ଭଲ କର। ଆଉ ମୁଁ ଯଦି କେବେ ଯିବି ତମ ସେଠିକି, ତାହେଲେ ନିଶ୍ଚିତ ଭାବରେ ଦେଖା ହବ।
ତମେ ପିଲାମାନେ କୋଉଠୁ କହୁଛ କହିଦେଲ?
ନବରଙ୍ଗପୁର ଜିଲ୍ଲା, ପଣ୍ଡିତ ଦୀନ ଦୟାଲ ଗାର୍ଲସ ଅର୍ଫାନେଜ, ମାଝିଗୁଡା, ନବରଙ୍ଗପୁର।
Very good.
Nabarangpur ତ ବହୁତ ସୁନ୍ଦର ଜିଲ୍ଲା, ମୁଁ ଜାଣିଛି। ବହୁତ ପାହାଡ, ପର୍ବତ, ଗଛ ଅଛି। ନିଶ୍ଚିତ ଭାବରେ କୋଭିଡ ଟିକେ ନର୍ମାଲ ହେଇଗଲା ପରେ ମୁଁ ଅଲ ଓଭର ଓଡିଶା ମୋର ଟୁର କରିବାର ଅଛି। ମୁଁ ମୋ କଲେଜର ଯୋଉ କାମ କରୁଛି ଏବେ, ତ ସେତେବେଳେ ନିଶ୍ଚିତ ଭାବରେ ଯିବି, ଗଲେ ଦେଖା ହବ। ଏବଂ କଲ୍ଲୋଳକୁ ବି ନେକ୍ସଟ ଟାଇମ ତମମାନେ ଆସିଲେ ଦେଖା ହବ।
ନିଶ୍ଚୟ ନିଶ୍ଚୟ।
ମା ମଙ୍ଗଳା ବାଲାଶ୍ରମରୁ ମୁଁ ଆପଣଙ୍କୁ ଅନମ୍ୟୁଟ କରୁଛି। ମା ମଙ୍ଗଳା ବାଲାଶ୍ରମ, ଟିକେ ଜଲ୍ଦି କରିବା।
ହ୍ୟାଲୋ ଆକାଶ ଭାଇ, ନମସ୍କାର।
ହଁ, ନମସ୍କାର।
ହଁ, ଆମ ପିଲାମାନେ ଆପଣଙ୍କ ସହିତ ଟିକେ କଥା ହେବା ପାଇଁ ଚାହୁଁଛନ୍ତି।
ହଁ, କୋଉଠୁ କହୁଛନ୍ତି, କୋଉ ଜାଗାରୁ?
ମୁଁ ମା ମଙ୍ଗଳା ବାଳାଶ୍ରମ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ କହୁଥିଲି।
ଓ, ମୟୂରଭଞ୍ଜ। ମୟୂରଭଞ୍ଜର କୋଉଠି?
ଏଟା ଆପଣଙ୍କର ବଡସାହି ବ୍ଲକ।
ବଡସାହି ବ୍ଲକ, ଆଚ୍ଛା।
ଆଜ୍ଞା।
ପିଲାମାନେ କୁହ।
କେମିତି ଅଛ ପିଲାମାନେ ସମସ୍ତେ ଭଲ ଅଛ? କଣ କିଛି କୋଶ୍ଚିନ୍ ଅଛି ମତେ?
ହ୍ୟାଲୋ ଆକାଶ ଭାଇ, କେମିତି ଅଛନ୍ତି?
ଭଲ ଅଛି, ଭଲ ଅଛି। କେମିତି ଅଛି ପିଲାମାନେ?
ବହୁତ ଖୁସିରେ ଅଛି ଆଉ ଆପଣଙ୍କୁ ଭିଡିଓ କଲିଂ ଦେଖି ବହୁତ ଖୁସି ଅନୁଭବ କରୁଛୁ। ଆଉ ଆପଣ କେବେ ଆସିବେ?
Thank you, thank you. ନିଶ୍ଚୟ ନିଶ୍ଚୟ, ମୁଁ ଗଲେ ଦେଖା ହବ। ଏବଂ ତମମାନେ କଲ୍ଲୋଳରେ ପାର୍ଟିସିପେଟ କରିଛ ଏ ବର୍ଷ? ତମମାନେ କିଛି ଦେଇଛ?
ସମସ୍ତେ ଦେଇଛନ୍ତି ଇନଫ୍ୟାକ୍ଟ।
ଦେଇଥିଲେ।
ସମସ୍ତେ ଦେଇଛନ୍ତି?
ଆମେ ମାନେ ଅନଫର୍ଚୁନେଟ ଯେ ସମସ୍ତଙ୍କ ସ୍କ୍ରିପ୍ଟ କୁ ଆକ୍ଚୁଆଲି ସିନେମା କରିପାରୁନୁ ମେନି ରିଜନ୍ସ।
ଓକେ।
ଯୋଉ କିଛିଟା କରିଥିଲେ, କିନ୍ତୁ ଚେଷ୍ଟା କରିବା ସବୁଗୁଡାକ ଏଇ ସମୟ ଭିତରେ କରିବା ପାଇଁ। ଆକାଶ ଭାଇ ଆମକୁ ସହଯୋଗ କରିବେ, ଅଲଗା ମାନେ ସହଯୋଗ କରିବେ। So let us like create at least ସେମାନଙ୍କର କ୍ରିଏଟିଭିଟି ତାଙ୍କ ପାଖରେ ପହଞ୍ଚେଇବା ବହୁତ ଜରୁରୀ।
Yes.
Okay, next ଯିବା।
ହଁ।
କୀର୍ତ୍ତି ମାଲିନୀ।
ଶ୍ରୀ, ହଁ।
କୀର୍ତ୍ତି ମାଲିନୀ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଟିକେ ଅନମ୍ୟୁଟ କରିଦିଅନ୍ତୁ ତାକୁ। ଆପଣ ମାନେ ପ୍ରଶ୍ନ ସବୁ ସଜାଡ଼ିକି ରଖନ୍ତୁ, ସାଙ୍ଗେ ସାଙ୍ଗେ ପ୍ରଶ୍ନ ପଚାରନ୍ତୁ, ହେଲା? ବହୁତ ସମୟ ଆଉ ସାରନ୍ତୁନି, କାହିଁକିନା ଅଲଗା ମାନଙ୍କ ପାଖକୁ ଯିବାର ଅଛି। ହଁ, କୀର୍ତ୍ତି ମାଲିନୀ। ହଁ।
First, sir, first thank you so much, Akash sir, ଆମକୁ କେତେ ଗୋଟେ ଭଲ ଷ୍ଟୋରି କହିବାକୁ, ଯୋଉଥିରେ କି ଆମେ ବହୁତ ଭଲ କିଛି କଥା ଶିଖିଥିଲୁ। ଆଉ ଏଇ ଷ୍ଟୋରିଟା ଆମେ ପୂର୍ବରୁ ବି ପଢିଥିଲୁ, ଆମ 7 କ୍ଲାସ ର ଇଂଲିଶ ବୁକ୍ ରେ ଥିଲା ଏଇ ଷ୍ଟୋରିଟା। ତ thank you sir first. Then ମୁଁ ଯୋଉ ଜିଙ୍ଗଲ ପାଇଁ ଗୋଟେ ଦେଇଥିଲି, ସେଇଟା ସିଲେକ୍ଟ ହେଇଛି ଆଣ୍ଡ ସେଇଥିରେ ରେଡିଓ ସ୍କ୍ରିପ୍ଟ ବି ହେଇଛି। ତ ଆମେ ଆମ ସ୍କିଲ୍ କୁ କେମିତି ବଢେଇବା, ସେଇ ଉପରେ ମୁଁ ଟିକେ ସେଇ ଉପରେ ଜାଣିବାକୁ ଚାହୁଁଥିଲି ସାର୍ଙ୍କଠୁ।
ପ୍ରଥମ କଥା ତ ମୁଁ ଗୋଟେ କହିବି ଯେ ଗୋଟେ କଥା ଲେଖା ହେଇଛି, ସବୁଠି ଲେଖା ହେଇଯାଏ, ମାନେ ଭାଗବତ, ଗୀତା, ବାଇବେଲ ସବୁ ଜାଗାରେ ଲେଖା ହେଇଥାଏ ଯେ "Ask, thou shall you receive." ତା ମାନେ ହଉଛି ଯେତେବେଳେ ତମେ ନୂଆ ଜିନିଷ କିଛି ଶିଖିବା ପାଇଁ ଚାହିଁବ, ସେତେବେଳେ ପଚାରିବ ସମସ୍ତଙ୍କୁ। ଯେତେବେଳେ ମୁଁ
କୀର୍ତ୍ତି, ଟିକେ କୀର୍ତ୍ତି, ତମର ଟିକେ ମ୍ୟୁଟ କରିଦିଅ, ବ୍ୟାକଗ୍ରାଉଣ୍ଡ ରେ ବହୁତ ନଏଜ ଆସୁଛି।
ମ୍ୟୁଟ କରିଦେବି?
ହଁ, ପ୍ରଶ୍ନ ପଚାରିଲା ବେଳେ ଅନମ୍ୟୁଟ କରିବ, କାହିଁକିନା ବ୍ୟାକଗ୍ରାଉଣ୍ଡ ରେ ବହୁତ ନଏଜ ଆସୁଛି, ଅଲଗା ମାନେ ଶୁଣି ପାରିବେନି। ହଁ, ପ୍ଲିଜ ଆକାଶ, ପ୍ଲିଜ କଣ୍ଟିନ୍ୟୁ।
ହଁ, ତ ମୁଁ ଯାହା କହୁଥିଲି ଯେ ସେ ପଚାରିଲେ ଯେ କିଭଳି ଭାବରେ ସେ ତାଙ୍କ ସ୍କିଲକୁ ଆଗକୁ ନେଇପାରିବେ। ଆଗରୁ ତ ମୁଁ କହିଥିଲି ଯେ ତମେ ସ୍ୱପ୍ନ ଦେଖି ସାରିଛ, ଏଟା ବଡ କଥା। ତମେ ସେ ଦିଗରେ ଯିବାକୁ ଚାହୁଁଛ, ପରିଶ୍ରମ କରୁଛ ଏବଂ ତାପରେ କଥା ହେଲା ଯେ ତମେ ପଚାରିବା ଆରମ୍ଭ କର। ଯୋଉମାନେ ଜାଣିଛନ୍ତି ସେମାନଙ୍କୁ ପଚାରିବା ଆରମ୍ଭ କର ଯେ ମୁଁ କେମିତି କରିବି। ଯେତେବେଳେ ତମେ ପଚାରିବାକୁ ଆରମ୍ଭ କରିବ, ସେତେବେଳେ ତମକୁ ଉତ୍ତର ମିଳିବା ଆରମ୍ଭ କରିବ। ଯେତେବେଳେ ମୁଁ ମୋର ଅଭିନୟ ଶିଖିବା ପାଇଁ ଆରମ୍ଭ କଲି, ଶିଖିବା ପାଇଁ ଚାହିଁଲି, ସେତେବେଳେ ମୁଁ କେବଳ ପ୍ରଶ୍ନ ହିଁ ପଚାରିଲି ସମସ୍ତଙ୍କୁ। ଯୋଉମାନେ ଭଲ ଅଭିନେତା, ଯୋଉମାନେ ଭଲ ଡିରେକ୍ଟର, ସେମାନଙ୍କୁ ପଚାରିଲି ଯେ ମୁଁ ଅଭିନେତା ହବାକୁ ଚାହୁଁଛି, ମୁଁ କଣ କରିବି, ମତେ କଣ କରିବାକୁ ପଡିବ? ତେଣୁ ସେମାନେ ହିଁ ରାସ୍ତା ମତେ ଦେଖେଇଲେ। ତେଣୁ ତମେ ମୋ ମତରେ ବର୍ତ୍ତମାନ ବୟସରେ, ଏଇ ବୟସରେ ତମେ ଯୋଉ ସ୍ୱପ୍ନ ଦେଖିଛ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ତମେ କେବଳ ପ୍ରଶ୍ନ ପଚାର, ସମସ୍ତଙ୍କୁ ପ୍ରଶ୍ନ ପଚାର ଯେ ମୁଁ କିଭଳି ଭାବରେ ମୋ ସ୍କିଲକୁ ଆଗକୁ ନେବି ଏବଂ ପରିଶ୍ରମ କର, ଚିନ୍ତା କର, ନିଶ୍ଚିତ ଭାବରେ ତମେ ବହୁତ ଆଗକୁ ଯିବ।
Thank you sir. ତାପରେ ଶ୍ରୀପତି ଶତପଥୀଙ୍କୁ ମୁଁ ଅନମ୍ୟୁଟ କରୁଛି। ଯଦି ଆପଣମାନଙ୍କ ପ୍ରଶ୍ନ ଅଛି, ତାହେଲେ ପ୍ଲିଜ ପ୍ରଶ୍ନ ପଚାରନ୍ତୁ, କାହିଁକିନା ସମୟର ଟିକେ ଅଭାବ।
ଆମେ ଆଉ ଜଣକୁ ନବା ଶ୍ରୀପତିଙ୍କ ପରେ, ତାପରେ ନେକ୍ସଟ କାର୍ଯ୍ୟକ୍ରମକୁ ଯିବା।
ସାର୍ ନମସ୍କାର, ସାର୍ ନମସ୍କାର।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଆମେ ନବରଙ୍ଗପୁର ଉତ୍କଳ ବାଳାଶ୍ରମରୁ କହୁଥିଲୁ। ଆଉ ଏଇ ଯୋଉ କଲ୍ଲୋଳ ପ୍ରୋଗ୍ରାମ ହେଲା, ଏଇ ଯୋଉ କଲ୍ଲୋଳ ପ୍ରୋଗ୍ରାମ ହେଲା, ଏ ଆମେ ଯୋଉ ସ୍ୱପ୍ନରେ ଭାବିନଥିଲୁ ଯେ ଆପଣଙ୍କ ସହିତ ଆମର ଏମିତି ପରିଚୟ ହବ। ଆମେ ଆଉ ଆମର ପିଲାମାନେ ଆମେ ବହୁତ ଖୁସି ଅଛୁ ଆପଣଙ୍କ ସହିତ ମିଶିକି। ଆଉ ଆମ ପିଲା ଆପଣଙ୍କୁ କିଛି ପ୍ରଶ୍ନ ପଚାରିବେ, ତାର ଉତ୍ତର ଆପଣ ଦେବେ।
ନିଶ୍ଚୟ।
ସାର୍।
ହଁ।
ସାର୍, ଆମେ ଆପଣଙ୍କର ସହିତ ଗୋଟେ ଫିଲ୍ମ କରିବା ପାଇଁ ଚାହୁଁଛୁ ସାର୍। ଆମ ସ୍ୱପ୍ନ କେବେ ସାକାର ହବ ସାର୍?
ହବ, ବହୁତ ଜଲ୍ଦି ହବ, ବହୁତ ଜଲ୍ଦି ହବ।
ନିଶ୍ଚିତ ଭାବରେ ସ୍ୱପ୍ନ ଦେଖିଛ ମାନେ ସାକାର ହବ।
ସାର୍।
ହଁ, ନାଇଁ, ଆମେ ଆକାଶ ଭାଇଙ୍କୁ ନେଇକି ତମମାନଙ୍କ ସାଙ୍ଗରେ ସମସ୍ତଙ୍କୁ ସେ ଗୋଟେ କଲ୍ଲୋଳରେ ଗୋଟେ ସିନେମା କରେଇବା, ହେଲା?
ଠିକ ଅଛି।
ସାର୍, ଆମେ ସ୍ୱାଗତ
କୁହ, କୁହ।
ଆମେ ସ୍ୱାଗତ କରୁଛୁ ସାର୍ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ। ମୁଁ ଏଇ ଅବସରରେ କେବଳ ଗୋଟିଏ କଥା କହିବି। ଯୋଉ କଥାଟାକୁ, ଯୋଉ ସ୍ୱପ୍ନଟାକୁ ତମେ ଏମିତି କହିଲେ ମୋ ସ୍ୱପ୍ନ ଅଛି, ଆମେ କାମ କରିବାକୁ ଚାହୁଁଛୁ, ଯୋଉ ସ୍ୱପ୍ନକୁ ଜଣେ ହୃଦୟର ସହିତ ଦେଖେ ଏବଂ ବହୁତ ମନ ଦେଇକି ଦେଖେ, ସେ ସ୍ୱପ୍ନ ନିଶ୍ଚିତ ଭାବରେ ପୁରା ହୁଏ। ଆମର ଭାଗବତରେ ଗୋଟେ କଥା ଲେଖା ହେଇଛି, ଏ ମନ ଭାବୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ତା ମାନେ ଏ ମନ ଯାହା ଭାବୁଥାଏ, ସେଟା କାଳଚକ୍ରରେ ବା ନିଶ୍ଚିତ ଭାବରେ ୟୁନିଭର୍ସ ଚାହେଁ ତାକୁ ରିଏଲିଟିକୁ ଆଣିବା ପାଇଁ ବା ସତରେ ପରିଣତ କରିବା ପାଇଁ। ଯଦି ତମେ ଯେ ସ୍ୱପ୍ନଟା ଦେଖିଛ, ହୃଦୟରୁ ଦେଖିଛ, ତାହେଲେ ନିଶ୍ଚିତ ଭାବରେ ଏ ସ୍ୱପ୍ନ ପୁରା ହବ।
Thank you sir.
Thank you.
Thank you. ଆମେ ନେକ୍ସଟ ଯିବା ସ୍ମୃତି।
ହଁ, ସୋଭା ଆସ୍ଥା। ହଁ, ଆୟୁଷ୍ମାନ ଯୋଉ ଅଛନ୍ତି, ଶୋଭା ଆସ୍ଥା, ସିଏ କୋରାପୁଟ। ମୁଁ ଅନମ୍ୟୁଟ ଅପସନ ଦଉଛି। ପଚାରନ୍ତୁ।
ଓ, ହ୍ୟାଲୋ ଚୁମକି, ନମସ୍କାର। କଣ ପ୍ରଶ୍ନ ପଚାର, କଣ ଅଛି ପ୍ରଶ୍ନ?
ଦେଖାଯାଉନାହାନ୍ତି ସାର୍।
ସାର୍ ଦେଖାଯାଉନାହାନ୍ତି? ଆରେ, ସାର୍ଙ୍କୁ ଭିଡିଓ ପିନିଂ କର। ଶାଲିନୀ, ଶାଲିନୀ, ସାର୍ଙ୍କୁ ଦେଖାଅ ଟିକେ ତାଙ୍କୁ।
ସ୍ପଟଲାଇଟ।
ସ୍ପଟଲାଇଟ ଅଛି ତ? ହୁଁ, ଏଥର ଦେଖାଗଲେ? ଏଥର ଦେଖାଗଲେ ସାର୍?
ନା ସାର୍, ତ ଜମା ଦେଖାଯାଉନାହାନ୍ତି।
No, I think ହଁ।
ଏଥର ହେଲା?
ହଁ, ଏଥର ହେଲା, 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 ହଁ।
ଆମେ ଶୋଭାସ୍ଥା କୋରାପୁଟରୁ କହୁଛୁ।
ଆଚ୍ଛା, ମୁଁ ଏବେ ତମକୁ ଦେଖିପାରୁନି।
ଆଚ୍ଛା।
ସାର୍, ଆମେ ଏଠାରେ ସମସ୍ତେ ମିଳିମିଶି ଡ୍ୟାନ୍ସ, ସଙ୍ଗ, ପୁଣି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ଏଠି ଅଧିକାଂଶ ଭାଇ ଭଉଣୀ ମାନଙ୍କର ପସନ୍ଦ ଅଛି ଯୋଉଟା କି ତାଙ୍କେ ଦିନେ ନା ଦିନେ ମାନେ ଫିଲ୍ମରେ ମିଶିବା ପାଇଁ। ତାହେଲେ ଆମକୁ କଣ କଣ କରିବାକୁ ପଡିବ?
ପ୍ରଥମ କଥା ତ ହେଲା ଯେ ନିଜକୁ ପ୍ରିପେୟାର କରିବାକୁ ପଡିବ। ତମେ ଯାହା ବି କର, ତମେ ଯଦି ଜଣେ ଭଲ ଖେଳାଳି ହେବା ପାଇଁ ଚାହୁଁଛ, ଯଦି ଜଣେ ଭଲ ଅଭିନେତା ହେବାକୁ ଚାହୁଁଛ, ଯଦି ଡାକ୍ତର ହେବାକୁ ଚାହୁଁଛ, ଯଦି ଟିଚର ହେବାକୁ ଚାହୁଁଛ, ଯାହା ବି ହବା ପାଇଁ ଚାହୁଁଛ, ତା ପାଇଁ ଗୋଟେ ପ୍ରିପାରେସନ ଜରୁରୀ। ଏବଂ ସେ ପ୍ରିପାରେସନଟା ପାଇଁ ତମକୁ ମୁଁ ଆଉ ଟିକେ ଆଗରୁ କହୁଥିଲି, ପଚାରିବା ଦରକାର ଯେ କିଭଳି ଭାବରେ, ଯେମିତି ମତେ ପଚାରିଲ କ୍ୱେଶ୍ଚିନ୍, ସେମିତି ଅନ୍ୟମାନଙ୍କୁ ମଧ୍ୟ ପଚାର ଯେ କିଭଳି ଭାବରେ ମୁଁ ଜଣେ ଭଲ ଆକ୍ଟର ହେଇପାରିବି। ଏବଂ ଆକ୍ଟର ହବା ପାଇଁ ହେଲେ ମୁଁ ପ୍ରଥମ କଥା କହିବି ଯେ ସମସ୍ତଙ୍କୁ ଜଣେ ଭଲ ମଣିଷ ହବାକୁ ପଡିବ। ଯିଏ ଭଲ ମଣିଷ ହବ, ସେ ନିଶ୍ଚିତ ଭାବରେ ଭଲ ଆକ୍ଟର ହବ। ଠିକ ଅଛି।
ସାର୍, ଆପଣଙ୍କଠାରୁ କିଛି ହେଲ୍ପ?
କଣ ତମେ କଣ ହେଲ୍ପ ଦରକାର କହିବ ନା? ଆପଣଙ୍କୁ କିଛି ହେଲ୍ପ କହିଲେ ସାର୍ କଣ କହିବେ? ହଁ, ଆଚ୍ଛା, ହଁ, ପିଙ୍କି, ତମର ହେଲ୍ପ କଣ ଲେଖିକି ରଖିଥାଅ, ଆମେ ପୁଣି କଥା ହବା।
ଆମେ ତ କଥା ହେଲେ ନା କଲ୍ଲୋଳରେ ଆଗକୁ କରିବା ବୋଲି।
ନିଶ୍ଚୟ ହେଲା। ଆଚ୍ଛା, ତ ମୁଁ ଭାବୁଛି ଆଉ ଗୋଟେ ଦିଟା ହାତ ଅଛି, ଟିକେ ମୁଁ ଭାବୁଛି ଏଇଠି ରଖିବା ନା ପିଲାମାନେ ବହୁତ ମନ ଦୁଃଖ ହବ। ଶର୍ମିଷ୍ଠା ଜେନା, ଶର୍ମିଷ୍ଠା ଜେନା।
ହଁ, ପଚାରନ୍ତୁ, ଯେ ପଚାରନ୍ତୁ, ପଚାରନ୍ତୁ।
ଆଚ୍ଛା। ଓକେ, ଶର୍ମିଷ୍ଠା ଜେନା, ହଁ କୁହନ୍ତୁ।
ହ୍ୟାଲୋ।
ହଁ ଶର୍ମିଷ୍ଠା, କୁହ।
ଆଜ୍ଞା ମ୍ୟାଡାମ, ଆପଣଙ୍କୁ ବି ନମସ୍କାର, ସମସ୍ତଙ୍କୁ ନମସ୍କାର, ପିଲାମାନଙ୍କୁ ମୋର ଶୁଭେଚ୍ଛା। ଆଉ ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ କାଜି ବଜାର କଟକରୁ କହୁଥିଲି। ଶର୍ମିଷ୍ଠା ମେଣ୍ଟର ଆମର ସେ କୀର୍ତ୍ତିମାଳିନୀ ମୋର ଷ୍ଟୁଡେଣ୍ଟ ବି କଥା ହେଲା ସାର୍ଙ୍କ ସାଙ୍ଗରେ।
ଆଚ୍ଛା ଆଚ୍ଛା।
ଆଉ ସାର୍ଙ୍କୁ ଦେଖି ସାର୍ଙ୍କୁ ବହୁତ ଖୁସି ଲାଗିଲା, ଯେହେତୁ ଆକାଶ ସାର୍ ମାନେ କେବଳ ଜଣେ ଭଲ ହିରୋ ନୁହନ୍ତି, ସେ ଭଲ ମଣିଷ ବି ଜଣେ। ତ ସେ ତାଙ୍କର ପର୍ସନାଲିଟି ଏତେ ଇନ୍ସପାୟାର କରେ ଆମ ସମସ୍ତଙ୍କୁ। ମୁଁ ଯେତେବେଳେ ବି ସବୁ ଓଡିଆ ଫିଲ୍ମ ଦେଖେ, ସବୁବେଳେ ସମସ୍ତଙ୍କୁ କହିଥାଏ ଯେ ସାର୍ ମାନେ ସମସ୍ତଙ୍କୁ, ଯେତେ ହିରୋ ଅଛନ୍ତି ସମସ୍ତଙ୍କ ଠାରୁ ଭଲ, ମାନେ ପର୍ସନାଲିଟିରେ ବହୁତ ଭଲ ଲାଗନ୍ତି। ତ ଆମେ ବହୁତ ଇନ୍ସପାୟାର ହେଇଛୁ। ମୁଁ ଅନ୍ୟମାନଙ୍କୁ ବି କୁହେ, ମୋ ଷ୍ଟୁଡେଣ୍ଟକୁ ମୁଁ ଫାଷ୍ଟ ବି କହିଲି, ମୁଁ କହିଲି ସାର୍ଙ୍କୁ କଥା ହବା ପାଇଁ, ଆପଣଙ୍କ ସାଙ୍ଗେ ସେ ଫାଷ୍ଟ କଥା ହେଲା ସେଇଥିପାଇଁ। ତ ଆପଣଙ୍କୁ ଦେଖି ବହୁତ ଖୁସି ଲାଗିଲା। ମୁଁ ମେଣ୍ଟର ହିସାବରେ ସେ ବହୁତ ଖୁସି ଲାଗିଲା। ଆଉ ଆଗକୁ ଦେଖା ହେଲେ ବି ଆହୁରି ବହୁତ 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 ଭଲ ଲାଗିବ।
ଆଉ Thank you, thank you Sharmistha. ମୁଁ ଭାବୁଛି ମଧୁମିତା ଅଛନ୍ତି, ମଧୁମିତାଙ୍କଠୁ ଟିକେ ଶୁଣିବା। ମଧୁମିତା, ଟିକେ ଅନମ୍ୟୁଟ ଅପସନ ଦବ ସ୍ମୃତି।
ମଧୁମିତା ମ୍ୟାଡାମ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା।
ଆକାଶ ଭାଇ, good evening. Hello.
Good evening.
Actually ମୁଁ କହିବାକୁ ଚାହୁଁଥିଲି, ଆଜିକାଲି ଛୁଆମାନେ ଯୋଉ ପ୍ରକାର କୋଭିଡ-19 ପାଇଁ ଘରେ ରହିଗଲେ ସବୁ, ତ ଆପଣ ବାହାରକୁ ଗଲେ ତ ମାସ୍କ ପିନ୍ଧା ଆଉ ବାକି ସାନିଟାଇଜେସନ ଏସବୁ ଯୋଉ ପ୍ରକାର ପ୍ରାକ୍ଟିକାଲି ଫେସ୍ କଲେ, ତ you should guide something to our children so that ସେମାନଙ୍କ ଯେତେବେଳେ ସ୍କୁଲ ରିଓପନ ହବ ଆଉ ସେମାନେ ଯିବେ, ତ ସେମାନେ ପ୍ରାକ୍ଟିକାଲି ସେ ଜିନିଷଟାକୁ ତାଙ୍କ ଜୀବନରେ ଆପ୍ଲାଏ କରିପାରିବେ।
ମତେ କାହିଁ ପର୍ସନାଲି ଫିଲ୍ ହଉଛି ଯେ ପିଲାମାନେ ବଡ ମାନଙ୍କ ଅପେକ୍ଷା ଅଧିକ ସେମାନେ ସଚେତନ ଅଛନ୍ତି। ମୁଁ ନିଜେ ଦେଖୁଛି ଯେ ପିଲାମାନେ ଆକ୍ଚୁଆଲି ଅଧିକ ସଚେତନ ଅଛନ୍ତି, ସେମାନେ ଅଧିକ ମାସ୍କ ପିନ୍ଧୁଛନ୍ତି ମାନେ ବଡ ମାନଙ୍କ ଅପେକ୍ଷା ଆଟଲିଷ୍ଟ। କିନ୍ତୁ ତଥାପି ମୁଁ କହିବି ସମସ୍ତଙ୍କୁ ବି ଯେ ଆଗକୁ ସ୍କୁଲ ଖୋଲିବ, କଲେଜ ଖୋଲିବ, ସମସ୍ତେ ବାହାରକୁ ବାହାରିବେ, ଯେତେ ପାରିବା ଆମେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ଏବଂ ହାତକୁ ସଫା ରଖିବା ଏବଂ ହାତକୁ କେବେ ବି ଆଖି, ନାକ, କାନ, ମୁହଁ ଏସବୁରେ ଲଗେଇବାନି। ଯଦି ଆମେ ଏତିକି କରିବା, ତାହେଲେ ନିଶ୍ଚିତ ଭାବରେ ଆମେ କରୋନାକୁ ହରାଇ ଦେଇପାରିବା।
Thank you very much. Thank you very much, sir.
Okay, thank you so much. Over to you, Keshav. I think ଏଟା ଗୋଟେ ବଢିଆ କ୍ୟୁଜ, ଯୋଉ ବିଷୟରେ ଆପଣ କହୁଥିଲେ, ସେଇଟା ଲାଷ୍ଟ ପ୍ରଶ୍ନ ବି ସେଇଟା ଆସିଲା। So I think from here you can take it on. Yeah, thank you.
Thank you everyone ଯିଏ ଯିଏ ସବୁ ଆକାଶ ସାଙ୍ଗେ ପ୍ରଶ୍ନ କଲେ। ଅବଶ୍ୟ ମୁଁ ନିଶ୍ଚିନ୍ତ କହିବି, ଆକାଶ ସାର୍ ଖାଲି ଆକ୍ଟର ଭାବରେ, ଅଭିନେତା ଭାବରେ ହିଁ ନୁହେଁ, କିନ୍ତୁ ଗୋଟେ ମଣିଷ ଭାବରେ ବି ବହୁତ କିଛି ଆମକୁ ଆଜି ଶିଖେଇଛନ୍ତି। ଆଣ୍ଡ ଅଫ କୋର୍ସ ମାସ୍କ ପିନ୍ଧିବାକୁ କହିଲେ, ମୁଁ ଗୋଟେ ଭଲ ପିଲା ଭଳି ସେତେବେଳଠୁ ମାସ୍କ ପିନ୍ଧିକି ବସିଛି। ଆପଣ ସମସ୍ତେ ବି ମାସ୍କ ପିନ୍ଧୁଛନ୍ତି ତ? ମୁଁ ତ ଘରେ ପିନ୍ଧିକି ବସିଛି, ବାହାରୁ ଗଲାବେଳକୁ ତ ନିଶ୍ଚିନ୍ତ ପିନ୍ଧୁଛି। ମୁଁ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ବାହାରୁ ଗଲାବେଳକୁ ବି ନିଶ୍ଚିନ୍ତ ମାସ୍କ ପିନ୍ଧିକି ବୁଲିବେ। ଏବଂ ଖାଲି ମାସ୍କ ହିଁ ନୁହେଁ, ହାତ ସବୁ ଧୋଉଛନ୍ତି ତ? ମୁଁ ତ ପିନ୍ଧୁଛି ପିନ୍ଧିଛି, ଆମ କୋକୋ ଏବଂ ତା ସାଥୀ ବି ପିନ୍ଧିଛନ୍ତି। ଚାଲନ୍ତୁ, କୋକୋ ଆଉ ତା ସାଥୀଠୁ ଦେଖିବା ସେମାନେ କଣ କହୁଛନ୍ତି ଆମକୁ।
You cocoa. ମୁଁ ଆଶା କରୁଛି କି ଆମେ ସବୁ ଭଲସେ ଦେଖିଲୁ ଆଉ ଶିଖିଲୁ। ଏବେ ମୁଁ ଅନୁରୋଧ କରିବାକୁ ଚାହିଁବି ଆମର Communication for Development Specialist, UNICEF, Miss Lopamudra ତ୍ରିପାଠୀଙ୍କୁ କି ଆମକୁ ତାଙ୍କ ବାର୍ତ୍ତା ଦେବେ।
Thank you very much, Keshav. ସବୁ ପିଲାମାନଙ୍କୁ ମୋର ଅଭିନନ୍ଦନ। ଆଉ ଆଜି ମତେ ଏଇ ଅପରଚ୍ୟୁନିଟି ଦେଇଥିବାରୁ କଲ୍ଲୋଳ ଆଉ କେଶବକୁ ସ୍ପେଶାଲି ବହୁତ ବହୁତ ଧନ୍ୟବାଦ। ପିଲାମାନେ, ତମମାନଙ୍କ ସାଙ୍ଗରେ ଦେଖା ହେଇକି ବହୁତ ବଢିଆ ଲାଗୁଛି। ଗୋଟେ ହଉଛି ଯେ ଏଇ କଲ୍ଲୋଳ ପ୍ରୋଗ୍ରାମଟା ଆମ ପାଇଁ, ୟୁନିସେଫ ପାଇଁ ବହୁତ ଅଲଗା ପ୍ରକାର ଥିଲା, ଅନନ୍ୟ ଥିଲା ସତରେ। ପିଲାମାନେ ସବୁ ସ୍କ୍ରିପ୍ଟ ଲେଖିଲେ ଆଉ ମୁଁ ଭାବୁଛି ଆମେ ଯଦି ଫେସ୍ ଟୁ ଫେସ୍ କରିଥାନ୍ତେ କିମ୍ବା ମୁହାଁମୁହିଁ ହେଇକି କାର୍ଯ୍ୟ କରିଥାନ୍ତେ, ତାହେଲେ ହୁଏତ ଆମେ ସବୁ ଜିଲ୍ଲାରୁ ପିଲାମାନଙ୍କୁ, ଏତେ ପିଲାମାନଙ୍କୁ ଡାକି ପାରିନଥାନ୍ତେ। ଆଉ ସମସ୍ତେ ଯୋଉ ଆକାଶ ଭାଇଙ୍କ ସାଙ୍ଗରେ ଏତେ ବଢିଆ କଥା ହେଲ, ସମସ୍ତେ କଥା ବି ହେଇପାରିନଥାନ୍ତା, କାହିଁକିନା ଚାନ୍ସ ହିଁ ମିଳିନଥାନ୍ତା। ହୁଏତ ଆସିଥାନ୍ତେ, ଷ୍ଟେଜରେ ବସିଥାନ୍ତେ, ଦୁଇ ତିନି ଜଣଙ୍କ ସାଙ୍ଗରେ ଫଟୋ ନେଇ ପାରିଥାନ୍ତେ, କିନ୍ତୁ ସମସ୍ତେ ଏମିତି ଯେମିତି ପ୍ରଶ୍ନ ପଚାରିଲ, ସମସ୍ତେ ଯେମିତି କଥାବାର୍ତ୍ତା ହେଇପାରିଲ, ସେମିତି ହେଇପାରିନଥାନ୍ତା। ତେଣୁ ଗୋଟେ ପ୍ରକାର ଏଇ ଯୋଉ କଲ୍ଲୋଳ ଫେଷ୍ଟିଭାଲଟା ଆମ ପାଇଁ ବହୁତ ନୂଆ ହେଲା। ସବୁଆଡୁ ପିଲାମାନେ ପାର୍ଟିସିପେଟ କଲେ, ଅଂଶଗ୍ରହଣ କଲେ। ଆଉ ୟୁନିସେଫ ଯୋଉଟା ସବୁବେଳେ ଚାହିଁ ଆସିଥାଏ ଯେ ଆମର ଯୋଉ ପିଲାମାନଙ୍କର ଯାହା ଚିନ୍ତାଧାରା ଅଛି, ପିଲାମାନେ ଯାହା ଚାହୁଁଛନ୍ତି, ପିଲାମାନେ ଯେମିତି ଦୁନିଆଟାକୁ ଦେଖୁଛନ୍ତି, ସେଇ ପ୍ରକାର ସେଇମାନେ ଯେମିତି ଦେଖୁଛନ୍ତି, ଆମେ ସେଇ ବାର୍ତ୍ତାଟା ସମସ୍ତଙ୍କୁ କହିବା। ଆଉ ଏଇ ଯୋଉ କଲ୍ଲୋଳ ପ୍ରୋଗ୍ରାମ ଦ୍ୱାରା ଆପଣମାନେ ଯୋଉ ଲେଖିଛନ୍ତି, ତମମାନେ ସବୁ ଯୋଉ ଏତେ ବଢିଆ ସ୍କ୍ରିପ୍ଟ ଦେଖିଲ, ମୁଁ ତ ମତେ ଏତେ ସୁନ୍ଦର ଲାଗିଲା, ଯୋଉ ରେଡିଓ ଜିଙ୍ଗଲ୍ସ ଗୁଡା ଏତେ ବଢିଆ ଲାଗିଲା। ଆମେ ତ ଭାବୁଛୁ ଯେ ଆଉ କୋକୋ ଯୋଉ ତୁ ସାଙ୍ଗମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା, ତା ପୂର୍ବରୁ ଯୋଉ ତିନିଟା ଫିଲ୍ମ ଦେଖିଲେ ଯୋଉଟା ଦିବ୍ୟ ଭେରିକା କରିଥିଲେ, ଏଗୁଡା ସବୁ ବହୁତ ଏତେ ସୁନ୍ଦର ହେଇଛି ଯେ ଆମେ ଏଇଟାକୁ ଆମର ଷ୍ଟେଟ ଲେଭେଲରେ ଯୋଉ କମ୍ୟୁନିକେସନ ସେଲ୍ ଅଛି, ଆମେ ସେଇଠି ଏଇ ଯୋଉ ଜିନିଷ ଗୁଡା ନେଇକି ଆମେ ସାରା ଓଡ଼ିଶାରେ ମଧ୍ୟ ଦେଖେଇ ପାରିବା, ସମସ୍ତଙ୍କୁ ଦେଖେଇ ପାରିବା। ତେଣୁ ପିଲାମାନେ, ତମେ ଯୋଉ ଭାବୁଛ ଆଉ ତମେ ଯୋଉ କହୁଛ, ଆକାଶ ଭାଇ ଏବେ କହୁଥିଲେ, ଆକାଶ ସାର୍ଙ୍କୁ ଯୋଉମାନେ ସବୁ କହୁଥିଲେ ଯେ ଆମେ କେମିତି ଆପଣଙ୍କ ସାଙ୍ଗରେ ଆକ୍ଟିଂ କରିପାରିବୁ, ତା ପୂର୍ବରୁ ବି ଆପଣଙ୍କୁ ଗୋଟେ ଅପରଚ୍ୟୁନିଟି ଅଛି ଫେମସ୍ ହବା ପାଇଁ, ଆପଣ ପ୍ରସିଦ୍ଧ ହବା ପାଇଁ, ସମସ୍ତେ ଆପଣଙ୍କୁ ଜାଣିପାରିବେ। ଗୋଟେ ଥର ଆପଣଙ୍କ ଫିଲ୍ମ ଯେମିତି ଆକାଶ ସାର୍ ଯେମିତି ଅଛନ୍ତି ଏବେ, କେତେ ସୁନ୍ଦର ସୁନ୍ଦର ଦେଖୁଥିଲି ମୁଁ କମେଣ୍ଟ ସବୁ, "You are our hero, आपने दो କଣ ତ चार चांद लगा दिया कल्लोଳ को" ଆସିକି। ଏଇ ସବୁ ପ୍ରକାର ଅପରଚ୍ୟୁନିଟି ଆପଣମାନଙ୍କ ପାଖରେ ଅଛି। ଆପଣ ଯୋଉ ସ୍ୱପ୍ନ ଦେଖୁଛନ୍ତି, ଆପଣ ତମମାନେ ସମସ୍ତେ ଯୋଉ ସ୍ୱପ୍ନ ଦେଖୁଛ, ସେଇଟା ଯୋଉ କଥାଟା ଆକାଶ ସାର୍ କହିଲେ, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ, ଯେ ଯାହା ଚିନ୍ତା କରିବ ମନରୁ ହୃଦୟରୁ ଚିନ୍ତା କରିବ, ଯାହା ଦେଖିବ ତାହା ସତରେ ସବୁବେଳେ ଭଲରେ ଲେଖିବ ଆଉ ସମସ୍ତଙ୍କଠୁ ଶିଖିବ, ସମସ୍ତଙ୍କ କଥା ଭଲରେ ଶୁଣିବ। ଆମକୁ ଭଗବାନ ଆଖି, ନାକ, କାନ, ପାଟି ଦେଇଛନ୍ତି କାହିଁକି? ଯେ ଆମେ ଭଲ କଥା ଶୁଣିପାରିବା, ଭଲ କଥା ଦେଖିପାରିବା, ଯାହା ଦେଖିପାରିବା ତାହା ଲେଖିପାରିବା। ପାଠ ପଢୁଛେ ଆମେ, ଯାହା ଦେଖୁଛେ, ଯାହା ଶୁଣୁଛେ, ତାକୁ ଆମ ନିଜ ମନରେ ଆମେ ତାକୁ ଭାବିକି ଭଲରେ ଲେଖିପାରିବା। ଆଉ ଯଦି ଭଲରେ ଲେଖିପାରିବା, ଦେଖ ଆମ ପାଖରେ କେତେ ସ୍କ୍ରିପ୍ଟ ଏବେ ହେଲାଣି କରୋନା ବିଷୟରେ। ମୁଁ ତ ଭାବୁଛି ଏମିତି ଯଦି ଆମେ ଆଉ ଟିକେ ଆଗରୁ ଚିନ୍ତା କରିଥାନ୍ତେ, ହୁଏତ ଆମକୁ ଆଇସିରେ ଆଉ କିଛି କରିବାକୁ ପଡିନଥାନ୍ତା। ପିଲାମାନେ ଯାହା କରୁଛନ୍ତି, ଯାହା ଲେଖୁଛନ୍ତି, ସେଇଗୁଡ଼ା ତ ସବୁ ଠିକ କଥା। ତାକୁ ହିଁ ଆମେ କେତେ କଷ୍ଟ କରୁଥିଲୁ ସ୍କ୍ରିପ୍ଟ କାହାକୁ କହିକି ଫିଲ୍ମ କରିବା ପାଇଁ 5 ଦିନ, 10 ଦିନ, 15 ଦିନ ଲାଗୁଥିଲା। ଏଇଟା ତ ଆମେ ଦେଖିଲେ ଫଟାଫଟ ସବୁ କାମ ହେଇଯାଉଛି। ତେଣୁ ଆପଣମାନେ ଯୋଉ କାମ କରିଛନ୍ତି ସେଇଟା ବହୁତ ସୁନ୍ଦର ହେଇଛି। ଆଉ ୟୁନିସେଫ ଭଳିଆ ସଂସ୍ଥା ଆଜି ଏଇ ଯୋଉ କାର୍ଯ୍ୟକ୍ରମ ସହିତ ସଂଶ୍ଳିଷ୍ଟ ହେଇକି ମଧ୍ୟ ଆମେ ବହୁତ ଖୁସି। ଆଉ ଆଗକୁ ଭାବୁଛୁ ଯେ 2021ରେ ଯେମିତି ଏଇଟା ଗୋଟେ 2021ରେ ଆମେ କେମିତି ଏଇ ଜିନିଷଟାକୁ ଆଗକୁ ନେଇପାରିବା, ଆହୁରି ପିଲା ଆମ ସାଙ୍ଗରେ ମିଶିକି କାମ କରିପାରିବେ। ଆଉ ଯେମିତି ଏବେ ଆକାଶ ସାର୍ ତ ସବୁବେଳେ ଆମ ସାଙ୍ଗରେ ଅଛନ୍ତି, ୟୁନିସେଫ ସାଙ୍ଗରେ ବି ଆମର ମୋ କଲେଜ ସହିତ ଗୋଟେ ପାର୍ଟନରସିପ ଆମର ଅଛି।
ଆକାଶ ସାର୍ ତ ଆମ ସାଙ୍ଗରେ ଅଛନ୍ତି। ଆଉ ପିଲାମାନେ, ମୁଁ ବି ୟୁନିସେଫ ତରଫରୁ ଏତିକି କହିପାରିବି, ଆକାଶ ସାର୍ଙ୍କ ତରଫରୁ ଏତିକି କହିପାରିବି, ଆଉ ସ୍ନେହ ମ୍ୟାଡମଙ୍କ ତରଫରୁ ଏତିକି କହିପାରିବି ଯେ ନିଶ୍ଚିତ ଭାବରେ ଆପଣମାନେ 2021ରେ ଆକାଶ ସାର୍ଙ୍କୁ ଦେଖିବେ। ଆଉ ଯୋଉମାନେ ସବୁ ସତରେ ସ୍ୱପ୍ନ ଦେଖୁଛନ୍ତି, ହୃଦୟର ସହ ସ୍ୱପ୍ନ ଦେଖୁଛନ୍ତି, ମନେ ରଖିଥିବେ, ଯୋଉମାନେ ସବୁ ହୃଦୟର ସହ ସ୍ୱପ୍ନ ଦେଖୁଛନ୍ତି, ସମସ୍ତେ ଆକାଶ ସାର୍ଙ୍କୁ ମଧ୍ୟ ଭେଟି ପାରିବେ। କିଏ ସାଇଣ୍ଟିଷ୍ଟ ହେଇପାରିବ, କିଏ ଗାଳ୍ପିକ ହେଇପାରିବ, କିଏ ପୋଏଟ ହେଇପାରିବ, କିଏ ଫିଲ୍ମ ମେକର ହେଇପାରିବ, କିଏ ଇଞ୍ଜିନିୟର ହେଇପାରିବ, କିଏ ଡାକ୍ତର ହେଇପାରିବ, କିଏ ଟିଚରଟେ ହେଇପାରିବ। ଆପଣମାନଙ୍କର ଯଦି ଟିଚର ନଥାନ୍ତେ, ଆପଣ ଭାବନ୍ତୁ କେମିତି ଏ କାର୍ଯ୍ୟକ୍ରମ ସମ୍ଭବ ହେଇପାରିଥାନ୍ତା। ତେଣୁ ଯୋଉ ବି ପ୍ରଫେସନ ଆପଣମାନେ କରିବାକୁ ଚାହୁଁଛନ୍ତି ଜୀବନରେ, ତା ପ୍ରତି ଆପଣଙ୍କର ଶ୍ରଦ୍ଧା ଥାଉ। ସେଇଟା ସେମାନେ ଆପଣଙ୍କ ଯିଏ ଟିଚର ହେବାକୁ ଚାହୁଁଛି, ସେ ଟିଚରଠୁ ଦେଖିକି ଶିଖୁ ଯେ କଣ କଲେ ମୁଁ ଟିଚରଟେ ହେଇପାରିବି ଆଉ ଭଲ ଟିଚର ହେଇପାରିବି, ଯାହାଦ୍ୱାରା କି ମୋ ପିଲାମାନେ ପାଠ ପଢିପାରିବେ, ମୁଁ ଯାହାକୁ ପଢେଇବି ସେମାନେ ମୋଠୁ ଶୁଣିକି ଜାଣିପାରିବେ, ପଢିପାରିବେ। ତେଣୁ ଯାହା ସବୁ ଆଗରୁ କହି ଆସିଛନ୍ତି, ଯାହା ତମମାନେ ସବୁ ସିନେମାରେ ଦେଖେଇଛ, ତାକୁ ହିଁ ଯଦି ତମେ ଫଲୋ କରିକି ରଖିବ, ତାକୁ ହିଁ ଯଦି ଭଲରେ ମନରେ ରଖିବ, ତାହେଲେ ନିଶ୍ଚିତ ଭାବରେ ଆଗକୁ ଯିବ। ମୁଁ ଖାଲି ଏତିକି କହିବି ଯେ ବହୁତ ଭଲ ଲାଗିଲା ତମମାନଙ୍କ ସାଙ୍ଗରେ କଥା ହେଇକି। ଆଉ ଯୋଉ ଆକାଶ ସାର୍ଙ୍କୁ ଯୋଉ ଏତେ ସ୍ପୃହାର ସହିତ ପ୍ରଶ୍ନ ପଚାରୁଥିଲ, ସମସ୍ତେ ଖୁସି ହଉଥିଲା, ସମସ୍ତଙ୍କ ମୁହଁ ସବୁ ଏତେ ଖୁସି, ଆଖି ଗୁଡା ପୁରା ଛଲଛଲ ହଉଥିଲା, ସେଇଟା ଦେଖିକି ମତେ ବହୁତ ବଢିଆ ଲାଗିଲା। Akash sir, please, please be with them and let them keep seeing you a little more so that they become happier. And please keep your video on during the program also if you are around. I think you are the star of the show. ଆପଣ ହଉଛନ୍ତି ଷ୍ଟାର, ତେଣୁ ନିଶ୍ଚିତ ଭାବରେ ସେଟାକୁ ଓପନ କରି, ଆପଣଙ୍କ ଭିଡିଓ ଓପନ କରି ରଖନ୍ତୁ ଆଉ ପିଲାମାନେ ଟିକେ ଖୁସି ହୁଅନ୍ତୁ ଆପଣଙ୍କୁ ଦେଖିକି। କାହିଁକିନା ପିଲାମାନଙ୍କର ପ୍ରତ୍ୟେକଟି ଛୁଆ, ୟୁନିସେଫ ସବୁବେଳେ ଚେଷ୍ଟା କରେ ଯେ ସବୁ ପିଲାମାନଙ୍କର ଅଧିକାର ଯେମିତି ସାବ୍ୟସ୍ତ ହଉ, ତାର ବଞ୍ଚିବାର ଅଧିକାର, ତାର ବଢିବାର ଅଧିକାର, ତାର ପଢିବାର ଅଧିକାର, ତାର ଅଂଶଗ୍ରହଣ କରିବାର ଅଧିକାର, ଏଇ ଚାରୋଟି ଯାକ ଅଧିକାର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆମ ଜୀବନ ପାଇଁ। କେମିତି ପିଲାମାନେ ତମେ ଏଇ ସବୁ ଅଧିକାର ତମର ସାବ୍ୟସ୍ତ ହେଇପାରିବ, ତମ ସ୍କୁଲରେ ଯୋଉ ଆଶ୍ରମଶାଳାରେ ଅଛ, ଯୋଉ କେୟାରଟେକର ମାନେ ଅଛନ୍ତି, ଟିଚର ମାନେ ଅଛନ୍ତି, ସମସ୍ତେ ଚେଷ୍ଟା, ଆମମାନେ ଅଛୁ, ସମସ୍ତେ ଚେଷ୍ଟା କରୁଛୁ ଯେ କେମିତି କରିକି ତମ ମାନଙ୍କର ଅଂଶଗ୍ରହଣ ଆମେ ଆଣିପାରିବୁ, ତମମାନେ କେମିତି ଭାଗିଦାରୀ ହେଇପାରିବ, ତମ ଜୀବନକୁ ବଢେଇବାରେ କେମିତି ଭାଗିଦାର ହେଇପାରିବ, ତା ଆମେ ଚେଷ୍ଟା କରୁଛୁ। କିନ୍ତୁ ତମମାନଙ୍କର ବି ସାହାଯ୍ୟ ଦରକାର। I request all of you to be happy and ଏଇ କରୋନା ସମୟରେ ସମସ୍ତେ ସେଫ୍ ରହିବ, ମାସ୍କ, କୋକୋ ଯାହା କହିଲା, ମାସ୍କ ପିନ୍ଧିବ, ଦୂରରେ ରହିବ, ସାମାଜିକ ଦୂରତା ନିଶ୍ଚିତ ଭାବରେ ମେଣ୍ଟେନ କରିବ ଏବଂ ହାତକୁ ବାରମ୍ବାର ଧୋଇବ। ମୁଁ ବହୁତ ଖୁସି ଆଜି ତମମାନଙ୍କ ସାଙ୍ଗେ ଦେଖା ହେଲା। ହୁଏତ 2021 ମସିହାରେ ଆମେ, ମୁଁ ତ ଯାଏ ସବୁବେଳେ ନବରଙ୍ଗପୁର, କୋରାପୁଟ, ମୟୂରଭଞ୍ଜ, ଏବେ ସେମାନଙ୍କୁ ଦେଖି ସାରିଲିଣି, ଜାଣି ସାରିଲିଣି, ହୁଏତ ତମ ସ୍କୁଲକୁ ଯାଇପାରିବି, ଆଶ୍ରମଶାଳାକୁ ଯାଇପାରିବି। ତେଣୁ ଯାଇକି ତମମାନଙ୍କ ସାଙ୍ଗରେ ଦେଖା କରିବି। କିନ୍ତୁ ନିଶ୍ଚିତ ଭାବରେ ତମେ ସେଫଲି ରୁହ, ଭଲରେ ରୁହ, ଖୁସିରେ ରୁହ। Thank you very much.
ବହୁତ ବହୁତ ଧନ୍ୟବାଦ ଲୋପା ମ୍ୟାଡାମ। ଯେତେବେଳେ ମ୍ୟାଡାମ ମୟୂରଭଞ୍ଜ କଥା କହିଲେ, ମତେ ନା କାହିଁକି କେମିତି ଗୋଟେ ମୁଢି ମାଂସର କଥା ମନେ ପଡିଗଲା। ହଉ ଛାଡ, ଆମେ ଏଇ ବିଷୟରେ କଥା ହବାନି, ଆଗକୁ ବଢିବା। ସାଙ୍ଗମାନେ, ମତେ କହିଲ କି ଲକଡାଉନ ଟାଇମରେ ତମେ ସବୁ କଣ କରୁଥିଲ? ମୁଁ ତ ବସି ଘରେ ବହି ପଢୁଥିଲି। ଆମେ ଚାଲ ଦେଖିବା କି ଆମର ଅନ୍ୟ ସାଙ୍ଗମାନେ ଲକଡାଉନ ଟାଇମରେ କଣ କଣ କରିଛନ୍ତି ଏବଂ ତାଙ୍କ କ୍ରିଏଟିଭିଟିକୁ କୋଉ ଭାବରେ ଇସ୍ତେମାଲ କରିଛନ୍ତି। ଚାଲ ଆମେ ଦେଖିବା ଆମ ସାଙ୍ଗ ଶରଣ୍ୟ ଆମକୁ କଣ ଦେଖେଇବ।
Kallola.
High friends, ସମସ୍ତେ କେମିତି ଅଛ? ଭଲ ନା? ଆମେ ତ କଲ୍ଲୋଳ ଚିଲଡ୍ରେନ୍ସ ଫେଷ୍ଟିଭାଲର ସିଲେକ୍ଟେଡ ମୁଭିଜକୁ ଦେଖୁଛେ, ନିଜର ମତ ବି ଦଉଛେ। ସେମିତି ହିଁ ମୁଁ ଆଉ ଗୋଟେ ନୂଆ ପ୍ରୋଗ୍ରାମଟେ ନେଇକି ଆସିଛି, ଯାହାର ନାଁ ହେଲା ଲକଡାଉନ କ୍ରିଏଟିଭିଟି। ଆମର କିଛିଟା ଭାଇ ଭଉଣୀମାନେ ଏ ଟାଇମର ସଦ୍ବିନିୟୋଗ କରିକି ଘରେ ବୋର୍ ନ ହେଇକି ଲକଡାଉନରେ ତାଙ୍କର କ୍ରିଏଟିଭିଟି ଦେଖାଉଛନ୍ତି। ଚାଲ ଦେଖିବା।
କରୋନା ମହାମାରୀ ମଣିଷର ଜୀବନ ଓ ଜୀବିକାକୁ କରିଦେଇଥିଲା ଲକଡାଉନ। ରାସ୍ତାଘାଟ ଦୀର୍ଘଦିନ ଯାଏଁ ହୋଇଯାଇଥିଲା ଶୂନଶାନ। ଏପରି ସମୟରେ ଛୋଟ ପିଲାଙ୍କ ଦୁନିଆ କିନ୍ତୁ ବେଶ୍ ଚଳଚଞ୍ଚଳ ଥିଲା। କୋମଳମତି ପିଲାମାନେ ହତାଶାର ଶିକାର ନ ହୋଇ ଅସୀମ ଧୈର୍ଯ୍ୟ ସହିତ ମୁକାବିଲା କରି ଲକଡାଉନ ସମୟକୁ ସଫଳ ବିନିଯୋଗ କରିପାରିଛନ୍ତି ଆଉ ନିଜ ସୃଜନଶୀଳତାକୁ ବଢ଼େଇ ପାରିଛନ୍ତି।
रख हौसला, ये वक्त भी धीरे से फिसल जाएगा।
ଯେମିତି ଭଉଣୀ ଅଦିତି ଦାସ ଅଧା ଛାଡ଼ି ଦେଇଥିବା ନୃତ୍ୟାଭ୍ୟାସକୁ ପୁଣି ନୂଆ ରୂପ ଦେଇପାରିଲେ।
ଆମମାନଙ୍କର ଯେତେବେଳେ କଲେଜ ରହୁଥିଲା, ସେତେବେଳେ ଆମମାନେ ଟାଇମ୍ ଇଚ୍ ଅଦରକୁ ସ୍ପେଣ୍ଡ କରିପାରୁନଥିଲୁ। ଆମମାନେ ଲକଡାଉନରେ ଆମମାନେ ବହୁତ ଟାଇମ୍ ସାଥିରେ ବିତେଇଲୁ।
लड़खड़ाया देश है, ये फिर से संभल जाएगा।
ସୁହାନୀ ଓ ତାଙ୍କର ଦୁଇ ଭାଇ ଅଂଶୁମାନ ଓ ଅନିମେଷ ଅଭିନୟ କଳାର ଶୁଭାରମ୍ଭ କରିପାରିଲେ।
ମୁଁ କରୋନା ଫୋନା ଜାଣିନି, ମୁଁ ଯିବି ମାନେ ଯିବି। ଏବେ କରୋନା ଆତଙ୍କ ବାହାରେ, ସ୍କୁଲ ଯାଇ ହବନି। ମୁଁ ସ୍କୁଲ ଯିବି।
ନୈମିଷା ତ୍ରିପାଠୀଙ୍କ ସୃଜନଶୀଳତାର ନୂଆ ପରିପ୍ରକାଶ ହେଲା। ସେ ନିଜେ ଅନେକ ଗୀତ ଲେଖି ତାକୁ ସଙ୍ଗୀତରେ ସଜେଇଲେ।
ଆଉ ଏବେ ବି ମୁଁ ଯେଉଁ କରୋନା ଗୀତଟି ଗାଇଛି, ସେଇଟା ମୁଁ ନିଜେ ହିଁ କମ୍ପୋଜ କରିଛି। कोरोना से डरना, कोरोना से डरना, बस कुछ काम करो, बस कुछ काम करो।
ଶିଶୁ କଳାକାର ଭାବେ ଓଡ଼ିଆ ସିନେମାରେ ଅଭିନୟ କରୁଥିବା ଗୁଡି ଘରେ ନିଜ ନୃତ୍ୟ ଓ ଚିତ୍ରକଳାର ବିକାଶ କରେଇଲେ। ଲକଡାଉନ ସମୟରେ ତନୁଶ୍ରୀ ନିଜ ଗୁରୁଙ୍କ ନୃତ୍ୟ ଷ୍ଟୁଡିଓରେ ରହି ପାଠପଢ଼ା ସହିତ ନୃତ୍ୟ ପ୍ରତିଭାରେ ପ୍ରବୀଣ ହୋଇପାରିଲେ।
ହ୍ୟାଣ୍ଡସେକ୍ ମୁଁ ଛାଡ଼ିଦେଲିଣି, କରୁଛି ନମସ୍କାର।
ସ୍କୁଲ ଯାଏ, ମୁଁ ଡ୍ୟାନ୍ସ କ୍ଲାସ୍ ଆସିପାରେନି କି ଡ୍ୟାନ୍ସ କ୍ଲାସ୍ରେ ସମୟ ଦେଇପାରେନି। ଏବେ ମୁଁ ଡ୍ୟାନ୍ସ କ୍ଲାସ୍ରେ ସମୟ ଦେଇପାରୁଛି। ଆଉ ମୋ କଳା ମୋ ଜୀବନ।
ଆୟୁଷ୍ମାନ ସାମନ୍ତରାୟ ପଡ଼ିଆକୁ ଯାଇ କ୍ରିକେଟ ଖେଳିପାରିଲେ ନାହିଁ, କିନ୍ତୁ ନିଜ ଜେଜେଙ୍କ ସହିତ ଚେସ୍ ଖେଳି ଚେସ୍ ଖେଳରେ ପାରଙ୍ଗମ ହୋଇପାରିଲେ।
नन्हा मुन्ना राही हूँ, देश का सिपाही हूँ, बोलो मेरे संग जय हिंद, जय हिंद, जय हिंद, जय हिंद, जय हिंद।
କୁନି ପୁଅ ଆଦି ଆର୍ମିରେ ଥିବା ନିଜ ବାପାଙ୍କୁ ଅନୁକରଣ କରି ନିଜେ ଆନନ୍ଦ ନିଅନ୍ତି। ସେ ଆଜି ଗୀତ ଓ ଶ୍ଲୋକକୁ ମୁଖସ୍ଥ କରି ଅନର୍ଗଳ ଗାଇପାରୁଛନ୍ତି।
ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଜେସିକା ପଟ୍ଟନାୟକ କାହାଠାରୁ ନ ଶିଖି ମଧ୍ୟ ନିଜ ରୁଚି ବଳରେ ସମୟର ସୁବିନିଯୋଗ କରି ଜଣେ ଭଲ ଚିତ୍ରକର ହୋଇପାରିଲେ। ନିଜ ବାପାଙ୍କ ସହଯୋଗରେ ଗୀତ ଆଜି ଚିତ୍ର ଓ ଓଡ଼ିଶୀ ନୃତ୍ୟରେ ପାରଦର୍ଶିତା ହାସଲ କରିପାରିଲେ। ସ୍ୱୟଂସିଦ୍ଧା ଲକଡାଉନରେ ନିଜ ସାନ ଭଉଣୀକୁ ଗପ ଶୁଣାଇ ଶୁଣାଇ ସେ ନିଜେ ଗୋଟେ ଉପନ୍ୟାସକୁ ପ୍ରକାଶ କରିବାରେ ସକ୍ଷମ ହୋଇପାରିଲେ।
ସେଇ ଗାଁର ଲୋକ ବହୁତ ହିଁ ଭଲ ଲୋକ ଥିଲେ। ମୋର ସବୁବେଳେ ରୁଚିଟା ଥିଲା ଲେଖିବାରେ, କିନ୍ତୁ ମୁଁ କେବେ ଗୋଟେ ପବ୍ଲିଶଡ ଅଥର ହେବି ଏଇଟା ମୁଁ ଭାବିନଥିଲି।
ଡୁଗୁ, ଡୁଗୁ, ଆରେ ରହ ଡୁଗୁ, ତୁ କୁଆଡେ ଯାଉଛୁ? ମମି ବାପା ବା ମନା କରି ଯାଇଛନ୍ତି ଆମକୁ ବାହାରକୁ ବାହାରିବା ପାଇଁ, ତୁ କୁଆଡେ ଯାଉଛୁ? ମୁଁ ଆଜି ଯେମିତି ବି ହଉ ପାର୍କକୁ ଯିବି।
ସିଦ୍ଧିଶ୍ରୀ ଓ ତାଙ୍କ ସାନ ଭାଇ ସାଇ ଶୁଭମ ଲକଡାଉନ ସମୟର ବ୍ୟବହାର କରି ସୁନ୍ଦର ଅଭିନୟ କରିବାରେ ପୋଖତ ହେଇଗଲେ।
ତାକୁ ଦେଖିନି, କାଲି ରାତିରେ ସେ ମୋ ସପନରେ ଆସିଥିଲା। ସପନରେ ଆସିଥିଲା? ଆରେ ତୁ କାହା କଥା କହୁଛୁ? ତୁ କାହା ପାଖକୁ ଯିବୁ? ମୋ ସାଙ୍ଗ ରାଜୁ।
ଆଦିବାସୀ ପଲ୍ଲୀର ଝିଅମାନେ ଲକଡାଉନ ସମୟରେ ବଡ଼ମାନଙ୍କ ସହଯୋଗରେ ନିଜ ପାରମ୍ପରିକ ନୃତ୍ୟ କରି ନିଜ ମନକୁ ଖୁସି ରଖିପାରିଲେ। ଦିବ୍ୟଜ୍ୟୋତି ସେବାଶ୍ରମର ପିଲାମାନେ କରୋନା ସଚେତନତା ମୂଳକ ନାଟକ ଓ ଗୀତ ରଚନା କରି ମହାନ କାର୍ଯ୍ୟ କରିପାରିଲେ। ସ୍ଥିତି ସିଧା ଓ ତାଙ୍କ ଦିଦି ଲକଡାଉନ ସମୟରେ ଦୁଇଟି କୁନି ବିଲେଇ ଛୁଆଙ୍କୁ ପାଳିଲେ, ଆଉ ସେ ଦୁହିଁଙ୍କୁ ସୋସିଆଲ ମିଡିଆରେ ପରିଚିତ କରାଇ ବିଲେଇ ଦୁଇଟିଙ୍କୁ ସାଙ୍ଗମାନଙ୍କୁ ଲାଇକ୍ ଦେଖେଇ ସମୟ ବିତାଉଛନ୍ତି।
ଆଉ ତମର ବିଲେଇ କେମିତି ଅଛନ୍ତି?
ହଁ, ମୋ ବିଲେଇ ଭଲ ଅଛନ୍ତି। ତୁମେ କେମିତି ଅଛନ୍ତି?
ସେଇଠି ଅଛନ୍ତି, ଦେଖେଇବି?
ଜଣେ କୁମ୍ଭାର ପିଲା ଲକଡାଉନ ସମୟରେ ମାଟିରେ ନାନା ପ୍ରକାର ଖେଳନା ତିଆରି କରି ଗାଁ ପିଲାକୁ ଶିଖାଇ ପ୍ରଶଂସା ପାଇପାରୁଛି। କରୋନା ସଚେତନତା ଉପରେ ଅଭିନୟ କରି କୃତିକା ଗୋଟେ ଚମତ୍କାର ସୋଲୋ ନାଟକ ବନେଇ ପାରିଲେ।
ମୋ ପେଟ ଭୋକରେ ଜଳିଗଲାଣି। ସେପଟେ ମୋ ନାତି ଦାଦନ ଖଟି ଯାଇଛି ଯେ ଯାଇଛି, କେହି ଜାଣେ ସେ ଖାଇଥିବ କି ନାହିଁ।
ଶରଣ୍ୟା ସାମନ୍ତରାୟ ବି ଲକଡାଉନର ସମୟର ବିନିଯୋଗ କରି ଚମତ୍କାର ଭାବେ ବେଲେଟ୍ ଡ୍ୟାନ୍ସ କରିପାରୁଛନ୍ତି।
ସାଙ୍ଗମାନେ, କେମିତି ଲାଗିଲା ମୋ ଡ୍ୟାନ୍ସ? ଭଲ ଲାଗିଲା ନା? ମୁଁ ଭାବେ କି କାହାକୁ ବି ଯଦି କିଛି ବି ହାସଲ କରିବାର ଇଚ୍ଛା ଶକ୍ତି ରହିବ, ତାହେଲେ ସେ ତାକୁ କେମିତି ବି ହାସଲ କରିପାରିବ। ଲକଡାଉନ ହିଁ ମତେ ତମମାନଙ୍କ ସହିତ କଥା ହେବା ପାଇଁ ସୁଯୋଗ ଦେଇଛି ଆଉ ଆମ ଭାଇ ଭଉଣୀ ମାନଙ୍କର ଷ୍ଟୋରିଜ ବି ଦେଖେଇବା ପାଇଁ ସୁଯୋଗ ଦେଇଛି। ତ ସାଙ୍ଗମାନେ, ମୋର ତ ଯିବାର ସମୟ ହେଇଯାଇଛି, କିନ୍ତୁ ମୁଁ ପୁଣି ଆଉଥରେ କହିବି କି ମୁଁ ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଶରଣ୍ୟା ଆପଣଙ୍କଠୁ ବିଦାୟ ନେଉଛି। Till then, bye bye, take care.
Kallola.
ଏଇ ଯୋଉ ଫିଲ୍ମଟା ଆମେ ଦେଖିଲୁ, ୟାର କ୍ରେଡିଟ ବୀରେନ ସାର୍ ଏବଂ ତାଙ୍କ ଟିମକୁ ଯାଉଛି। Thank you so much sir, ଏଇ ଲକଡାଉନ ଟାଇମରେ ଆମ ଅନ୍ୟ ସାଙ୍ଗମାନଙ୍କ ପାଖକୁ ଯାଇକି ତାଙ୍କ ଷ୍ଟୋରି ଆମ ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ ବହୁତ ବହୁତ ଧନ୍ୟବାଦ।
କେଶବ, ଆମ ପାଖରେ ବୀରେନ ସାର୍ ଅଛନ୍ତି, ମୁଁ ଭାବୁଛି ଆମେ ତାଙ୍କୁ ଟିକେ ସ୍କ୍ରିନକୁ ଡାକିବା।
ନିଶ୍ଚିନ୍ତ ସାର୍, ଏଇଟା ବହୁତ ଭଲ ହବ ଆପଣ ଟିକେ ଯଦି କିଛି କହିବେ। ଏଇ ଏତେ ଖୁବ ସୁନ୍ଦର ଫିଲ୍ମଟା ଆପଣ ବନେଇଛନ୍ତି, ଆମେ ପ୍ଲିଜ ପ୍ଲିଜ ସାର୍।
ହଁ, ଆମ ଟିମ୍ ଶୁଣାଯାଉଛି?
ହଁ ସାର୍, ଶୁଭୁଛି।
ହଁ, ଆମ ଟିମ୍ ମୟୂରଭଞ୍ଜରୁ, ଭୁବନେଶ୍ୱରରୁ, ଯାଜପୁରରୁ, ରାଉରକେଲାରୁ, ବିଭିନ୍ନ ଜାଗାରୁ କରୋନାର କ୍ରିଏଟିଭ ଏକ୍ସପ୍ରେସନ୍ସ ଉପରେ ସୁଟିଂ କରିଥିଲେ। ଆଉ ଅନଫର୍ଚୁନେଟଲି ଫେଷ୍ଟିଭାଲରେ ଟାଇମ୍ କମ୍ ହେଲା ବୋଲି ଆମେ 17ଟା ଷ୍ଟୋରି କରିଥିଲୁ, କିନ୍ତୁ ତାକୁ ମିଶେଇ ଦେଇକି ଗୋଟେ 7 ମିନିଟ୍ର କରିବା ପାଇଁ ବାଧ୍ୟ ହେଲୁ। ଆଉ ବହୁତ ଭଲ ଲାଗିଲା ପିଲାଙ୍କୁ ଦେଖିକି, ମାନେ ମୟୂରଭଞ୍ଜର ସେ ଶରତର ଆଦିବାସୀ ପିଲା ହୁଅନ୍ତୁ କି ରାଉରକେଲାର ସେ ଝିଅ ନାଟକ କରିବା ହଉ, ବହୁତ ବହୁତ ଭଲ ଲାଗିଲା। ଆଉ ଆମେ ବଡ଼ମାନେ ସବୁ ଦୁଃଖରେ ଲକଡାଉନ ହେଇଛି ବୋଲି ମାୟୁସ ହେଇକି ବସି ରହିଛୁ, କିନ୍ତୁ ପିଲାମାନେ ପିଲା, ସେମାନେ ସବୁ କ୍ରିଏଟିଭ, ସେମାନେ ସବୁ ଟାଇମକୁ ଆନନ୍ଦରେ ଏନ୍ଜୟ କରୁଛନ୍ତି। ଆଉ ଏଥର କଲ୍ଲୋଳ ବହୁତ ବହୁତ ଭଲ ଲାଗିଲା। ଆଉ ମୁଁ ଆଶା କରୁଛି ଆମର ଯୋଉ ରେକର୍ଡିଂ ହେଇକି ରହୁଛି, ଆହୁରି ପିଲା ଏନ୍ଜୟ କରିବେ। Thank you.
Thank you Biren ବାବୁ। ଆମେ ଇନଫ୍ୟାକ୍ଟ ଏଇଟା ଆଜି ପାଇଁ ଗୋଟେ
ମ୍ୟାମ୍, ଅଡିବଲ ହଉନି ଆପଣଙ୍କ ଭଏସ।
ହଁ ମ୍ୟାମ୍, ଆପଣ ମ୍ୟୁଟ ହେଇଯାଇଛନ୍ତି ବୋଧେ।
ନା, ମ୍ୟୁଟ ନାହାନ୍ତି ଯେ ସ୍ନେହା ma'am.
I think she lost the connection. Now she's back.
And mute ଅଛନ୍ତି।
ହ୍ୟାଲୋ।
ହଁ ମ୍ୟାଡାମ, ଶୁଣାଗଲା।
Yeah, now it's back.
ଶୁଣାଗଲା।
ଶୁଣାଗଲା। ନା, ମୁଁ କହୁଥିଲି ଯେ ଆମେ ବୀରେନବାବୁଙ୍କୁ କହୁଥିଲି, ମୁଁ କହିଲି ଆମେ ଯୋଉ 17ଟା ଆପଣ କରିଛନ୍ତି, ତାକୁ ଆମେ ଗୋଟେ ପ୍ୟାକେଜ କରିକିନା ଆଜି ଗୋଟେ ଝଲକ ଦେଖେଇଲେ। ଆଉ ଏଇଟା ଦେଖିଲା ପରେ ମତେ ଲାଗୁଛି ସମସ୍ତେ ନିଶ୍ଚିତ ଭାବରେ ଚାହୁଁଥିବେ ଯେ ଆମେ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ପିଲାଙ୍କର କେମିତି ସେମାନେ କରିଛନ୍ତି ଦେଖିବା ପାଇଁ। ତ ଆମେ ତାକୁ ଗୋଟେ ୱାନ୍ ବାଇ ୱାନ୍ କରିକି ରିଲିଜ କରିବା ଧୀରେ ଧୀରେ ଆମର ଫେସବୁକ୍ ପେଜରେ କଲ୍ଲୋଳର, ୟୁଟ୍ୟୁବ ପେଜରେ କଲ୍ଲୋଳର, କାରଣ ଏଗୁଡ଼ା ସବୁ ରେକର୍ଡିଂ ହେଇକି ରହିଛି। ତେଣୁ ଗୋଟେ ଗୋଟେ ଆସିବ, ସମସ୍ତେ ନିଶ୍ଚିତ ଭାବରେ ଦେଖିବେ ଆଉ ଆପଣମାନେ ନିଜର ନିଜର ମତାମତ ଦେବେ। ଆଉ ହୁଏତ ପରବର୍ତ୍ତୀ ସମୟରେ ଆପଣମାନଙ୍କ କାର୍ଯ୍ୟକ୍ରମକୁ ବି ଏମିତି କଭର କରିବା ପାଇଁ ଆମେ ଚେଷ୍ଟା କରିବା। ଏତେ ବଡ ଗୋଟେ ପ୍ରଚେଷ୍ଟା ହେଇଛି ଯେତେବେଳେ, ତା ପାଇଁ ନିଶ୍ଚିତ ଭାବରେ ଆମେମାନେ ତାକୁ ଗୋଟେ ସ୍କୋପ ଦବା ଆଉ ସମସ୍ତଙ୍କ ପାଖରେ କେମିତି ପହଞ୍ଚି ପାରିବା। ତ ଏଇଠି ଫେଷ୍ଟିଭାଲ ଭିତରେ ଯେହେତୁ ସମୟ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ନେଇପାରିବା। ୟୁଟ୍ୟୁବ ଚ୍ୟାନେଲ ବି ଆମର ଅଛି ଆଉ ଫେସବୁକ୍ ଚ୍ୟାନେଲ ବି ଅଛି। Okay, thank you. Over to you, Keshab.
ବହୁତ ବହୁତ thank you madam. ଆମେ ନିଶ୍ଚିନ୍ତ ସବୁ ଅପେକ୍ଷା କରିଥିବୁ କେତେବେଳେ ବୀରେନ ସାରଙ୍କର ସବୁ ଫିଲ୍ମ ଯାକ ଗୋଟେ ଗୋଟେ ହେଇକି ଆସିବ। ବହୁତ ବହୁତ ଧନ୍ୟବାଦ ବୀରେନ ସାର୍, ଆପଣ ଏତେ ଡିପଲି ପିଲାଙ୍କୁ ବୁଝିକି ଏବଂ ତାଙ୍କର ଏତେ ଆପଣଙ୍କ ଟାଇମ ଦେଇକି ତାଙ୍କୁ ସୁଟ୍ କରିକି ଆମ ପର୍ଯ୍ୟନ୍ତ ନେଇକି ଆସିଛନ୍ତି ଆମ ଅନ୍ୟ ସାଙ୍ଗମାନଙ୍କର ସବୁ କଥା ଏବଂ ଗଳ୍ପ ସବୁ। ବହୁତ ଧନ୍ୟବାଦ। ଆଚ୍ଛା, ଏବେ ଆମେ ସ୍ୱାଗତ କରିବା ଦୁଇ ଜଣ ଖୁବ ସୁନ୍ଦର, ମାନେ ବହୁତ ପ୍ରସିଦ୍ଧ ଷ୍ଟୋରି ଟେଲର ଅମିୟ ସାର୍ ଏବଂ ସବିତା ମ୍ୟାଡାମଙ୍କୁ। ତାଙ୍କୁ ଅନୁରୋଧ କରିବି କି ଆମକୁ ବି ଗୋଟେ ଖୁବ ସୁନ୍ଦର ଗପଟେ ଗୋଟେ କହିବେ ନିଶ୍ଚିନ୍ତ।
ନମସ୍କାର।
ନମସ୍କାର।
ହ୍ୟାଲୋ, ଶୁଭ ସନ୍ଧ୍ୟା।
Welcome, welcome, Sabita. Welcome, Amiya. So nice to see both of you.
ଶୁଣି ପାରୁଛନ୍ତି ତ ନିଶ୍ଚୟ?
ଏକଦମ ଶୁଣା ଯାଉଛି ଆଜ୍ଞା।
ଆଜି ଆମେ ଦୁଇ ଜଣ ଦୁଇଟି ଗପ କହିବା ପାଇଁ ଯିବୁ, କିନ୍ତୁ କାଲି ଯୋଉ ଗପଟି କହିବୁ ସେଥିରେ ଦି ଜଣଙ୍କର ଗୋଟେ ଗପରେ ଦୁଇ ଜଣଙ୍କର ରୋଲ ରହିବ, ଭୂମିକା ରହିବ। କିନ୍ତୁ ଆଜିର ଗପରେ ଆମେ ଇଣ୍ଡିଭିଜୁଆଲି ସିଏ ଗୋଟେ କହିବେ, ମୁଁ ଗୋଟେ କହିବି। ତ ପ୍ରଥମେ ମୁଁ ଅମିୟଙ୍କୁ ଅନୁରୋଧ କରିବି, ସିଏ ଆଗେ ଗପଟେ କହିବେ, ତାପରେ ମୁଁ ଗୋଟେ ମଜା ବାଲା ଗପଟେ କହିବି।
ଓକେ, କିନ୍ତୁ ବର୍ତ୍ତମାନ ମୁଁ ଦେଖୁଥିଲି, ଶୁଣୁଥିଲି ବି ଆକାଶ ବାବୁଙ୍କୁ, ଏବଂ ଆକାଶ ବାବୁଙ୍କର ସବୁ ଗପ ଶୁଣିଲା ପରେ ମୁଁ ଭାବିଲି ମୁଁ ଆଉ କି ଗପ କହିବି। ସ୍ପେଶାଲି ମୁଁ ଶୁଣୁଥିଲି ସେଇ ଗପଟା ମୁଁ ଆଗରୁ ଶୁଣିଥିଲି ଅବଶ୍ୟ, ଗଧ ବାପ ପୁଅ ଗଧକୁ ନେଇ ଯାଉଛନ୍ତି, କେତେବେଳେ ଗଧ ଉପରେ କିଏ ବସୁଛି, କେତେବେଳେ ଦି ଜଣ ବସୁଛନ୍ତି, କେତେବେଳେ ଗଧକୁ ଉଠେଇ ଚାଲିଛନ୍ତି। ସେଇ ଗପ କହିଲା ପରେ ମୁଁ ଆଉ ଗୋଟେ ଗପ କହିବା ପାଇଁ ଚାହୁଁଛି। ସେ ଗପଟାକୁ ମୁଁ ପିଲାମାନଙ୍କୁ ଅନୁରୋଧ କରିବି ଯେ ପିଲାମାନେ, ଏ କଣ ଗୋଟେ କଟିଗଲା କି? ଓକେ, ଆସିଲା। ପିଲାମାନେ ମନ ଧ୍ୟାନ ଦେଇ ଶୁଣିବେ ଏବଂ କିଛି ପ୍ରଶ୍ନ ପଚାରିବାର ଥିବାରୁ ବି ପ୍ରଶ୍ନ ପଚାରି ପାରିବେ। ଏଇ ଗପଟି ହୁଏତ ଆପଣମାନଙ୍କ ଭିତରୁ କେହି ଶୁଣିଥିବେ ବି ଆଗରୁ, କାହିଁକିନା ଏମିତି କିଛି ଗପ ନାହିଁ। ମୁଁ ଭାବୁଛି ଯେ ଆମ ଭିତରୁ କେହି ନା କେହି କେତେବେଳେ। ଏଇ ଗପଟା ହଉଛି ଗୋଟେ ପଥର କଟୁଆଳ ବିଷୟ।
ସାର୍, ଆପଣ ମ୍ୟୁଟ ହେଇଗଲେ, ଶୁଣାଯାଉନି ଆପଣଙ୍କ ଭଏସ ଟା।
ଓକେ, ବର୍ତ୍ତମାନ ଶୁଭୁଛି?
ଆଜ୍ଞା, ଶୁଭାଗଲା।
ହଁ, ବର୍ତ୍ତମାନ ଶୁଭୁଛି। Thank you. ମୁଁ କହୁଥିଲି ଯେ ମୁଁ ଆକାଶ ବାବୁଙ୍କର ଗପ ଶୁଣିଲା ପରେ ସେ ଗଧ ଗପ, ଗଧ ଉପରେ ବାପା କେତେବେଳେ ବସୁଛନ୍ତି, କେତେବେଳେ ପୁଅ ବସୁଛନ୍ତି, କେତେବେଳେ ଦି ଜଣ ଯାକ ବସୁଛନ୍ତି, କେତେବେଳେ ଦି ଜଣଙ୍କୁ ଉଠେଇ ଗଧକୁ ଉଠେଇ ନେଇ ଚାଲିଛନ୍ତି। ସେ ଗପ ଶୁଣିଲା ପରେ ପିଲାମାନେ ଆହୁରି ଗପ ଶୁଣିବା ପାଇଁ ପିଲାମାନଙ୍କ ଭିତରେ ଯେ ଧୈର୍ଯ୍ୟ ଅଛି, ମୁଁ ବହୁତ ଖୁସି। ବର୍ତ୍ତମାନ ମୁଁ ଗୋଟେ ଗପ କହିବା ପାଇଁ ଚାହୁଁଛି ଗୋଟେ ପଥର କଟାଳି ବିଷୟରେ। କେଶବ, ମତେ ଶୁଣା ଯାଉଛି?
ଆଜ୍ଞା ସାର୍, ଶୁଭାଯାଉଛି ଆଜ୍ଞା।
Okay, very good. ତ ଗୋଟେ ପଥର କଟାଳି ଥିଲା, ତାର କାମ ଥିଲା ଭୋରୁ ଭୋରୁ ସେ ଉଠିବ ସକାଳୁ, ଉଠିକି କିଛି ଜଳଖିଆ ଖାଇ ଗୋଟେ ଶଗଡ଼ ଧରି ଦୁଇଟା ବଳଦଙ୍କୁ ଯୋଚି ଗୋଟେ ଶଗଡ଼ ଧରି ପାହାଡ଼ ଉପରକୁ ଯିବ। ପାହାଡ଼ ଉପରକୁ ଯାଇ ସେଠି ସେ ପଥର କାଟିବା ଆରମ୍ଭ କରିବ।
ପଥର କାଟିବ, ଯେତେ ବେଳ ବୁଡିଯିବ, ସନ୍ଧ୍ୟା ହେବାକୁ କିଛି ସମୟ ଥିବ, ସେତେବେଳେ ସବୁ ପଥରକୁ ସେ ସେଇ ଶଗଡ଼ ଗାଡିରେ ଭର୍ତ୍ତି କରି ଗାଁ ପାଖ ବଜାରକୁ ଆଣିବ। ଗାଁ ପାଖ ବଜାରକୁ ଆଣିକି ସେଠି ପଥରକୁ ବିକ୍ରି କରିବ। ସେଇ ପଥର ବିକ୍ରିରୁ ଯାହା ପଇସା ମିଳିବ, ସେଥିରେ ସେ ଡାଲି, ଚାଉଳ, ଭାତ, ପରିବା ଏସବୁ ନେଇ ଘରକୁ ଯିବ। ଘରେ ଖିଆ ପିଆ ହବ। ତା ରାତିରେ ସେ ଶୋଇଯିବ, ଉଠି ସେ ପାହାଡ ଉପରକୁ ଯିବ, ପୁଣି ପଥର କାଟିବ। ଏମିତି ନୀତିଦିନିଆ ତାର ବର୍ଷ ବର୍ଷ ଧରି ତାର କାମ ଥିଲା। ଦିନେ ଏମିତି ପଥର କାଟି ବସିଛି, ଗୋଟେ ପଥର ଉପରେ ବସିଛି ତା ଥକା ମେଣ୍ଟେଇବା ପାଇଁ। ସେତେବେଳେ ସେ ଦେଖିଲା ଦୂରରେ ଜଣେ ଜମିଦାର ଯାଉଛନ୍ତି। ଜମିଦାର ସାଙ୍ଗରେ ତାଙ୍କର ବହୁତ ଚାକର ବାକର ଅଛନ୍ତି, ଗାଈ ବଳଦ ଅଛନ୍ତି। ସେ ଜାଣିଥିଲା ଏ ଜମିଦାରଙ୍କର ଶହ ଶହ ଏକର ଜମି ଅଛି, ଜମିଦାର ବହୁତ ଧନୀ, ତାଙ୍କ ଘରେ ଖାଇବା ପିଇବାର କିଛି ଅସୁବିଧା ନାହିଁ। ସେ କହିଲା, ମୁଁ ଯଦି ଜମିଦାର ହେଇଯାନ୍ତି ନା, କେତେ ବଢିଆ ହୁଅନ୍ତା। ହଠାତ୍ ଦେଖିଲା ପଥର କଟାଳି ସେ ଗୋଟେ ଜମିଦାର ହେଇଯାଇଛି। ତା ପାଖରେ ବି ବହୁତ ଚାକର ବାକର ଅଛନ୍ତି, ତା ଘରେ ବି ଖାଇବା ପିଇବାର କିଛି ଅସୁବିଧା ନାହିଁ, ସେ ଅନ୍ୟମାନଙ୍କୁ ବି ଚଳେଇ ପାରୁଛି, ତା ଘରେ ଯେତେ ଚାକର ବାକର ଅଛନ୍ତି ସେମାନଙ୍କ ଘରକୁ ବି ଚଳେଇ ପାରୁଛି। ସେ କହିଲା, ଆରେ ହେଇ, ମୁଁ ତ ବହୁତ ପାୱାରଫୁଲ ଲୋକ, ମୋ ଭଳି ପାୱାରଫୁଲ ଲୋକ ଆଉ ଦୁନିଆରେ କେହି ନାହାନ୍ତି, ଜମିଦାର ହେଇଛି ବଢିଆ। ଏହା କହି ସେ ଖୁସିରେ ରହିଲା। କିଛି ଦିନ ପରେ ସେ ଜମିଦାର ଜଙ୍ଗଲରେ ଯାଉଛନ୍ତି, ହଠାତ୍ ଦୂରରୁ ତାକୁ ଶବ୍ଦ ଶୁଭିଲା, ଘୋଡା ଟାପୁର ଶବ୍ଦ, ହାତୀ ମାନଙ୍କର ଶବ୍ଦ, ସୈନ୍ୟବାହିନୀ ଆସିବାର ଶବ୍ଦ। ସେ ଡରିଗଲା। ଡରିକି ଟିକେ ଦୂରକୁ ଲୁଚି ଯାଇ ଦେଖିଲା ଯେ ଦୂରରୁ ରାଜା ଆସୁଛନ୍ତି, ରାଜାଙ୍କ ସାଙ୍ଗରେ ତାଙ୍କ ସୈନ୍ୟବାହିନୀ ଆସୁଛି, ତାଙ୍କର ହାତୀ ଉପରେ ସେ ବସିଛନ୍ତି, ତାଙ୍କ ସାଙ୍ଗରେ 3 ଜଣ ରାଣୀ ଅଛନ୍ତି, ହଜାର ହଜାର ସୈନିକ ଅଛନ୍ତି, ଶହ ଶହ ଘୋଡା ଅଛନ୍ତି, ଶହ ଶହ ହାତୀ ଅଛନ୍ତି। ସେ କହିଲା, ରାଜା କେତେ ପାୱାରଫୁଲ, ମୁଁ ଜମିଦାର କଣ, ମୋର ତ କିଛି ନାହିଁ, ମୁଁ ଯଦି ରାଜା ହେଇଯାନ୍ତି ମୁଁ କେତେ ପାୱାରଫୁଲ ହେଇଯାନ୍ତି। ଏହା ଭାବୁଛି, ହଠାତ୍ ଦେଖିଲା ସେ ରାଜା ହେଇଗଲା। ସିଏ ବି ଦେଖିଲା, ସେ ବି ଗୋଟେ ବଡ ରାଜ୍ୟର ରାଜା, ତାର ବି 3-4 ଜଣ ରାଣୀ ଅଛନ୍ତି, ତା ପାଖରେ ବି ହଜାର ହଜାର ସୈନ୍ୟ ଅଛନ୍ତି, ଶହ ଶହ ଘୋଡା ଅଛନ୍ତି, ଶହ ଶହ ହାତୀ ଅଛନ୍ତି, ଶହ ଶହ ଜମିଦାର ତାକୁ ନମସ୍କାର କରୁଛନ୍ତି। ସେ କହିଲା, ଆରେ ହେ, ଏ ରାଜାଟା ବଢିଆ ଜାଗା ଜିନିଷଟା, ଆଉ ବହୁତ ପାୱାରଫୁଲ ପୋଷ୍ଟ, ଆଉ ମୁଁ ରାଜା ହେଇଗଲା, ବଢିଆ, ବହୁତ ଖୁସିରେ ସେ ରହିବାକୁ ଚାହିଁଲା, ରହିଲା। ଏମିତି କେତେ ଦିନ ବିତିଗଲା, ସେ ବହୁତ ଖୁସିରେ ରହୁଛି। ଦିନେ ରାଜା ତାଙ୍କ ଘର ବାହାରର ଯୋଉ ବଗିଚା ଅଛି, ସେ ବଗିଚାକୁ ବୁଲିବାକୁ ଯାଇଥାନ୍ତି। ବଗିଚାକୁ ବୁଲିବାକୁ ଗଲା ବେଳକୁ ହଠାତ୍ ଦେଖିଲେ ଖରା ଜୋର ହଉଛି। ଏତେ ଖରା ହେଲା ଯେ ସେ ବଗିଚାରୁ ଆସିକି ଛାଇକୁ ଚାଲି ଆସିଲେ, ବାରାଣ୍ଡା ଉପରକୁ ଚାଲି ଆସିଲେ। ଆରେ ଏ କଣ, ଓ ସୂର୍ଯ୍ୟଦେବ ତ ବହୁତ ପାୱାରଫୁଲ, ରାଜା କଣ, ରାଜା ତ ତାଙ୍କ ଜଙ୍ଗ ବଗିଚାରେ ବୁଲି ପାରୁନାହାନ୍ତି, ଏତେ ପାୱାରଫୁଲ ସୂର୍ଯ୍ୟ। ମୁଁ ଯଦି ସୂର୍ଯ୍ୟ ହେଇଯାନ୍ତି ତାହେଲେ ସବୁଠୁ ବେଶୀ ପାୱାରଫୁଲ ମୁଁ ହେଇଯାନ୍ତି। ସେ ଭାବିଛି କି ନାଇଁ, ହଠାତ୍ ଦେଖିଲା ସେ ସୂର୍ଯ୍ୟ ହେଇଯାଇଛି। ସେ ବି ସୂର୍ଯ୍ୟ ହେଇକି ଚାରିଆଡେ ବିଚରଣ କରିବାକୁ ଲାଗିଲା, ସବୁ ସାରା ପୃଥିବୀ ବୁଲିବାକୁ ଲାଗିଲା, ସବୁ ରାଜ୍ୟ ବୁଲିବାକୁ ଲାଗିଲା। ଏବଂ ଯେତେବେଳେ ଚାହିଁଲା ସେତେବେଳେ ଖରା କଲା, କୌଣସି ରାଜ୍ୟର ରାଜାଙ୍କୁ ବାହାରେ ବୁଲିବାକୁ ଦେଲାନି। କହିଲା, ମୁଁ ବହୁତ ପାୱାରଫୁଲ ଲୋକ, ସୂର୍ଯ୍ୟଟା ଗୋଟେ ବଡ ଭଲ ପୋଷ୍ଟ, ମୁଁ ଯଦି ସୂର୍ଯ୍ୟ ହେଇକି ରହିବି ତାହେଲେ ବହୁତ ବଢିଆ ହବ। କେମିତି ହେଇଛି, କେତେ ଦିନ ଯାଉଛି, କେତେ ଦିନ ଚାଲିଛି, ହଠାତ୍ ଦେଖିଲା ସେ ସୂର୍ଯ୍ୟ ଚାହୁଁଛି ଖରା ପକେଇବା ପାଇଁ, କିନ୍ତୁ ସେ କଣ, ସେ ଯୋଉ ବଗିଚାରେ ଖରା ପଡୁନି, ସେ ନଦୀ ଉପରେ ଖରା ପଡୁନି, ସେ ସମୁଦ୍ର ଉପରେ ଖରା ପଡୁନି। କହିଲା, ଆରେ କଣ ହେଲା? ଦେଖିଲା ତା ତଳେ ଗୋଟେ ବାଦଲ ଯାଉଛି। ଯେତେବେଳେ ବାଦଲ ଯାଉଛି ତା ତଳେ, ସିଏ ଆଉ ଖରା ତଳକୁ ପକେଇ ପାରୁନି। କହିଲା, ଏଇ ବାଦଲଟା ତ ବଢିଆ ପୋଷ୍ଟ, ବଢିଆ ପୋଜିସନଟା, ମୁଁ ଯଦି ବାଦଲ ହେଇଯାନ୍ତି ତାହେଲେ ପୁରା ସୂର୍ଯ୍ୟ ଭଳିଆ ପାୱାରଫୁଲ ଲୋକକୁ ବି ଅଟକେଇ ଦିଅନ୍ତି, ତାହେଲେ ମୁଁ ପୃଥିବୀର ସବୁଠୁ ବେଶୀ ପାୱାରଫୁଲ ଲୋକ ହେଇଯାନ୍ତି। ଭାବିଛି କି ନାଇଁ, ସେ ବାଦଲ ହେଇଗଲା। ସେ ବାଦଲ ହେଇକି ବି ଚାରିଆଡେ ବୁଲିବାକୁ ଲାଗିଲା। ଯୁଆଡେ ସୂର୍ଯ୍ୟ ଗଲା, ସୂର୍ଯ୍ୟ ଖରାକୁ ଅଟକେଇ ଦେଲା। କହିଲା, ଏ ମୁଁ ବହୁତ ପାୱାରଫୁଲ ଲୋକ, most powerful man in the world. ଖୁସି ହେଇକି ସେ ରହିଲା, ବୁଲିଲା। ଦିନେ ଏମିତି ବୁଲୁଛି ଜୋରରେ, କିନ୍ତୁ ହଠାତ୍ ଦେଖିଲା ସିଏ ଆଉ ମୁଭମେଣ୍ଟ କରିପାରୁନି, ଆଉ ବୁଲି ପାରୁନି। ଆରେ ମୁଁ ମୋଷ୍ଟ ପାୱାରଫୁଲ ଲୋକ, ମୁଁ କଣ ବୁଲି ପାରୁନି, କଣ ହେଲା? ଦେଖିଲା ବେଳକୁ ସେ ବୁଲିବାକୁ ଚେଷ୍ଟା କରୁଛି ବାଦଲ, ତା ସାମ୍ନା ସାଇଡରେ ଗୋଟେ ପାହାଡ ଆସିଯାଇଛି, ପାହାଡକୁ ସେ କ୍ରସ କରି ଯାଇପାରୁନି, ପାହାଡ ତାକୁ ଅଟକେଇ ଦେଇଛି। କହିଲା, ଆରେ ହେଇ, ପାହାଡଟା ତ ବି ବହୁତ ପାୱାରଫୁଲ, ସେ ବାଦଲଠୁ ବି ବହୁତ ପାୱାରଫୁଲ। ମୁଁ ଯଦି ପାହାଡ ହେଇଯାନ୍ତି ନା, କେତେ ବଢିଆ ହୁଅନ୍ତା। ଦେଖୁ ଦେଖୁ ହଠାତ୍ ସେ ପାହାଡ ହେଇଗଲା। ପାହାଡ ଯେମିତି ହେଇଯାଇଛି, ଦେଖିଲା ସେ ବାଦଲ ମାନଙ୍କୁ ଅଟକେଇ ଦଉଛି। କହିଲା, ମୁଁ ବାଦଲ ମାନଙ୍କୁ ଅଟକେଇ ଦଉଛି, ବାଦଲ ସୂର୍ଯ୍ୟକୁ ଅଟକେଇ ଦଉଛି, ସୂର୍ଯ୍ୟ ରାଜାଙ୍କଠୁ ବି ବେଶୀ ପାୱାରଫୁଲ, ରାଜା ଜମିଦାରଠୁ ବେଶୀ ପାୱାରଫୁଲ, ଜମିଦାର ସେ ପଥର କଟାଳିଠୁ ବେଶୀ ପାୱାରଫୁଲ। ବାহ, ମୁଁ କେତେ powerful! I am the most powerful person in the world. ସେ ଖୁସିରେ ରହିଲା। ତା ପରଦିନ ସକାଳୁ ପାହାଡ ଶୋଇଛି, ସକାଳୁ ଦେଖିଲା ବେଳକୁ ଗୋଟେ ଶବ୍ଦ ଶୁଭିଲା, ଗୋଟେ ଶଗଡ଼ର ଶବ୍ଦ ଶୁଭିଲା। ଗୋଟେ ଶଗଡ଼ ଦେଖିଲା, ଗୋଟେ ଶଗଡ଼ ଆସୁଛି। ଗୋଟେ ପଥର କଟାଳି ଶଗଡ଼ରେ ବସି ପାହାଡ ଉପରକୁ ଆସିଲା। ଆସିକି ତାର ଶଗଡ଼କୁ ରଖିଲା, ରଖି ଶଗଡ଼ ଭିତରୁ କୁରାଢି କାଢିଲା ପଥର କାଟିବା ପାଇଁ ଏବଂ କୁଟ କୁଟ କରି ପଥର କାଟିବାକୁ ଆରମ୍ଭ କଲା। କହିଲା, ଆରେ ହେଇ, ଇଏ ତ ପଥର କଟାଳି, ଇଏ ତ କଣ ଗୋଟେ ପାହାଡଠୁ ବି ବେଶୀ ପାୱାରଫୁଲ, ଇଏ କଣ ପାହାଡକୁ ବି କାଟି ଦଉଛି, ଏ ତ ସବୁଠୁ ବେଶୀ ପାୱାରଫୁଲ। ପଥର କଟାଳି ପାହାଡକୁ କାଟି ଦଉଛି, ପାହାଡ ଯାଏ ବାଦଲକୁ ଅଟକେଇ ଦଉଛି, ବାଦଲ ଯିଏ ସୂର୍ଯ୍ୟକୁ ଅଟକେଇ ଦଉଛି, ଯୋଉ ସୂର୍ଯ୍ୟ ରାଜାଙ୍କୁ ବି ହଇରାଣ କରିପାରୁଛି, ଯୋଉ ରାଜା ଜମିଦାରଠୁ ବି ବହୁତ ବଡ, ଏ ପଥର କଟାଳି ନିଶ୍ଚୟ ସବୁଠୁ ବେଶୀ ପାୱାରଫୁଲ। ମୁଁ ପଥର କଟାଳି ହେଇଯାନ୍ତି କି? ହଠାତ୍ ଦେଖିଲା ସେ ପଥର କଟାଳି ହେଇଯାଇଛି। ସେ ଆଗରୁ ସେମିତି ସେ ପଥର କଟାଳି ହେଇଯାଇଛି। ଏଥିରୁ ଆମେ କଣ ବୁଝିଲେ? କିଏ ବେଶୀ ପାୱାରଫୁଲ? ପଥର କଟାଳି ବେଶୀ ପାୱାରଫୁଲ ନା ଜମିଦାର ପାୱାରଫୁଲ ନା ରାଜା ବେଶୀ ପାୱାରଫୁଲ ନା ସୂର୍ଯ୍ୟ ବେଶୀ ପାୱାରଫୁଲ ନା ବାଦଲ ବେଶୀ ପାୱାରଫୁଲ ନା ପାହାଡ ବେଶୀ ପାୱାରଫୁଲ? କିଏ ପାୱାରଫୁଲ? ଭାବନ୍ତି ଯେ ପାହାଡର ଆରପଟଟା ସବୁବେଳେ ବେଶୀ ଗ୍ରୀନ ବୋଲି ଆମେ କହନ୍ତି ନା, ଯେ ପାହାଡ ଆରପଟେ ଯାହା ଅଛି ସେଇଟା ନିଶ୍ଚୟ ବେଶୀ ସବୁଜି, ଆମ ପଟଟା ଠିକ ନୁହଁ। ଆମେ ସବୁବେଳେ ଭାବନ୍ତି ଯେ ଆମର ବୋଧେ କିଛି କମି ଅଛି, ଆହୁରି ଅନ୍ୟମାନେ ବେଶୀ, ତାଙ୍କର ବହୁତ କିଛି ଅଛି, ସେମାନେ କିଛି କରିପାରିବେ, ଆମେ କିଛି କରିପାରିବା ନାହିଁ। କିନ୍ତୁ ଆମେ କେବେ ଭୁଲି ଯାଆନ୍ତି ଯେ ଆମରି ଭଳିଆ ଲୋକ, ମୁଁ ହୁଏତ ମୋ ବାପା ହୁଏତ ଗୁପଚୁପ ବ୍ୟବସାୟୀ ହେଇଥାଉ, କିମ୍ବା ମୋ ବାପା ହୁଏତ ହଉଛି କୃଷକ ହେଇଥାଉ, କିମ୍ବା ମୋ ବାପା IAS officer ହେଇଥାଉ, କି ମୋ ବାପା ରାଜନେତା ହେଇଥାଉ, କି ମୋ ବାପା ସମାଜସେବୀ ହେଇଥାଉ, ସମସ୍ତେ ଭାବନ୍ତି ସେ ଅନ୍ୟମାନେ ବହୁତ ଭଲ, ଆମେମାନେ ବହୁତ ଖରାପ। କି ସତରେ କିଏ ଭଲ? ଆମେ ସବୁବେଳେ ଭୁଲି ଯାଉ ମୁଁ ନିଜେ ହଉଛି ବେଶୀ ପାୱାରଫୁଲ, ମୋ ଭଳି ପାୱାରଫୁଲ ଏ ଦୁନିଆରେ କେହି ନାହାନ୍ତି। ମୁଁ ଯଦି ଭାବିବି ଯେ ମୁଁ ନିଜେ ପାୱାରଫୁଲ, ତାହେଲେ ମୁଁ ନିଜେ ପାୱାରଫୁଲ। ମୁଁ ଯଦି ଭାବିବି ଅନ୍ୟମାନେ ମୋଠୁ ବେଶୀ ପାୱାରଫୁଲ, ତାହେଲେ ମୋର ଆଉ କିଛି କରିବାର ନାହିଁ, କାହାର କିଛି କରିବାର ନାହିଁ। ପିଲାମାନେ, ଏ ଗପଟା କେମିତି ଲାଗିଲା? କେଶବ? ହ୍ୟାଲୋ।
ଆଜ୍ଞା ସାର୍।
ଶୁଣିପାରୁଛନ୍ତି?
ହଁ, ଶୁଭାଯାଉଛି।
ହଁ, କିଏ, ଶର୍ମିଷ୍ଠା ନା ତନୁଶ୍ରୀ?
ଅମ୍ୟ ସାର୍,
ମୁଁ ବିଜେତା କହୁଛି।
ଟିକେ ଅଡିବଲ ଅଛି ଅମ୍ୟ ଭାଇ ପୁରା? ହଁ।
ହଁ, ଆପଣମାନେ ଶୁଣି, ମୁଁ ଶୁଣିପାରୁଛି, ଆପଣମାନେ ମତେ ଶୁଣିପାରୁଛନ୍ତି ତ?
ଆଜ୍ଞା।
ଆଜ୍ଞା ସାର୍, ଶୁଣା ଯାଉଛନ୍ତି।
ପୁରା ଶୁଭା ଯାଉଛି, କିଛି ଅସୁବିଧା ନାହିଁ। ଏବେ
ପୁରା ଶୁଣାଯାଉଛି। ଓକେ, ମୋ ଗପ ଶୁଣିଲା କିଛି ସବିତା ମ୍ୟାଡାମ।
ଆଜ୍ଞା, thank you.
ମାନେ କିଏ କିଛି ପଚାରିବ କି?
ପିଲାମାନେ ଯିଏ ପଚାରିବା ପାଇଁ ଚାହୁଁଛନ୍ତି ରେଜ ହ୍ୟାଣ୍ଡ କରନ୍ତୁ, ଆମେ ଅପସନ ଦବୁ ଆପଣଙ୍କୁ ପଚାରିବା ପାଇଁ। ରେଜ ହ୍ୟାଣ୍ଡ କରନ୍ତୁ।
ଲେଖୁଛନ୍ତି କିଏ କିଏ ପଚାରିବେ କଣ ସାର୍ ଙ୍କୁ, ଏତେ ଖୁବ ସୁନ୍ଦର ଷ୍ଟୋରିଟେ ଗୋଟେ ସାର୍ କହିଲେ, ଯିଏ ଯିଏ ପଚାରିବେ ହ୍ୟାଣ୍ଡ ରେଜ କରନ୍ତୁ।
ହିଁ ଆମେ ସକ୍ସେସ ପାଇବା। ବହୁତ ଭଲ କଥା, ପୁରା ପରଫେକ୍ଟ।
ଶାରଦା ଏକାଡେମୀରୁ କହି ଲେଖିଛନ୍ତି।
ଆଚ୍ଛା, ଏଇଟା 8 କ୍ଲାସ ର ବୁକ୍ ରେ ଅଛି। ବଢିଆ ଷ୍ଟୋରି।
ଆଚ୍ଛା, ଏଇ ଷ୍ଟୋରିଟା 8 କ୍ଲାସ ବୁକ୍ ରେ ଅଛି। Very good. 8 କ୍ଲାସରେ ଯୋଉମାନେ ପଢୁଛନ୍ତି କି ପଢିଥିଲେ, 9th 10th ରେ ଅଛନ୍ତି, ସେମାନେ ଏଇ ଷ୍ଟୋରିଟାକୁ ଆଗରୁ ଜାଣିଥିବେ।
ତାହେଲେ ପିଲାମାନେ,
ଆଉ ଜଣେ ବି ଲେଖିଛନ୍ତି ହ୍ୟୁମାନ ୱାଣ୍ଟସ ଅନଲିମିଟେଡ, ସେ ଶାରଦା ଏକାଡେମୀରୁ। କରେକ୍ଟ। ଆମେ ମଣିଷର ନିଡ୍ କୁ ଆମେ ଫୁଲଫିଲ କରିପାରିବା, ୱାଣ୍ଟସ କୁ ଫୁଲଫିଲ କରିବା ବହୁତ ଡିଫିକଲ୍ଟ। କରେକ୍ଟ। ବର୍ତ୍ତମାନ ମୁଁ ସବିତା ମ୍ୟାଡାମକୁ ଅନୁରୋଧ କରିବି, ସେ ତାଙ୍କ ଗପ କୁହନ୍ତୁ। ଆପଣମାନେ ସବୁ ରେଡି ଅଛନ୍ତି?
ପିଲାମାନେ ରେଡି ଗପ ଶୁଣିବା ପାଇଁ? ସମସ୍ତଙ୍କୁ ଠିକ ସେ ଶୁଣା ଯାଉଛି? ମୋ କଥା ଶୁଭୁଛି? ମୋ କଥା ଶୁଭୁଛି?
ଆଜ୍ଞା ଅପା, ଶୁଭୁଛି।
ଶୁଣାଯାଉଛି। ତାହେଲେ ମୁଁ ହଉଛି ପିଲାମାନଙ୍କୁ ଆଜି ଗୋଟେ ମଜା ଗପଟେ କହିବି, ଯୋଉଟା କି ପିଲାମାନଙ୍କୁ ଆଜି ବହୁତ ନିଦ ଆଣିବାରେ ସାହାଯ୍ୟ କରିବ। ପିଲାମାନେ ରେଡି? ଆରମ୍ଭ କରୁଛି। ବହୁତ ଦିନ ପୂର୍ବରୁ ଜଣେ ଥିଲେ। କିଏ କିଏ ଥିଲେ?
ରାଜା।
ବହୁତ ଦିନ ପୂର୍ବରୁ ଥିଲେ ଜଣେ ରାଜା। ରାଜାଙ୍କର କାମ କଣ? ରାଜ୍ୟ ଶାସନ କରିବା, ପ୍ରଜାଙ୍କ ସୁଖ ଦୁଃଖ ବୁଝିବା, ଆଉ ରାଜ୍ୟର କେମିତି ସମୃଦ୍ଧି ହେବ ସେଇ ବିଷୟରେ ବି ବୁଝିବା। ସବୁଦିନ ସକାଳେ ରାଜ ଦରବାର ବସେ, ଆଉ ଯୋଉଠି କି ରାଜ୍ୟର ଯେତେ ସବୁ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ସଙ୍ଗୀତଜ୍ଞ, ତାପରେ ବିଦୂଷକ ଆଉ ସାଧାରଣ ଜନତା ପ୍ରଜାମାନେ ମଧ୍ୟ ଉପସ୍ଥିତ ରୁହନ୍ତି। ସେଇଠି ସବୁ ଯେତେ ସବୁ ବିଚାର ବିମର୍ଶ, ରାଜ୍ୟର କେମିତି ଉନ୍ନତି ହବ, କଣ ସବୁ ସୁଖ ଦୁଃଖ ଚାଲିଛି ପ୍ରଜାମାନଙ୍କର, ସେସବୁ ବିଷୟରେ ସବୁ ବିଚାର ହୁଏ, ଚର୍ଚ୍ଚା ବି ହୁଏ। ସବୁଦିନ ପରି ସେଦିନ ବି ରାଜ୍ୟ ଦରବାର ଆରମ୍ଭ ହେବା ପାଇଁ ଯାଉଛି। ଘୋଷକ ଘୋଷଣା ଆରମ୍ଭ କଲା, ପୁପୁ ପୁପୁ, ସାବଧାନ। କିଛି ସମୟ ମଧ୍ୟରେ ରାଜା ନଲନ ରାଜ୍ୟରେ ରାଜ ଦରବାରରେ ଉପସ୍ଥିତ ହେବା ପାଇଁ ଯାଉଛନ୍ତି। ସାବଧାନ, ପୁପୁ ପୁପୁ। ରାଜା ନଲନ ଆସିଲେ। ରାଜା ନଲନ ରାଜଦରବାରରେ ପ୍ରବେଶ କଲେ। ରାଜା ଆସୁଛନ୍ତି, କିନ୍ତୁ ରାଜାଙ୍କର ପାଦ ୟାଡେ ସିଆଡେ ପଡୁଛି। ତାଙ୍କୁ କଣ ହଉଛି? ଆସିଲେ, ବସି ପଡିଲେ, ଆଉ ଯିଏ କି ବସି ପଡିଲେ। ତାଙ୍କର ଆଖି ପତା ଖାଲି ଢଳି ଯାଉଛି, ପାଦ ଗୁଡା ଖାଲି ଟଳମଳ ହଉଛି। କାହିଁକି କହିଲ? ସିଏ ଗତକାଲି ରାତିରେ କେବଳ ଶୋଇ ନଥିଲେ, ତା ପୂର୍ବ ରାତିରେ ଶୋଇ ନଥିଲେ, ତା ପୂର୍ବ ରାତିରେ ଶୋଇ ନଥିଲେ, ଏମିତି ହେଇକି 30 ଦିନ କି ତାଠୁ ଅଧିକା ଦିନ ପର୍ଯ୍ୟନ୍ତ ସେ ଶୋଇ ନଥିଲେ। କି କଥା! ଆଉ ତାଙ୍କର କାମ ହଉଛି ରାଜଦରବାରରେ ପହଞ୍ଚିଗଲା ପରେ ସେ ହଉଛି ଖାଲି ହାଇ ମାରିବାରେ ବ୍ୟସ୍ତ ଥିଲେ। ଖାଲି ଗୋଟେ ପରେ ଗୋଟେ ହାଇ ନିଅନ୍ତି। ଆଉ ଯେତେବେଳେ ପ୍ରଧାନମନ୍ତ୍ରୀ କିଛି ଆରମ୍ଭ କଲେ କଥା କହିବା ପାଇଁ, ମହାରାଜ, ବର୍ତ୍ତମାନ ଆମ ଦେଶରେ ସେଇ ଯୋଉ ରାଜ୍ୟକୋଷ ଆଉ ସେ ରାଜ୍ୟ ସୀମାରେ ସବୁ ଯିଏ ସବୁ ଅଛନ୍ତି, ସେମାନେ ମାଡି ବସିଛନ୍ତି। ରାଜାଙ୍କୁ ତ ନିଦ ମାଡୁଛି, ତାଙ୍କ ମୁଣ୍ଡରେ କିଛି ପଶୁନି। ସେ ଖାଲି କହୁଛନ୍ତି ଟିକେ। ମହାମନ୍ତ୍ରୀ ଆସିଲେ, ମଣିମା, ମଣିମା, ଆପଣ କିଛି ଶୁଭୁନି, ବ୍ଲା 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 ଶୋଇପଡିଲେ। ଏମିତି ହେଇ ହେଇକି ତାଙ୍କର ଚାଲିଥାଏ। ସେ ତାଙ୍କର କିଛି ବି ତାଙ୍କ ମୁଣ୍ଡରେ ପଶୁନଥାଏ। ସେଠୁ ଦିନେ ଭାବିଲେ କି ମୁଁ କଣ କରିବି? ଏଇ ଯୋଉ ହାଇ ମାରି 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 ତାଙ୍କର ରାଜ ଦରବାରରୁ ଆସିଲେ, ପୁଣି ଘୋଷକ ଘୋଷଣା କରିଦେଲା, ସେ ପୁଣି ଟଳଟଳିକି ପଳେଇଲେ, ରାଜବାସକୁ ଫେରିଗଲେ। ତାଙ୍କୁ କିଛି ଶୁଭା ଯାଉନଥିଲା। କିଛି ରାଜ୍ୟରେ ସେମିତି ସମସ୍ୟା ବଢି ଚାଲିଲା। ସେଠୁ ତାଙ୍କର ଏଇ ଯୋଉ ହାଇ ମରା, ହାଇ ମାରିବା ବେଳକୁ ଯେତେବେଳେ ରାଜ ଦରବାରରୁ ଯାଉଛନ୍ତି ପ୍ରଜାମାନେ, ରାଜା ନଳ ନୁହଁ, ରାଜା ନଳ ନୁହଁ, ହାଇ ମରା ରାଜା, ଏମିତି ସବୁ ପରସ୍ପର ଭିତରେ କଥାବାର୍ତ୍ତା କରିବା ଲାଗିଲେ। ହାଇ ମରା ରାଜା, ହାଇ ମରା ରାଜା, କୋଟାବି ରାଜା, କୋଟାବି। କୋଟାବି କଣ କହିଲ? କୋଟାବି ମାନେ ଯୋଉ ରାଜା ଯୋଉ ନଲ, ସେ ହଉଛନ୍ତି ନଲନ ଦେଶ, ଗୋଟେ ତାମିଲନାଡୁର ଗୋଟେ ଛୋଟିଆ ରାଜ୍ୟଟେ ଥିଲା, ସେଇଥିର ସେ ଥିଲେ। ଆଉ କୋଟାବି ମାନେ ହଉଛି ତାମିଲରେ ହାଇ ମରା। ତ ତାଙ୍କ ନାଁ ହେଇଗଲା ନଲନ ରାଜା। ସମସ୍ତେ ଧୀରେ ଧୀରେ ଭୁଲିଗଲେ, ଭୁଲି ଯାଇକି ତାଙ୍କ ନାଁ ହେଇଗଲା କୋଟାବି ରାଜା। ହେଲା, ଏମିତି ଦିନ ପରେ ଦିନ ବିତି ଚାଲିଲା। ରାଜ୍ୟରେ ଖାଲି ପ୍ରୋବ୍ଲେମ ପ୍ରୋବ୍ଲେମ, ସମସ୍ୟା ସମସ୍ୟା ପୁରା ଭର୍ତ୍ତି ହେଇଗଲା। ପ୍ରଜାମାନେ ପୁରା ଆଉ କିଏ କାହା କଥାରେ ଶୁଣିଲେ ପୁରା ଅରାଜକତା ଭର୍ତ୍ତି ହେଇଗଲା। ସେଠୁ ଦିନେ କଣ ହେଲା, ରାଜା ଭାରି ମାନେ ଦିନ ଯାକ ଭାରି ବ୍ୟସ୍ତ ହେଇକିରି ଯାଇକିନା ଖାଲି ହାଇ ମାରିବେ, ଆଉ ରାତିରେ ପୁରା କଟମଟ, ଯେମିତି ସନ୍ଧ୍ୟା ହେଇଯିବ ତାଙ୍କ ନିଦ ପୁରା ହଜିଯିବ, ସେ ପୁରା କଟକଟ ହେଇକିରି ଏମିତି ମୋଟା ମୋଟା ଆଖିରେ ଅନେଇବେ। ଦିନେ ରାତିରେ ସେ ରାଣୀ ପୁରା ଦେଖିଲେ, ରାଣୀ ପୁରା ନିଘୋଡ଼ ନିଦରେ ଶୋଇଛନ୍ତି। ସେ କଣ କଲେ, ରାଣୀକୁ ଉଠେଇଲେ, ଉଠେଇକି ପଚାରିଲେ, ପୁରା ଦୌଡ଼ି ଦୌଡ଼ିକି କାମଧନ୍ଦା ସବୁ କରୁଛନ୍ତି, ଆଉ ମୁଁ କାହିଁକି ଏତେ ମତେ ଖାଲି ନିଦ ମାଡୁଛି, ଖାଲି ମତେ ହାଇ ମାରୁଛି ମୁଁ ଖାଲି ଦିନ ଯାକ, କଣ କରିବି କହିଲେ? ସେଠୁ ରାଣୀ କହିଲେ, ଓହୋ, ମତେ କାହିଁ ଏମିତି ଉଠେଇ ଦଉଛନ୍ତି ନିଦରୁ? ହଁ, ମତେ ମୁଁ ବହୁତ ଦୌଡ଼ି ଧାପଡ଼ିକି କାମ କରିପାରେ ଦିନ ଯାକ, କାହିଁକି କହିଲେ ମୁଁ ରାତିରେ ପୁରା ଗାଢ ନିଦରେ ପୁରା ବହୁତ ଭଲ ନିଦ୍ରାରେ ଶୋଇପାରୁଛି, ପୁରା ଶାନ୍ତିରେ ଶୋଉଛି, ସେଥିପାଇଁ ମତେ ଫୁର୍ତ୍ତି ଲାଗୁଛି, ମତେ ସତେଜ ଲାଗୁଛି, ମତେ ବଳ ମିଳୁଛି, ସେଥିପାଇଁ ମୁଁ ଦିନ ଯାକ କାମ କରିପାରୁଛି। ହେଲେ ମୁଁ କାହିଁକି ଶୋଇପାରୁନି? ରାଜା କଣ କଲେ, ତା ପୁଣି ରାଜ ଦରବାରକୁ ବାହାରିଲେ। ଘୋଷକ ଘୋଷଣା ଦେଲା, ପୋ ପୋ ରାଜାଧି ରାଜା ଶ୍ରୀ ନଲନ ବର୍ତ୍ତମାନ କିଛି ସମୟ ମଧ୍ୟରେ ରାଜଦରବାରରେ ଉପସ୍ଥିତ ହେବା ପାଇଁ ଯାଉଛନ୍ତି। ରାଜା ଆସିଲେ, ସେମିତି ପଡିଯାଉଛି, ଗୋଡ ଏପଟ ସେପଟ, ଆସିକିରି ବସି। ପ୍ରଧାନମନ୍ତ୍ରୀ କଣ କହିବାର ଅଛି କୁହନ୍ତୁ। ପ୍ରଧାନମନ୍ତ୍ରୀ, ମହାରାଜ, ବର୍ତ୍ତମାନ ଆମର ସବୁ ଆମର ଯୋଉ ଚାଷବାସ ସବୁ ଜମି ସବୁ ଅଛି, ନିଦ ଭାଙ୍ଗିବ, ନିଦ ଆଡକୁ ମୁଣ୍ଡଟା ଗଲା। ସେଠୁ ରାଜା ପଚାରିଲେ, ରାଜା କଣ ତାଙ୍କ କାନରେ କିଛି ପଶୁନି, କିଛି ଏଇପଟେ ପୁଣିକି ସେପଟେ ସବୁ ବାହାରି ଯାଉଛି। ସେଠୁ ମହାମନ୍ତ୍ରୀ କହିଲେ, ମଣିମା, ମଣିମା, ଓହ ହଁ, କଣ କହୁଥିଲେ? ଆଚ୍ଛା, ତାଙ୍କ ମନେ ପଡିଗଲା। ଆଚ୍ଛା ମହାମନ୍ତ୍ରୀ, ଆପଣ ରାତିରେ ଠିକ ସେ ଶୋଇପାରୁଛନ୍ତି? ହଁ ମଣିମା, ମୁଁ ଠିକ ସେ ଶୋଇପାରୁଛି। କେମିତି ଆପଣ ନିଦ ହଉଛି? ହଁ, ନିଦ ହଉଛି ଆଜ୍ଞା, ନିଦ ଆସୁଛି। ନା ଆଜ୍ଞା, ମୋ ମା କୁହନ୍ତି ଯଦି ଆପଣ ପୁରା ଭରପୁର ପେଟରେ ଖାଦ୍ୟ ଖାଇଛନ୍ତି ତାହେଲେ ଆପଣଙ୍କୁ ନିଦ୍ରା ଦେବୀ ପୁରା ଦୌଡ଼ି ଦୌଡ଼ିକି ଆସିବେ ଆଉ ଆପଣଙ୍କ ଆଖିରେ ପୁରା ନିଦ୍ରା ଦେବୀ ଛାଇଯିବେ, ଆପଣ ନିଶ୍ଚିତ ଭାବରେ ଶୋଇପଡିବେ। ରାଜା ତାଙ୍କ ପେଟଟାକୁ, ଗୋଲ ପେଟଟାକୁ ଦେଖିଲେ, ମୁଁ ବୁଝିପାରୁଛି ଆପଣ ଠିକ ସେ ନିଶ୍ଚୟ ଖାଉଛନ୍ତି, ହଁ ଆପଣଙ୍କ ପେଟଟା ଦେଖିଲେ ଲାଗୁଛି। ହେଲା ପରେ ତାପରେ ମହାରାଜ କଣ କଲେ ବର୍ତ୍ତମାନ, ହଁ ଅର୍ଥମନ୍ତ୍ରୀ ଆସନ୍ତୁ, ଅର୍ଥମନ୍ତ୍ରୀ ଆପଣ କୁହନ୍ତୁ, ଆପଣଙ୍କୁ ରାତିରେ ଠିକ ସେ ନିଦ ହଉଛି? ହଁ ମଣିମା, ମତେ ବଢିଆ ନିଦ ହୁଏ। କେମିତି ଆପଣ କେମିତି ଶୋଇପଡୁଛନ୍ତି? ମଣିମା, ମୋ ମା କହନ୍ତି କି ଯେତେବେଳେ ନିଦ ଖାଇସାରିଲେ ଆପଣ, ଖାଇସାରିଲା ପରେ ଗୋଟେ ଉଷୁମ କ୍ଷୀର ଆଉ ତା ସାଙ୍ଗେ ଟିକେ ମହୁ ଟିକେ ମିଶେଇ ଯଦି ପିଇଦେବେ, ନିହାତି ଆପଣଙ୍କୁ ନିଦ ଆସିଯିବ। ଆଉ ମୁଁ ସବୁଦିନ ସେ କଥାଟା ମାନିଛି, ଆଉ ଏବେ ବି କାଲି ରାତିରେ ବି ମୁଁ ସେ ମହୁ ଆଉ କ୍ଷୀର ପିଇକି ଶୋଇଥିଲି, ସେଥିପାଇଁ ମତେ ଦେଖୁନାହାନ୍ତି କେତେ ଫ୍ରେଶ ଲାଗୁଛି। ମୁଁ ତ ସେଥିପାଇଁ ନା ଏତେ ବଢିଆ ବଢିଆ ସବୁ ଆପଣଙ୍କ ନହେଲେ ହିସାବ ନିକାଶ ମୁଁ କେତେ ବଢିଆ ସେ କରିପାରନ୍ତି। ମୋର ସେ ମୁଁ ଭଲରେ ରାତିରେ ଶୋଉଛି ବୋଲି ଆପଣଙ୍କର ସବୁତକ ଟିକି ନିକି ହିସାବ ନିକାଶ ରାଜ୍ୟର ସବୁ ରଖିପାରୁଛି।
ହଁ, ରାଜା କହିଲେ, ହଁ ଠିକ କଥା ତ, ହଁ ଆମର ତ କିଛି ଭୁଲ ଭାଲ ହଉନି, ତାହେଲେ ଆପଣଙ୍କୁ ବି ନିଦ ହଉଛି ନାଇଁ? ଏସବୁ କଥା ଶୁଣିକିରି ଯୋଉ ଥିଲେ ଯୋଉ ମ୍ୟୁଜିସିଆନ, ତାଙ୍କୁ ଏଟା ସବୁ ଜମା ପସନ୍ଦ ହଉନଥିଲା। ସିଏ ଏପଟେ ଶୁଣିକି ଏପଟେ ବାହାର କରିଦଉଥିଲେ। କହିଲେ, ମହାରାଜ ଏମିତି ନୁହଁ, ଏମିତି ନିଦ ହୁଏନି। ନିଦ କେମିତି ହୁଏ କହିଲେ, ଆମେ କଣ କରୁ ଆମ ଫ୍ୟାମିଲିରେ, ଆମ ପରିବାରରେ ଆମେ କଣ କରୁ, ଠିକ ଯେତେବେଳେ ରାତ୍ରି ଭୋଜନ କରିଦଉ, ତାପରେ ଆମେ ସବୁ ମୋ ପୁଅ, ମୁଁ ଆଉ ମୋର ସବୁ ବାକି ମୋ ବାପା ମା, ମୋର ସ୍ତ୍ରୀ ସମସ୍ତେ ବସିଯାଉ। ଆଉ ମୋ ପୁଅ ମୋ ତାନପୁରାରେ ଧରି ଆମେ କଣ କରୁ, ନୀଳାମ୍ବରୀ ରାଗ, ଯୋଉ ନୀଳାମ୍ବରୀ ରାଗଟା ବୋଲିବୁ ଆମେ, ଯୋଉ ରାଗଟାକୁ ଯଦି ଆମେ ତାନପୁରାରେ ବାନ୍ଧିକି ସେ ସୁରଟା ନେଲୁ, ଆମକୁ ଅଟୋମେଟିକାଲି ନିଦ ଆସି, ନିଦ୍ରା ଦେବୀ ଦୌଡ଼ି ଦୌଡ଼ି ଆସିକି ଆମ ଫୁଲ ପରିବାର ଆମେ ଶୋଇପଡୁ। ଆମର ନୀତିଦିନି ଆମର ଏଇଟା କଥା, ପ୍ରତିଦିନ ରାତିରେ ଆମେ ରାଗ ନୀଳାମ୍ବରୀ ଆମେ ଆବୃତ୍ତି କରୁ। ରାଜା କହିଲେ, ଆରେ ହଁ, ଆପଣ ବି ତ ତାହେଲେ ଆପଣ ବି ଠିକ ସେ ଶୋଇପାରୁଛନ୍ତି ନାଇଁ, ତାହେଲେ ମୁଁ ଏବେ କରିବି କଣ? ମୁଁ କାହା କଥା ମାନିବି? ମହା ପ୍ରଧାନମନ୍ତ୍ରୀଙ୍କ କଥା ମାନିବି ନା ଅର୍ଥମନ୍ତ୍ରୀ କଥା ମାନିବି ନା ମ୍ୟୁଜିସିଆନ କଥା ମାନିବି? ଏତିକି ବେଳେ ସେ ଯୋଉ ବିଦୂଷକ ଥିଲେ ସିଏ କଣ କଲା, କହିଲେ ମହାରାଜ ସେମିତି ନୁହଁ, ଆପଣ କଣ କରନ୍ତୁ ନା ପ୍ରତିଦିନ ଗୋଟେ ଗପ ଶୁଣନ୍ତୁ, ଦେଖିବେ ନିଦ ଆସିଲା ପରେ ଯଦି ଗୋଟେ ଗପଟେ ଶୁଣିବେ, ଦେଖିବେ ନିଦ୍ରା ବହୁତ ସୁନ୍ଦର, ବହୁତ ଗାଢ ନିଦ୍ରା, ପୁରା ଶାନ୍ତିର ନିଦ ଆପଣଙ୍କୁ ହବ। ଆଚ୍ଛା, ତାହେଲେ ଏମିତି କଥା, ଠିକ ଅଛି, ତାହେଲେ ମୁଁ ଆଜି ଘରକୁ ଫେରେ, ରାଜବାସକୁ ଫେରିବି, ଆଉ ଫେରିଲା ପରେ ମୁଁ କିଛି ନା କିଛି ଉପାୟରେ ତ ମତେ ଆଜି ନିଶ୍ଚୟ ନିଦ ହବ। ଆଉ ରାଜବାସକୁ ଫେରିଲେ, ଏମିତି ହଲି ହଲିକି ପୁଣି ଫେରିଲେ। ଫେରିକି ଯାଇକି ରାଣୀମାଙ୍କୁ ଡକେଇଲେ, ରାଣୀମା, ମହାରାଣୀ, ଆଜି ମତେ ଠିକ ସମୟରେ ପୁରା ଭରପୁର ଭରପୁର ପେଟର ମତେ ଗୋଟେ ପୁରା ବଢିଆ ଗୋଟେ ମିଲ୍ ଦରକାର। ରାଣୀ କହିଲେ, ହଉ ଠିକ ଅଛି ଆଜ୍ଞା, ହେଇଯିବ। ସେଠୁ ସେ କଣ କଲେ, ସେଦିନ ରାତିରେ ତାଙ୍କର ରାନ୍ଧୁଣିଆ ଯୋଉ ରୟାଲ କୁକ୍ ଥିଲା, ରାନ୍ଧୁଣିଆ ଯୋଉ ଥିଲା, ତାକୁ ଡକାଗଲା। ପୁରା ବଢିଆ ବଢିଆ ସବୁ ଖାଦ୍ୟ ପାଇଁ ଦିଆଗଲା ଅର୍ଡର। ସେଠୁ ଠିକ ରାତ୍ରିରେ ରାତି 9ଟା ବେଳେ ରାଜାଙ୍କ ସାମ୍ନାରେ ରଖା ହେଇଗଲା ସବୁ ଖାଦ୍ୟ। ଭାତ କଣ କହିଥିଲି, ତାମିଲନାଡୁ ସାଉଥ ଇଣ୍ଡିଆନ, ପୁରା ଗରମ ଗରମ ଧଳା ଧଳା ଭାତ, ତାପରେ ପଡିଛି ଘିଅ, ସାମ୍ବର, ମାଟି ଆଳୁ ଭଜା, ତାପରେ କୁନ୍ଦୁରି ଭଜା, ଏମିତି ସବୁ ପରସା ହେଇଗଲା। ରାଜା ଥରଟେ ଖାଇଲେ, ଥରେ ଖାଇ ପୁଣି ଦ୍ୱିତୀୟ ଥର ମାଗିକି ପାଇଲେ। ତାଙ୍କର ମହାମନ୍ତ୍ରୀ କଥା ମନେ ପଡିଲା, ପୁରା ଭରପୁର ପେଟ ଖାଇବା ଅଛି, ଦୁଇ ଦୁଇ ଥର ମାଗିକି ଖାଇଲେ। ତାପରେ ଖାଇସାରିଲା ପରେ ପାୟସମ, କ୍ଷୀରି ଖାଇଲେ। କ୍ଷୀରି ଖାଇଲା ପରେ ତାକୁ ଟିକେ ସେଟଲ ଡାଉନ, ଟିକେ ଦବେଇ ଦବା ପାଇଁ ଚହ୍ଲା, ଦହି ଚହ୍ଲା ବି ପିଇଦେଲେ, ଟକ୍ ଟକ୍ ପିଇଦେଲେ। ବର୍ତ୍ତମାନ ସେ ଭାବିଲେ ମତେ ଆଜି ଗୋଟେ ବଢିଆ ନିଦଟେ ହବ। ଯାଇକିନା ଶୋଇବା ପାଇଁ ବସିଲେ। ଖାଇ ଦେଇଛନ୍ତି ତ ନିର୍ଘାତ ଖାଇ ଦେଇଛନ୍ତି, ଏମିତି ଶୋଇଛନ୍ତି, ଏତେ ଖାଇଛନ୍ତି, ଅଳ୍ପ କେତେ ପର୍ଯ୍ୟନ୍ତ ଖାଇ ଦେଇଛନ୍ତି। କଣ ସେ ମହାମନ୍ତ୍ରୀ ମତେ କଣ କହିଲେ, ମତେ ତ କାହିଁ ନିଦ ତ କିଛି ଆସୁନି, ମୁଁ କେମିତି ଶୋଇବି? ତାଙ୍କର ମନେ ପଡିଲା, କାହା କଥା ମନେ ପଡିଲା? ଅର୍ଥମନ୍ତ୍ରୀ, ଫିନାନ୍ସ ମିନିଷ୍ଟର, ତାଙ୍କ କଥା ମନେ ପଡିଲା। ଫିନାନ୍ସ ମିନିଷ୍ଟର କଣ କହିଥିଲେ, କେମିତି ନିଦ ଆସିବ? ଉଷୁମ କ୍ଷୀର, ତା ସହିତ ଟିକେ ମହୁ ଘଣ୍ଟାଇ ଦେବ। ଆରେ କିଏ ଅଛ ରେ, ଦୌଡି ଯାଅ ରନ୍ଧନଶାଳାରୁ ମୋ ପାଇଁ ଟିକେ ଉଷୁମ କ୍ଷୀର ଆଉ ଟିକେ ମହୁ ମିଶେଇକିରି ଆଣ। ଦୌଡ଼ି ଦୌଡ଼ିକି ଗଲା ପରିଚାରିକା, ଯାଇକିରି ରାନ୍ଧୁଣିଆଠୁ ନେଇକି ଆସିଲା। ଏମିତି ଆଣିଲା, ଟକ୍ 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 ନାଇଁ ପିଇଦେଲେ। ପିଇଦେଲେ କ୍ଷୀର ଯେତେବେଳେ ପିଇଦେଲେ, ଆଉ ତାଙ୍କୁ ସମ୍ଭାଳେ କିଏ? ତାଙ୍କୁ ପୁରା ଅଜଗର ଯେମିତି ବେଙ୍ଗ ଖାଇଦେଲେ ଲାଗେ, ଆଉ ତାଙ୍କୁ ନିଦ ହଉନି। ସେ ଖାଲି କର ଲାଗିଲେ, ତାଙ୍କୁ ଆଉ ନିଦ ନାହିଁ। ସେଠୁ ବର୍ତ୍ତମାନ କରିବି କଣ? ଓ ଓ ଏମିତି ହେଲେ। ତାପରେ ତାଙ୍କର ମନେ ପଡିଲା କାହା କଥା, କଣ କହିଥିଲା ମ୍ୟୁଜିସିଆନ କହିଥିଲା ଗୋଟେ ନୀଳାମ୍ବରୀ ରାଗ। ହେ ଯାଅରେ କିଏ ଅଛ, ମ୍ୟୁଜିସିଆନକୁ ଡାକିବାକୁ ଯାଉଛି। ସେତେବେଳକୁ ରାତି 11ଟା ବାଜିଲାଣି। ମ୍ୟୁଜିସିଆନ ସେତେବେଳେ ତାଙ୍କ ଘରେ ନୀଳାମ୍ବରୀ ରାଗ ବୋଲି ଦେଇ ପୁରା ଫୁଲ ପରିବାର ଶୋଇବାକୁ ଗଲେଣି। ସେଠୁ ମହାରାଜ ଟକେଇ ପଡିଛନ୍ତି, ଦୌଡ଼ିଲା, ଦୌଡ଼ିକି ଯାଇକି ଦୌଡ଼ି ଦୌଡ଼ିକି ଆସି, ମହାରାଜ ମୋ ପାଇଁ କଣ ଆଦେଶ? ନା ମତେ କଣ ମୋର ପାଇଁ କିଛି ଆଦେଶ ଅଛି? ମହାରାଜ କହିଲେ ହଁ ଗାଅ, ମତେ ନିଦ ଆସୁନି, ଗାଅ ଗାଅ। କଣ ନୀଳାମ୍ବରୀ ରାଗ କଣ କହିଥିଲେ ପରା, ଗାଉନାହାନ୍ତି? ହଁ ହଁ ହଁ, ଏ ପୁଅ ବାନ୍ଧ ତାନପୁରା, ତାନପୁରା ଧର, ତାନପୁରା ଧର। ହଁ ଧର, ବଜା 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 ବଜା। ସା ଗା ମା। ହଁ, ଇଏ କଣ? କାହିଁକି ନା ସେମାନେ ନିଘୋଡ଼ ନିଦରେ ଶୋଇଥିଲେ। ଆଉ ଏଇଠି ଆସିକି ରାଜା ତାଙ୍କୁ କହୁଛନ୍ତି କଣ ନା, ତମେ ଗୀତ ଗାଅ, ନୀଳାମ୍ବରୀ ରାଗ। ଏମିତି ବଜଉ ବଜଉ ତାଙ୍କ ନିଦରେ ତାଙ୍କୁ ନିଦ ଆସିଗଲାଣି। ସେ ପୁରା ପ୍ରଥମେ ପୁରା ସୁରରେ ଗାଉଥିଲେ, ଗାଇକି ତାଙ୍କୁ ନିଦ ଆସିଗଲା, ତା ପୁଅକୁ ବି ନିଦ ଆସିଗଲା, ମ୍ୟୁଜିସିଆନକୁ ନିଦ ଆସିଲା, ଆସିକି ଧଡ଼କିନା ଆସିକି ତାନପୁରାରେ ପିଟି ହେଲେ। କିନ୍ତୁ ରାଜାଙ୍କ ଆଖିରେ ନିଦ କାହିଁକି? ବାରମ୍ବାର ତାଙ୍କର ନିଦ ଆସିଲା, ତାଙ୍କ ସୁର ଖସିଲା। ନୀଳାମ୍ବରୀ ରାଗ ବି ନିଦ୍ରା ଦେବୀ ବି ରାଗିକି ଦୌଡ଼ିକି ଆହୁରି ଯାହା ଟିକେ ନିଦ ଆସିଗଲାଣି, କରିବେ କଣ? ସେଠୁ କଣ କଲେ, ଆଉ କିଛି ବାଟ ନଥିଲା। ରାଜା କଣ କରିବେ, ପୁରା ବିରକ୍ତି, ହେ ସବୁ ବନ୍ଦ କର, ଯାଅ ସବୁ ଏଠୁ, ଶୋଇବେ କେମିତି? ବିଚରା ସିଏ ବି ଦୌଡ଼ିକି ଗଲେ, ପଳେଇଲେ ରାଜା ବାସରୁ, ସିଏ ବି ପଳେଇଲେ। ବର୍ତ୍ତମାନ କରିବେ କଣ? ବାକି ରହିଥିଲା କିଏ? ବିଦୂଷକ। ବିଦୂଷକକୁ ଡାକ, ଯା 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 ଯା, ଜଲ୍ଦି ଡାକ, ମତେ ଶୋଇବା ଦରକାର, ମୁଁ କେମିତି ଶୋଇବି? ମୁଁ ଗଲେ ବିଦୂଷକକୁ ଡାକି କଣ, ବିଦୂଷକ ବିଚରା ସିଏ ପୁରା ଦିଟା ପହର ଶୋଇ ପଡିଥିଲା। ସେ ଦୌଡ଼ି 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 ଆସିଲା। ହଁ ହଁ ମଣିମା କୁହନ୍ତୁ କୁହନ୍ତୁ, କଣ କଣ କରିବାର ଅଛି? ନା ଗପ ଗପ କୁହ, ଗପ କୁହ, ଗପ ଶୁଣା ମତେ, ମତେ ଶୋଇବାର ଅଛି, ମତେ ନିଦ ଆସିବାର ଅଛି, କୁହ ଗପ କୁହ। ସେଠୁ ସିଏ ବିଦୂଷକ ଭାବିଲା, ମୁଁ ଯାଉଛି ଗୋଟେ ଲମ୍ବା ଗପଟେ କହିଦେବି ଆଉ ରାଜା ତା ଭିତରେ ଶୋଇପଡିବେ। ପୁସ୍ତକ ଆରମ୍ଭ କଲା, କିନ୍ତୁ ସେ ଲମ୍ବା ଗପ ନାଁରେ ସେ ଗପଟା ଏତେ ବୋରିଂ ହେଲା ଯେ ରାଜା ଆହୁରି ପ୍ରଚଣ୍ଡ ରାଗିଗଲେ। କହିଲେ, ହେଁ ଏଟା ସବୁ କଣ କହୁଛ? ମୋ ନିଦକୁ ଆଣିବା ପାଇଁ ଚେଷ୍ଟା କରୁଛ ନା ଆହୁରି ଭଗେଇ ଦଉଛ? ବନ୍ଦ କର, ବନ୍ଦ କର। ସେତେବେଳକୁ ଆଉ ରାଜାଙ୍କର ଏତିକି ଖାଇବା ଖାଇବା ସେତେବେଳକୁ ଟିକେ ଟିକେ ହଜମ ବି ଯାହା ହେଲାଣି, ଆଉ ନିଦ ଆଉ ଜମା ନାହିଁ। ସେଠୁ ସେ କଣ କଲେ, ଆଉ ସମ୍ଭାଳି ପାରିଲେନି। ଧୀରେ ଧୀରେ ରାଣୀଙ୍କ ବାସକୁ ଯାଇ ଗଲେ। ରାଣୀକୁ ଯାଇକି କହିଲେ, ଶୁଣ, ଟିକେ ଧୀରେ ଧୀରେ ହଲେଇଲେ, ଟିକେ ରାଜାଙ୍କୁ ଖରାପ ଲାଗୁଛି, ରାଣୀ ପୁରା ନିଘୋଡ଼ ନିଦରେ ଶୋଇଥିଲେ, ପୁରା ଶାନ୍ତିରେ ଶୋଇଛନ୍ତି, ଯାଇକି ହଲେଇଲେ, ଶୁଣ, ଉଠ ନା, ଟିକେ ଶୁଣ ମୋ କଥା। କାହିଁକି ନା ତାଙ୍କୁ ପଏଟ, ତାଙ୍କ ଯୋଉ କବି ଥିଲେ ନା, ସେ କବି ଗୋଟେ କଥା କହିଥିଲେ। କଣ କହିଥିଲେ ଜାଣିଛ? ସିଏ କହିଥିଲେ, ଏଇ ସବୁ ଆପଣ ନା କିଛି ଘେରାଇ ବଗିଚା ମଧ୍ୟରେ ବୁଲି ଆସିବେ, ଦେଖିବେ ସୁନ୍ଦର ନିଦ ଆସେ। ଆମେ ସବୁଦିନ ଖାଇଲା ପରେ ଆମେ ଏମିତି ଘେରାଇ ବୁଲିକି ଆସୁ। ରାଣୀ ରାଜାଙ୍କର ସେ ମନେ ପଡିଗଲା। ସେଠୁ ସେ ରାଣୀ ଯାଇକି କହିଲେ, ଶୁଣୁ ନା, ଟିକେ ଚାଲ ନା, ଆମେ ଟିକେ ଚନ୍ଦ୍ରମା ରାତି ଆସିବା। ରାଣୀ କହିଲେ, ନା ଉଠ, ଟିକେ ଉଠ, ମତେ ଟିକେ ମୋ କଥା ଟିକେ ଶୁଣ, ମତେ ଟିକେ ନିଦ ଦରକାର। ହଉ ଉଠୁଛି, କିନ୍ତୁ ଏଇ ଯୋଉ ଟିକେ ବାଟ ଯାଇକି ଆସିବା, ବେଶୀ ଦୂରକୁ ଯିବାନି। ହଉ ହଉ ରାଜା କହିଲେ। ସେଠୁ ଦି ଜଣ ଯାକ ହାତ ଧରା ଧରି ହେଇକି ଚନ୍ଦ୍ରମା ରାତିରେ ବାହାରକୁ ଟିକେ ବଗିଚାକୁ ବୁଲିବାକୁ ଗଲେ। ରାଣୀ କହୁଛନ୍ତି, ମୁଁ ସେତିକି ବାଟ ପର୍ଯ୍ୟନ୍ତ ଯିବି। ହଁ ସେତିକି ବାଟ। ଯାଉ ସେଠୁ ସୁନ୍ଦର ପୁରା ଜ୍ୟୋତ୍ସ୍ନା ବିଧୌତ ରାତ୍ରି ଥିଲା, ଥିଲା, ଫୁଲ।
ସବିତା, ଟିକେ ଶୁଣା ଯାଉନି।
ଚୁରା ମନ ସେ ରାଣୀ।
ଟିକେ, ହଁ, କଟିଗଲା ଫାଇନାଲି ବୋଧେ। ସବିତା, ନେଟୱାର୍କ ବୋଧେ ଟିକେ ପ୍ରୋବ୍ଲେମ ଅଛି। ଓକେ, ମୁଁ ଭାବୁଛି ବୋଧେ ଟିକେ ନେଟୱାର୍କ ପାଇଁ ସବିତା ମ୍ୟାଡାମଙ୍କର ବୋଧେ କଟିଗଲା। ସ୍ମୃତି, ଟିକେ ସବିତାଙ୍କୁ ଫୋନ କରିକି ପଚାରିଲେ। ଗପଟା ଅଧାରେ ରହିଗଲେ ଭାରି ଅବାଗିଆ ଲାଗେ, ନାଇଁ କି? ହଁ, ତ ହଁ, ଆମେ ଶୁଣିବା ନା?
ଶୁଭୁଛି କି?
ଶୁଣିକି ସାରେ।
ହଁ।
ଏବେ
ହଁ, ସବିତା, ଶୁଣାଗଲା। ହଁ।
ହଁ, କିନ୍ତୁ କୋଉଠି ଥିଲା, କୋଉଠି ଡିସକଣ୍ଟିନ୍ୟୁ ହେଇଥିଲା?
ହୁଁ, କହିଲ।
କୋଉଠୁ ଡିସକଣ୍ଟିନ୍ୟୁ ହେଇଥିଲା?
ରାଣୀ ଯୋଉ
ଯୋଉ ହଁ, ଘେରା ବୁଲିବା ପାଇଁ ଯୋଉ
ହଁ, ମାନେ ଗୀତଟା ଶୁଭିଥିଲା। ସେଠୁ ରାଜା ଆଉ ରାଣୀ ଦି ଜଣ ଯାକ, ରାଣୀ ସେଠୁ ରାଜାଙ୍କ ସାଙ୍ଗରେ ବୁଲିବା ପାଇଁ ବାହାରିଲେ। ରାତିରେ ନିଦ ଆସୁଥିଲା ରାଣୀକୁ, କିନ୍ତୁ ସେଥିରେ ଜ୍ୟୋତ୍ସ୍ନା ବିତଉଥିଲା, ରାତିରେ ସୁନ୍ଦର ଜ୍ୟୋତ୍ସ୍ନା ପଡିଥିଲା ଆଉ ମୃଦୁ ମୃଦୁ ପବନ ବି ବହୁଥିଲା, ଥଣ୍ଡା ଥଣ୍ଡା ପବନ, ସୁଲସୁଲିଆ ପବନ ବହୁଥିଲା, ମଲ୍ଲି ଫୁଲର ବାସ୍ନା ଆସୁଥିଲା। ସେତେବେଳେ ରାଣୀ କଣ କଲେ, ରାଜାଙ୍କୁ ଆଉ ଟିକେ ଭଲ ନିଦ ଆସିବ ବୋଲି ଗୋଟେ ଗୀତଟେ ଗାଇଲେ। ଦି ଜଣଙ୍କ ହାତ ଏମିତି ଧରା ଧରି ହେଇକି ଯାଉଥିଲେ। ଏଇ ଭରା ଜହ୍ନ ରାତି ଚୁରା ମନ ଝରା ପ୍ରୀତି। ତୁ ସେତିକିବେଳେ ଲାଗିଲା, ହଁ, ମୋ ଆଖି ପତା ଏବେ ଟିକେ ଟିକେ ପଡି ପଡି ଆସୁଛି, ଏବେ ବୋଧେ ନିଦ ଲାଗିବାର ସମୟ ହେଲା। ସେଠୁ ଦି ଜଣ ଯାକ ରାଜଉଆସକୁ ଫେରିଲେ। ରାଣୀ କଣ କଲେ, ରାଜାଙ୍କୁ ତାଙ୍କ ଶୟନ କକ୍ଷକୁ ନେଇକି ଗଲେ। ଆଉ ସେତେବେଳକୁ ରାଜାଙ୍କର ଯେତେ ସବୁ ଖାଇଥିଲେ ରାତି 9ଟା ବେଳେ, ସବୁ ପୁରା ଭୋକ ହେବା ଆରମ୍ଭ ହେଲାଣି, ପେଟରେ ପୁରା ଧଡ଼ ଧାଡ଼ ଶବ୍ଦ ହେଲାଣି। ସେଠୁ ରାଣୀ ଆଦେଶ ଦେଲେ ପରିଚାରିକା, ଗଲୁର ଯା, ସେ ଯୋଉ ଆମର ଯୋଉ ମସାଜ କରିବା ବାଲା ଅଛି ତାକୁ ଟିକେ ଡାକି ଆଣ, ସେ ରାଜାଙ୍କୁ ଟିକେ ଘଷିଦବ, ଆଉ ରନ୍ଧନଶାଳା ଟିକେ ଉଷୁମ କ୍ଷୀର ନେଇକି ଆସ। ପରିଚାରିକା ଦୌଡ଼ିକି ଗଲା ରନ୍ଧନଶାଳାରୁ ଉଷୁମ କ୍ଷୀର ଆଉ ସେ ମସାଜ କରିବା ବାଲାକୁ ମାଲିସ ଯିଏ କରିଦିଏ ତାକୁ ଡାକିକି ଆଣିଲା। ସେ ରାଜାଙ୍କୁ ଧୀରେ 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 ଏମିତି ଘଷିଦେଲେ ଆଉ ରାଜାଙ୍କୁ କ୍ଷୀରଟା ବି ଦିଆଗଲା ପିଇବା ପାଇଁ, ପିଇଦେଲେ। ତାପରେ ରାଜାଙ୍କୁ ସେଇ ଦିନଟା ପାଇଁ ରାଜାକୁ ବହୁ ବଢିଆ ନିଦ ଆସିଲା, ସେ ରାଜା ଶୋଇବାକୁ ଗଲେ। ସେଥିରେ କେତେଟା ସେଦିନର ସମାପ୍ତ ହେଲା ରାତି ଭୋର 4ଟା ବେଳେ। କିନ୍ତୁ ହେଲା କଣ, ଏମିତି ଏମିତି ଦିନକ ପରେ ଦିନକ ପରେ ଦିନକ ପରେ ଦିନକ ପରେ ଏମିତି ହିଁ ଚାଲିଲା। ପ୍ରଥମେ ପ୍ରଥମେ ରାଜାଙ୍କୁ କଣ ହେଲା ନା, ଘେରାଇ ବୁଲି ଦେଇ ଆସିଲେ, ନିଦ ହେଇଗଲା। ତାପରେ ଗୋଟେ ଗପ ଶୁଣୁ ଶୁଣୁ ନିଦ ହେଇଗଲା। ତାପରେ କିଛି ଦିନ ଗୋଟେ ନୀଳାମ୍ବରୀ ରାଗରେ ନିଦ ଆସିଗଲା। ତାପରେ କିଛି ଦିନ ଉଷୁମ କ୍ଷୀର ପିଇବୁ ନିଦ ଆସିଗଲା। ଉଷୁମ କ୍ଷୀରରେ ମହୁ ମିଶେଇକି ଯୋଉ ପିଇବାକୁ କହିଥିଲେ ଅର୍ଥମନ୍ତ୍ରୀ, ସେତିକି ପିଲାରୁ ନିଦ ଆସିଗଲା। ତାପରେ ପୁଣି କିଛି ଦିନ ପରେ ଯୋଉ ପ୍ରଧାନମନ୍ତ୍ରୀ କହିଥିଲେ କି ଭରପୁର ପେଟ ପୁରା ଫୁଲ ମିଲ୍ ଖାଇଦେବେ, ତାପରେ ଯାଇକି ନିଦ ଆସିଗଲା ରାଜାକୁ। ରାଜା ତାପରେ ଭଲରେ ଶୋଇପାରିଲେ। ରାଜାଙ୍କୁ ପୁରା ଫୁର୍ତ୍ତି ଲାଗିଲା, ସେ ପୁରା ଦୌଡ଼ି ଦୌଡ଼ିକି ପୁରା ଏକଦମ ସେ କାମ କରିବାକୁ ଲାଗିଲେ। କିନ୍ତୁ ବାକି ଯେତେ ସବୁ ଥିଲେ ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ମ୍ୟୁଜିସିଆନ, ବିଦୂଷକ, ସେ ମସାଜ କରିବା ବାଲା, ରାଣୀ, ଆଉ କିଏ ଆହୁରି ପ୍ରଜା, ସମଗ୍ର ପ୍ରଜା କିଏ ଶୋଇପାରିଲେନି। କାହିଁକି? କିଏ କେତେବେଳେ ରାଜାଙ୍କୁ କେତେବେଳେ ନିଦ ଆସିବନି, ସମସ୍ତେ ଜାଗିକି ସଚେତ ହେଇକି ରହିଲେ, ଡକରା ପଡିଯିବ, ଦୌଡ଼ିବାକୁ ପଡିବ। ସେତିକ ନୁହଁ, ଖାଲି ଏଇମାନେ ନୁହଁ, ମନେକର ବିଦୂଷକ ସାଙ୍ଗରେ ତାଙ୍କ ସ୍ତ୍ରୀ ଶୋଇଲେନି, ତାଙ୍କ ପୁଅ ଶୋଇଲେନି, ମ୍ୟୁଜିସିଆନର ମା ଶୋଇଲେନି, ତାଙ୍କ ବାପା ଶୋଇଲେନି, ମହାମନ୍ତ୍ରୀଙ୍କ ଘରର ପୁରା ପରିବାର ଅନେଇକି ରହିଲେ, ଅର୍ଥମନ୍ତ୍ରୀ, ରାଜ୍ୟ ଯାକ ଲୋକ ହଉଛି ଏମିତି ଆଖି ପୁରା ବଡ ବଡ କରିକି ରାତି ଯାକ ଏମିତି ରାଜା କେତେବେଳେ ଡକରା ପଠେଇବେ ବୋଲି ଅନେଇକି ରହିଲେ। କିନ୍ତୁ ରାଜା ବଢିଆ ନିଦରେ ଶୋଇଲେ। ନିଦରେ ଶୋଇକି ସକାଳ ଦୌଡ଼ି ପଡି କାମ କଲେ। କିନ୍ତୁ ହେଲା କଣ, ରାଜ୍ୟ ଖାଲି କାମ କଲେ କଣ ହବ, ବାକି ସବୁ ତ କିଏ କାମ କରିପାରିଲେନି। ସେମାନଙ୍କର ବି ଦିନକୁ ଦିନ ଅବସ୍ଥା ଖରାପ କଲା। ସେମାନେ ଦିନ ଯାକ ହାଇ ମାରିବା ଲାଗିଲା। ରାଜା କୋଟା ବି ରାଜା ପ୍ରଥମରୁ ଯେମିତି ହାଇ ମାରୁଥିଲେ, ବର୍ତ୍ତମାନ ପ୍ରଜା ଯାକ ସମସ୍ତେ, ପ୍ରଜା ସେନାପତି ସମସ୍ତେ ସେମିତି ଅବସ୍ଥା ଖରାପ ହେଇଗଲା। ତାହେଲେ ଏବେ ହବ କଣ? ରାଜାକୁ ପୁରା ଚିନ୍ତା ଲାଗିଲା, କରିବା କଣ? ସେଠୁ ସେ କଣ କଲେ, ଡକେଇ ପଠେଇଲେ। କାହାକୁ ଡକେଇ ପଠେଇଲେ? ପୁରୋହିତଙ୍କୁ। ପୁରୋହିତଙ୍କୁ ଡାକିଲ ଟିକେ ଆଜି। ପୁରୋହିତ ଆସିଲେ। ହଁ କୁହନ୍ତୁ ଆଜ୍ଞା, କଣ ଦରକାର? ନା ଗୋଟେ ବଡ ସମସ୍ୟା ହେଇଗଲା ମ, ଗୋଟେ ଏମିତି ଅବସ୍ଥା ହେଲା, ମୁଁ ରାତିରେ ମତେ ଠିକ ସେ ନିଦ ଆସୁଛି, କଟିଗଲା କି, ନିଦ ଆସୁଛି, କିନ୍ତୁ ବାକି କେଉଁମାନେ ବି ଆଉ ଶୋଇପାରୁନାହାନ୍ତି। ମୋ ପ୍ରଜାମାନେ କିନ୍ତୁ ବହୁତ ଏମିତି ହେଲେ ତ ବହୁତ ଅସୁବିଧା କଥା, କେମିତି ଦେଶ ଚାଲିବ? ସେଠୁ ପୁରୋହିତ କହିଲେ, ମଣିମା ଶୁଣନ୍ତୁ, ଆପଣ ଏମିତି କରନ୍ତୁ, ନେକ୍ସଟ ଯୋଉ ପୂର୍ଣ୍ଣିମାଟା ଆସୁଛି ଆଉ 10 ଦିନ ପରେ, ସେଦିନ କୁହନ୍ତୁ ଆମର ଯୋଉ କମ୍ୟୁନିଟି ହଲ୍ ଅଛି, ସଭାଗୃହ ଗୋଟେ ଅଛି, ରାଜ୍ୟର ସମସ୍ତ ବାସିନ୍ଦା ମାନଙ୍କୁ କୁହନ୍ତୁ ସେଠି ସନ୍ଧ୍ୟା ବେଳକୁ ଗାଧେଇ ପାଧେଇକି ରାତ୍ରି ଭୋଜନ କରିଦେଇକି ଆସି ଏକତ୍ରିତ ହେବେ। କଣ ହବ ସେଠି? ରାଜା ପଚାରିଲେ, କଣ ହବ ସେଠି? ଆଜ୍ଞା, ସେଠି ଆମେ ଗୋଟେ ମନ୍ତ୍ର ଉଚ୍ଚାରଣ କରିବା, ଆଉ କିଛି ହବ, ନିଶ୍ଚୟ ହବ, ନିଶ୍ଚୟ ଆପଣ ପ୍ରଜାମାନେ, ଆପଣଙ୍କ ମନ୍ତ୍ରୀ ସମସ୍ତେ ଶୋଇପାରିବେ ତାପରେ। ଆଚ୍ଛା, ଠିକ ଅଛି। ତାହେଲେ ରାଜ୍ୟ ଯାକ ଡିଣ୍ଡୁରା ପିଟା ହେଲା। ଶୁଣ ଶୁଣ ଶୁଣ, ଆଜିକୁ ଠିକ 10 ଦିନ ପରେ ସଭାଗୃହରେ ଠିକ ସନ୍ଧ୍ୟା 6ଟା ବେଳେ ସମସ୍ତେ ଆସିକି ରାଜ୍ୟବାସୀ ଏକତ୍ରିତ ହବ। ବଢିଆ ସେ ଗୋଟେ ସ୍ନାନ କରି ଗାଧେଇ ପଡିଥିବ ଏବଂ ରାତ୍ରି ଭୋଜନ ସାରି ଦେଇଥିବ। ଲୋକମାନେ ତ ପୁରା ଥକି ହାରିକି ଥିଲେ, କାହାକୁ ତ ନିଦ ଆସୁନି, ବହୁତ ମୁଣ୍ଡ ଭାରି ମାନେ ବହୁତ ବିକୃତିଆ ଲାଗୁଥିଲା ତାଙ୍କୁ, ବହୁତ ଅସୁସ୍ଥ ଲାଗୁଥିଲା। ସେଠୁ ସେମାନେ କଣ କଲେ, ଠିକ 10 ଦିନ ବେଳକୁ ରାତ୍ରି ସେଦିନ ସବୁ ଜଲ୍ଦି ଜଲ୍ଦି ନିଜର କାମଧନ୍ଦା ସାରି ଦେଇଥିଲେ, ଗାଧେଇ ପାଧେଇ ରାତ୍ରି ଭୋଜନ ସାରି ଆସି ସଭାଗୃହରେ ପହଞ୍ଚିଲେ। ସେଇଠୁ ରାଜା ବି ଆସିକି ପହଞ୍ଚିଲେ। ସେଠୁ ପୁରୋହିତ କଣ କଲେ, ସେଦିନ ବସିକି ନିଦ୍ରା ଦେବୀଙ୍କୁ ଆଗେ ଆମନ୍ତ୍ରଣ କରାଗଲା। ଏବେ ନିଦ୍ରା ଦେବୀଙ୍କୁ ଆମେ ଆହ୍ୱାନ କରିବା। ୟା ଦେବୀ ସର୍ବଭୂତେଷୁ ନିଦ୍ରାଂ ରୂପେଣ ସଂସ୍ଥିତାಂ ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ନିଦ୍ରାଂ ରୂପେଣ ସଂସ୍ଥିତାಂ ନମସ୍ତସ୍ୟୈ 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 ନମୋ ନମଃ, ନମସ୍ତସ୍ୟୈ ନମୋ ନମଃ। ଏମିତି କିଛି ପାଣି ଛାଟିଦେଲା, ଲୋକଙ୍କ ଉପରେ ପାଣି ଟିକେ ଟିକେ ପଡିଗଲା। ଠିକ ସେତିକି ବେଳେ ଗୋଟେ ଛୋଟିଆ କୁନି ଛୁଆର ଗୋଟେ ମା, ସଦ୍ୟ ମା ହେଇଥିଲା, ଗୋଟେ କୁନି ଛୁଆଟେ ଧରିକି ବସିଥିଲା। ସେଇ ଯୋଉ ମାଟି ପ୍ରଥମେ ହାଇଟେ ମାରିଲା। ସେ ଯେମିତି ହାଇ ମାରିଲା, ସେ ମାଟି ଯେମିତି ହାଇ ମାରିଲା, ତା ଛୋଟ ବେବିଟା ଧରିଥିଲା, ସେ କୁନି ବି ଗୋଟେ କୁନି ହାଇଟେ ମାରିଲା, ଏମିତି ଗୋଟେ କୁନି ହାଇଟେ ମାରିଲା। ତା ସାଇଡରେ ତା ବାପା ବସିଥିଲେ, ସେ ବି ଗୋଟେ ହାଇଟେ ମାରିଲା। ବାପାଙ୍କ ସାଇଡରେ ବସିଥିଲେ ମ୍ୟୁଜିସିଆନ, ସେ ବି ଗୋଟେ ହାଇ ମାରିଲା। ତା ସାଇଡରେ ବସିଥିଲେ ମହାମନ୍ତ୍ରୀ, ତାଙ୍କ ପୁରା ପରିବାର, ସେମାନେ ବି ଗୋଟେ ହାଇ ମାରିଲେ। ତାପରେ ବସିଥିଲେ ରାଜ୍ୟର ଆଉ ସବୁ କେତେ ଲୋକ ଅର୍ଥନୈତିକ ବସିଥିଲେ, ସେ ମ୍ୟୁଜିସିଆନର ପୁଅ ବସିଥିଲେ, ତାଙ୍କ ସ୍ତ୍ରୀ ବସିଥିଲେ, ସମସ୍ତେ ଏମିତି ଗୋଟେ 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 ହାଇ ମାରିଲେ। ଆଉ ନିଦ୍ରା ଦେବୀ ଅଟକି ପାରିଲେନି, ସିଏ ଆସିକି ସମସ୍ତଙ୍କ ଆଖିରେ ନିଦ ଛୁଇଁ ଦେଇଗଲେ। ସେଇ ଦିନଠୁ, ସେତିକି ବେଳଠୁ ସମସ୍ତେ ବଢିଆ ନିଦରେ ଶୋଇପାରିଲେ, ଆଉ ରାଜ୍ୟରେ ସେ ନିଦ୍ରା ସମସ୍ୟା ପଳେଇଲା। ତମେ ମାନେ ପିଲାମାନେ ଜାଣିଛ ନା, ଜଣେ ଏମିତି ହାଇ ମାରିଲେ ଆମେ ସମସ୍ତେ ଆଫେକ୍ଟେଡ ହୁଅନ୍ତି, ଗୋଟେ ପରେ ଗୋଟେ ହାଇ ଚାଲେ, ଚାଲେ କି ନାହିଁ? ସେଇ ଦିନଠୁ ରାଜା ବଢିଆ ରାଜ୍ୟର ଶାସନ କାର୍ଯ୍ୟ ବି ଭଲ ଚାଲିଲା, ଆଉ ସମସ୍ତେ ରାଜ୍ୟ ବି କରି କରି ଗଲା। ମୋ ଗପଟି ସଇଲା। ପିଲାମାନେ।
Thank you, thank you so much, Sabita. ବଢିଆ ଗପ କହିଲେ। ମୁଁ ଭାବୁଛି ସବୁ ପିଲାମାନଙ୍କୁ ବଢିଆ ଲାଗିଥିବ। ହାଇର ଗୋଟେ ଭାଇ ଅଛି କହନ୍ତି ଆମେ ସବୁ, ନାଇଁ କି?
ଜଣେ କିଏ ଲେଖିଛନ୍ତି ହାଇର ଭାଇ।
ହଁ, ଆଚ୍ଛା।
ଭାଇ ବନ୍ଧୁ କୁଟୁମ୍ବକୁ ଧରିକି ଆସୁଥିଲା।
ହଁ, ତ ଏମିତି ସମସ୍ତେ ଜଣେ ହାଇ ମାରିଲେ ଆଉ ସମସ୍ତଙ୍କ ପାଖକୁ ହାଇଟା ଏମିତି ଇନଫେକ୍ସିୟସ ହେଇକି ପଳାଏ, ଯେମିତି କରୋନା ଭାଇରସ ଜଣଙ୍କଠୁ ଆଉ ଜଣଙ୍କ ପାଖକୁ ପଳଉଛି ସେମିତି। ହଁ, ତ ବଢିଆ ଲାଗିଲା ନା ସମସ୍ତଙ୍କୁ ଗପ?
ସମସ୍ତେ ଲେଖିଛନ୍ତି, ଆସୁଛି ଆହୁରି। କ୍ୟାପିଟାଲ ହାଇସ୍କୁଲ, ସପ୍ତପର୍ଣ୍ଣା ସ୍ୱାଇଁ, ଯାଜପୁର ଜିଲ୍ଲା ହାଇସ୍କୁଲ, ସମସ୍ତେ ବ୍ୟୁଟିଫୁଲ ଷ୍ଟୋରି। ଆମ ଦିଲ୍ଲୀପ ଭାଇ ବି ଲେଖିଛନ୍ତି ବ୍ୟୁଟିଫୁଲ ଷ୍ଟୋରି ବାଇ ସବିତା ମ୍ୟାମ।
କେଶବ।
ଖୁବ ସୁନ୍ଦର ଷ୍ଟୋରିଟେ ମ୍ୟାଡାମ।
କେଶବ।
ଆଜ୍ଞା ମ୍ୟାଡାମ।
ହଁ, ଓଭର ଟୁ you.
ଶୁଣାଯାଉଛି ତ ମୁଁ? ହଁ, ବହୁତ ବହୁତ ଧନ୍ୟବାଦ ସବିତା ମ୍ୟାଡାମ ଏବଂ ଅମିୟ ସାର୍, ଆଜି ଆପଣଙ୍କର ଏତେ ମୂଲ୍ୟବାନ ସମୟ ଆମକୁ ଦବା ପାଇଁ ଏବଂ ଏତେ ଖୁବ ସୁନ୍ଦର ଷ୍ଟୋରିଟେ ଗୋଟେ ଶୁଣେଇବା ପାଇଁ। ଫାର୍ଷ୍ଟ ସାର୍ ଗୋଟେ ଏତେ ସୁନ୍ଦର ଷ୍ଟୋରିଟେ ଶୁଣେଇଲେ, ଆପଣ ବି ବହୁତ ସୁନ୍ଦର ଷ୍ଟୋରିଟେ ଶୁଣେଇଲେ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଅନୁରୋଧ ରହିଲା କାଲି ବି ଆସିବେ ଏବଂ କାଲି ବି ଏମିତି ଗୋଟେ ଖୁବ ସୁନ୍ଦର।
ହଁ, କାଲି ଗୋଟେ ବହୁତ ବଢିଆ ଗୋଟେ ବାସ୍ତବ ଧର୍ମୀ ଗପଟେ କହିବି, ଯୋଉଟା କି ଆମେ ପିଲାମାନେ ତମେ ବହୁତ ଏନ୍ଜୟ କରିବ, ତମ ମାନଙ୍କ ରିଲେଟେଡ, ଆଉ ସେଟା ଆମେ ଦି ଜଣ ମିଶିକି ପରଫର୍ମ କରିବୁ।
ନିଶ୍ଚିନ୍ତ ମ୍ୟାଡାମ, ଅପେକ୍ଷାରେ ରହିବୁ ଆମେ ସବୁ କାଲିର ପୁଣି।
ନିଶ୍ଚୟ। ଆଉ ଆଜି ଏବେଠୁ ଯାଇକି ଶୋଇପଡିବନି, ଏବେ ଆଉ କିଛି କିଛି କାମ ସାରିକି ଶୋଇବ, ହାଇ ମାରିବନି, ଏବେ ଶୋଇବନି ସାଙ୍ଗେ ସାଙ୍ଗେ, ହାଇ ଟିକେ ଟିକେ 9ଟା ପରେ ଆଣିବ।
ସବୁ ଟାଇମ ରେ ଶୋଇ ପଡିବ ସାଙ୍ଗମାନେ, ମୁଁ ବି ଯାଇକି ଶୋଇ ପଡିବି। ମ୍ୟାଡମ ଏତେ ଭଲ ଗପଟେ କହିଲେ, ଆମେ ଏବେ ଶିଖିଲୁ କି ଟାଇମ ରେ ଶୋଇବା, ଟାଇମ ରେ ଉଠିବା, ହାଇର ଭାଇ ଥାଏ। ମୁଁ ବି ଗୋଟେ ହାଇଟେ ମାରିଦେଲି ଗପ ମଝିରେ। ଏବେ ମୁଁ ଅନୁରୋଧ କରିବି ଆମର ସବୁଠୁ ୟଙ୍ଗେଷ୍ଟ ଭଲେଣ୍ଟିୟର ଆର୍ୟା ଦିଙ୍କୁ କି ସିଏ ଟିକେ ଭୋଟ ଅଫ thanks ଟା ଦେବେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଧନ୍ୟବାଦ ଦେବା ଚାହୁଁଛି ଯେ ମୋତେ ସୁଯୋଗ ଦିଆଯାଇଛି ଆଜିର ଭୋଟ ଅଫ୍ thanks ଦେବା ପାଇଁ। ପ୍ରଥମେ ମୁଁ ଧନ୍ୟବାଦ ଜଣାଇବା ଚାହୁଁଛି the one and only Mr. Akash Das ନାୟକଙ୍କୁ for gracing today's event. Thank you, Akash sir, ଆମ ପିଲାମାନଙ୍କ ସାଙ୍ଗରେ କଥା ହେବା ପାଇଁ। Hopefully we'll be seeing you in movies written by our aspiring script writers in the future. You were truly the highlight of the show. ମୁଁ Communication for Development Specialist, UNICEF, Miss Lopamudra ତ୍ରିପାଠୀକୁ ଧନ୍ୟବାଦ ଜଣାଉଛି ଯେ ସେ ତାଙ୍କର ଏତେ ବିଜି ସ୍କେଡ୍ୟୁଲରୁ ଆମ ପିଲାମାନଙ୍କ ସହିତ କଥା ହେବା ପାଇଁ ଆସିଲେ। ଆପଣଙ୍କ ଇନ୍ସପାୟାରିଂ ୱାର୍ଡ ଶୁଣିକି I am sure they will work hard to pursue their dreams. I would like to thank our distinguished storytellers, Mr. Amiya Patnaik and Ms. Sabita Patnaik, ଯିଏକି ଆମ ମନକୁ ଛୁଇଁଲା ଭଳିଆ ଏତେ ସୁନ୍ଦର ଗପ କହିଲେ। We are looking forward to tomorrow's stories too. ଅଶେଷ ଧନ୍ୟବାଦ ଜଣେଇବି Mr. Biren Das and team କୁ for the beautiful lockdown creativity show. ଯେମିତି ସ୍ନେହା ମ୍ୟାମ୍ ମେନସନ୍ କରିଥିଲେ, ସବୁ ଫିଲ୍ମସ୍ ଯୋଉଟା ସୁଟ୍ ହେଇଛି ସେଇଟା କଲ୍ଲୋଳର ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ ହେବ, so stay tuned. A big thank you to Ms. Radhika Srivastav and UNICEF Odisha team for their support and guidance. I'd also like to thank our beloved Miss Neha ma'am, Secretary Aina, for her vision, hard work, and guidance, and also Smiti ma'am, without whom this event would not have been possible. On behalf of the Kallol team and all the children, I extend my sincere gratitude to all the resource persons who took the time out to train our children and spread the knowledge they have. A special thanks to all the coordinators and mentors from all the institutions who played a major role in ensuring the smooth running of the program. Next, I would like to thank Ms. Shalini for her hard work and contribution and for introducing to us our lovely Coco. And we also would like to acknowledge our gratitude to our wonderful host of the evening, Mr. Keshab Satpathy, for putting up such a great show for us. Finally, ମୁଁ ଧନ୍ୟବାଦ ଜଣାଉଛି ଆମ ସବୁ ସାଙ୍ଗମାନଙ୍କୁ ଯିଏ ଆଜିର ପ୍ରୋଗ୍ରାମରେ ଜଏନ୍ କରିଥିଲେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ। We hope tomorrow also all of you will join 4ଟା ବେଳେ same time. Once again, I thank all of you for your cordial cooperation. ଯିବା ପୂର୍ବରୁ କୋକୋଠୁ କିଛି ଶୁଣିବା। Okay, over to you, Coco.
ବଢିଆ ଲାଗିଲା ନା ଆମ ଫେଷ୍ଟିଭାଲ? କାଲି ଆମେ ପୁଣି ଦେଖା ହବା। ସମୟ ସେଇ 4ରୁ 6, ମନେ ରଖିଲେ ତ?
Keshav,
Okay, thank you so much.
would you like to
Thank you, Arya, for the wonderful vote of thanks. It was brilliant. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, Keshab, for managing the entire show. ସବୁ ପିଲାମାନଙ୍କୁ ଧନ୍ୟବାଦ ଯେ ଆପଣମାନେ ସମସ୍ତେ ଆଜି ସମୟରେ ଯୋଗ ଦେଇଥିଲେ। ଆସନ୍ତାକାଲି ବି ଯୋଗ ଦେବେ। ଆସନ୍ତାକାଲି ଆମର ଥିମ୍ ରହିଛି କଣ ମନେ ଅଛି? Clean environment, water for you and me. ଆପଣମାନଙ୍କ ପାଇଁ ବି, ମୋ ପାଇଁ ବି। କାଲି ବି ବହୁତ ଆମ ପାଖରେ ଆସିକି ଆହୁରି ଷ୍ଟାର ଆଟ୍ରାକ୍ସନ ଅଛନ୍ତି କାଲି। କାଲି ଆମ ପାଖରେ ଅନୁ ମ୍ୟାଡାମ ଆସିବେ, ଅନୁ ଚୌଧୁରୀ, ମନୋଜ ମିଶ୍ର ରହିବେ, ଆମର ଓଡ଼ିଶାର ଯିଏ ୱାଟରମ୍ୟାନ ଆମେ ଯାହାକୁ କହୁ ରଞ୍ଜନ ପଣ୍ଡା, ସିଏ ବି ରହିବେ, ଆଉ ୟୁନିସେଫ ର ଯିଏ ୱାଟର ସ୍ପେଶାଲିଷ୍ଟ, ୱାଶ ସ୍ପେଶାଲିଷ୍ଟ ଅଛନ୍ତି ସିପ୍ରା ମ୍ୟାଡାମ, ସିଏ ବି ରହିବେ, ଆଉ ଅମିୟ ସାର୍ ଆଉ ସବିତା ମ୍ୟାଡାମ ବି ତ ରହିବେ ନା? ହଁ, ତ ଆମେ ଗପସପ ବହୁତ ଜୋରରେ ହବା। ତ କାଲି ସମସ୍ତେ ଠିକ 4ଟା ବେଳେ ସମସ୍ତେ ଜଏନ କରିବ, ଆଉ ସବୁ ସାଙ୍ଗମାନଙ୍କୁ କହିବ, ଖାଲି ତମେ ମାନେ ନୁହେଁ, ସବୁ ସାଙ୍ଗମାନଙ୍କୁ କହିବ, ତମ ସ୍କୁଲ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଜଏନ କରିବା ପାଇଁ। Okay, thank you so much, good night, ଶୁଭରାତ୍ରି।
Good night, bye.
Night.